ସାର୍, ମୁଁ ହେଉଛି ଗାୟତ୍ରୀ ସାହୁ, ଭୁବନେଶ୍ୱରରୁ ବିଲଙ୍ଗ କରୁଛି। ଆଣ୍ଡ ମୁଁ ଆଉ ମୋ ଭାଇ ସୌମ୍ୟଚନ୍ଦ୍ର ସାହୁ, ଆମେ ଦୁଇ ଜଣ କ୍ଲାସ୍ କରୁଥିଲୁ ଏବଂ ମୋ ପ୍ୟାରେଣ୍ଟସ୍ ସିଏ ନିର୍ମଳ କୁମାର ସାହୁ, ସିଏ ବି କ୍ଲାସ୍ କରୁଥିଲେ। ତ ମୁଁ କହିବାକୁ ଚାହିଁବି କି ସ୍ମାର୍ଟ କୋର୍ସଟା ଆମେ କାହିଁକି କରିବା ଆଣ୍ଡ ଏଟା କରିବା ଦ୍ୱାରା ବେନିଫିଟ କଣ କି ଯୋଉମାନେ ଦିବ୍ୟଶକ୍ତି କ୍ଲାସ୍ କରୁଛନ୍ତି, ତାପରେ ସ୍ମାର୍ଟ କୋର୍ସ କରିବା ଦ୍ୱାରା ତ ଏଇଟା ବହୁତ ସାରା, କେବଳ ନୁହଁ କି ଦିବ୍ୟଶକ୍ତି କ୍ଲାସ୍ କରୁଥିବା ପିଲାମାନେ, ଯୋଉମାନେ ଆପଣଙ୍କର ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ +2 ପଢୁଛନ୍ତି, 10th, ଆଗକୁ କମ୍ପିଟେଟିଭ ପାଇଁ ପ୍ରିପେୟାର ହେବେ, ତ ସେମାନଙ୍କ ପାଇଁ ବି ବହୁତ ସାରା ବେନିଫିଟ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ବହୁତ ସାରା ବେନିଫିଟ। ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଏଥିରୁ ବହୁତ କିଛି ଶିଖିବାକୁ ତାଙ୍କୁ ବି ମିଳିବ। ତ ଯେମିତିକି ମୁଁ କହିବି, ସ୍ମାର୍ଟ କୋର୍ସ କରିବା ଦ୍ୱାରା ମୋର ନିଜର କନଫିଡେନ୍ସ ଲେବୁଲ ବହୁତ ବଢିଛି। ଆଣ୍ଡ ସ୍ମାର୍ଟ କୋର୍ସରେ ଏମିତି କିଛି ଟେକ୍ନିକ ସେଥିରେ ଦିଆଯାଉଛି, ଯୋଉଥିରେ କି ପାଠ ପଢିବାଟା ଆମର ବହୁତ ଇଜି, ଆମର ମନେ ରହିଯାଉଛି। ଆଣ୍ଡ ବହୁତ କମ ଟାଇମ ଭିତରେ ଆମେ ଅଧିକ ଜିନିଷ ପଢି ପାରୁଛୁ ଆଣ୍ଡ ତାକୁ ମାଇଣ୍ଡରେ ଆମେ ଫିଡିଙ୍ଗ କରି ରଖିପାରୁଛୁ। ଆଣ୍ଡ ଯେମିତିକି ଫାଷ୍ଟ କଥା ହଉଛି, ପିଲାମାନଙ୍କର ପ୍ରୋବ୍ଲେମ ରହିଥାଏ କି ପାଠଟାକୁ କେମିତି ମନେ ରଖିବେ। ତାଙ୍କର ଗୋଟେ ମାନେ ପ୍ରେସର ରହିଯାଏ, ମାଇଣ୍ଡରେ ଗୋଟେ ପ୍ରେସର ରୁହେ କି ଏଇ ଜିନିଷଟା ମୁଁ କେମିତି ମନେ ରଖିବି, ଆଜି କ୍ଲାସରେ ଏତେ ସାରା ଟାସ୍କ ଦେଇଛନ୍ତି, କେମିତି କାଲି ପଢିକି ଯିବି, ଆଗକୁ ଏକ୍ଜାମ ଆସୁଛି, କେମିତି ମୁଁ ପ୍ରିପାରେସନ କରିବି। ତ ପିଲାମାନେ ରାତି ଅନିଦ୍ରା ହେଇ ପାଠ ପଢିଥାନ୍ତି, 12ଟା, 1, 2ଟା, ମାନେ ପ୍ରେସର, ମାଇଣ୍ଡରେ ପ୍ରେସର ଥାଏ। ପରୀକ୍ଷା ହଲକୁ ଯିବା ପୂର୍ବରୁ ବି ବହିଟାକୁ ଦେଖୁଥିବେ, ଏଇଟା କୋଶ୍ଚିନ୍ ପଡିଯିବ, ସେ କୋଶ୍ଚିନ୍ ପଡିଯିବ, ଏଇଟା ହେଇନି, ସେଇଟା ହେଇନି, ବହୁତ ସାରା ଡାଉଟ ଥାଏ। ତ ସ୍ମାର୍ଟ କୋର୍ସ ଗୋଟେ ଏମିତି ଜିନିଷ ଯୋଉଟା କି କରିବା ଦ୍ୱାରା ପୁରା ମାଇଣ୍ଡ ପୁରା କୁଲ, ମାନେ ମାଇଣ୍ଡକୁ ପୁରା ହାଲକା କରିଦିଏ। ଆଣ୍ଡ ପାଠ ପଢିବା ତ ମାନେ କିଛି ବି ଲାଗେ ନା, ମାନେ ଯେକୌଣସି ମ୍ୟାଥମେଟିକ୍ସ ହଉ କିମ୍ବା ଇଂଲିଶ ହଉ କିମ୍ବା ଆମର ଯୋଉ ହିଷ୍ଟ୍ରି ହଉ, ତାର ମସିହା ଗୁଡା ଏତେ ଫାଷ୍ଟ କରି ମନେ ରୁହେନି ପିଲାମାନଙ୍କର, ସେଇ ସବୁ ଡାଉଟ ବହୁତ ଥାଏ। ତ ସେଟା କରିବା ଦ୍ୱାରା ଯୋଉ ସବୁ ଟେକ୍ନିକ ଗୁଡାକ ସ୍ମାର୍ଟ କୋର୍ସ ଦିଆଯାଉଛି, ତାକୁ ଆପ୍ଲାଏ କରିବା ଦ୍ୱାରା ଯୋଉଟାକୁ ଆମେ 10 ମିନିଟ 15 ମିନିଟ ଲେଖେ ମନେ ରଖିବା ପାଇଁ, ଯୋଉଟାକି ଆମେ 2-3 ମିନିଟରେ ମୁଁ ମନେ ରଖିପାରୁଛି। ଆଣ୍ଡ ଆଉ ଗୋଟେ କଥା ହେଲା, ଯେମିତିକି ଆମର ରହିଲା ଯେକୌଣସି ବି ଆମର ପାଠପଢା ଇଏ ରହିଲା କିମ୍ବା କନଫିଡେନ୍ସ ଲେବୁଲ, କେବଳ ନୁହଁ କି ପାଠପଢା, ଅଲଗା ବି ଯେକୌଣସି ଆପଣ କାମ କରିବେ କିମ୍ବା ସପୋଜ ଆଜି ଡିବେଟ ହେଲା କି ଏସେ ହେଲା କି ଯେକୌଣସି କମ୍ପିଟିସନ, ଖାସ କରି ତ ଟିକେ ଡାଉଟରେ ରୁହନ୍ତି କି ନର୍ଭସନେସ୍ ରୁହେ, ତ ଖାସ କରି ନର୍ଭସନେସ୍ ବି ମୋର କ୍ଲିୟର ହେଇଛି। ଆଣ୍ଡ କ୍ଲାସରେ ବି ମୁଁ ଫାଷ୍ଟ କରିକି ଯେକୌଣସି ମୁଁ ନିଜ ଭିତରେ ଫିଲିଙ୍ଗଟା ଯାହା ବି ମୋର ରହୁଛି, ମୁଁ ମ୍ୟାଡାମ ସାର୍ ମାନଙ୍କୁ ସେୟାର ବି କରିପାରୁଛି। ଆଣ୍ଡ ମୋର ବି ବେନିଫିଟ ବହୁତ ସାରା ମୁଁ ପାଇସାରିଛି। ଖାସ କରି ମୋର କନଫିଡେଣ୍ଟ ଲେବୁଲଟା ମୋର ବହୁତ ବଢିଛି, ମୋ ଭାଇର ବି ବଢିଛି। ସିଏ ବି ତ ଖାସ କରି ପାଠ ସାଠ କିଛି ପଢେନି। ଆଣ୍ଡ ମୋ ଫ୍ୟାମିଲିରେ ବି ଟେନସନ ଥିଲା କି କେମିତି ସେ ଆଗକୁ ବଢିବ ଆଣ୍ଡ ପାଠ ସାଠରେ ମନ ଧ୍ୟାନ ଦଉନି, ତ କେମିତି ସେ ପଢିବ। ତ ଏବେ ସେ ତା ମନରୁ ମାନେ ପାଠ କାଢିକି ନିଜେ ପଢୁଛି, ଟାସ୍କ ପଢୁଛି ଆଣ୍ଡ ସବୁ ଟେକ୍ନିକ ଆପ୍ଲାଏ କରୁଛି। ଆଣ୍ଡ ଗୋଟେ ପରୀକ୍ଷା ପୂର୍ବରୁ ଆମକୁ ଗୋଟେ ଡର ବର୍ତ୍ତମାନ ମତେ ମୋର ରହୁନି କି ଆଜି ଏକ୍ଜାମ ଆସିବ ତ ଆସୁ। ତ ସେଇଟା କରିବା ଦ୍ୱାରା ବି ଗୋଟେ ଆମର ପ୍ଲସ୍ ପଏଣ୍ଟ ଆମର ବଢିଛି। ତ ପରୀକ୍ଷା ପୂର୍ବରୁ ଆଉ ବହି ଦେଖିବାକୁ ମତେ ପଡୁନି। ତ ମୁଁ ଗୋଟେ ଦିନ ଯୋଉଟା ରିଭିଜନ କରୁଛି, ସେଟା ମନେ ରହିଲା ମାନେ ରହିଲା, ବାର ବାର ମତେ ଆଉ ଘୋଷିବାକୁ ପଡୁନି। ଥରେ ୱାନ୍ସ ସେ ଟେକ୍ନିକ ଆପ୍ଲାଏ କରି ପଢିଛି ମାନେ ସେଟା ମୋର ମନେ ରହିଲା। ଆଣ୍ଡ ଟେକ୍ନିକ ବି ବହୁତ ଇଜି। ଯିଏ ଭାବୁଥିବେ କି ଟେକ୍ନିକଟା ମୁଁ ବର୍ତ୍ତମାନ କେମିତି ଘୋଷିବି, ତ କୌଣସି ଏଠି ଘୋଷା ପାଠ ବିଲକୁଲ ନାହିଁ। ଥରେ ପଢିବେ, ଆପଣଙ୍କର ମନେ ରହିବ। ଆଣ୍ଡ ଯୋଉ ଟେକ୍ନିକ ବି ଦିଆଯିବ, ସେ ଟେକ୍ନିକଟା ବହୁତ ଇଜି। ସେଇ ସାର୍ କ୍ଲାସ କରୁଥିବା ଭିତରେ ହିଁ ଆପଣଙ୍କର ମନେ ରହିଥିବ। ଆଣ୍ଡ ଏ କ୍ଲାସଟା ଯୋଉ ଦେଢ ଘଣ୍ଟା ଘଣ୍ଟାଟା ଯୋଉ ଯେତିକି ସମୟ ବି କ୍ଲାସଟା କରାଯାଉଛି, ତ ସେ ଦେଢ ଘଣ୍ଟା ଘଣ୍ଟାଟା କେତେ ଜଲ୍ଦି ଚାଲିଯିବ ଆପଣ ମାନେ ଜାଣିପାରିବେନି। ତ ଯେତେବେଳେ ମୁଁ ବି ଯୋଉ କ୍ଲାସଟା କରିଥିଲି, ମୁଁ ଫାଷ୍ଟ ଭାବୁଥିଲି କି ସ୍ମାର୍ଟ କୋର୍ସଟା କଣ ସାର୍ ଏମିତି କି ଟେକ୍ନିକ ଦଉଛନ୍ତି ଆଉ ଏମିତି କଣ କି ପାଠ ପଢାଟା ଇଜି କରିଦବ। ଆଉ ଏମିତି କିଛି ନାହିଁ କି ପାଠ ପଢା ଗୋଟେ ଇଜି କରିଦବ, ସବୁ ନିଜ ଉପରେ ଡିପେଣ୍ଡ କରେ। ତ ତିନି ଚାରିଟା ଖଣ୍ଡେ କ୍ଲାସ କଲି, ତାପରେ ମତେ ଇଣ୍ଟରେଷ୍ଟ ଲାଗିଲା, ମୁଁ ଆଉ ଟିକେ ଜାଣିବି, ଆଉ କଣ ଏଥିରୁ ଟିକେ ଟେକ୍ନିକ ମିଳିଯାନ୍ତାନି, ଏଇ କୋଶ୍ଚିନ୍ ଟା ମନେ ରଖିବା ପାଇଁ ଲଙ୍ଗ କୋଶ୍ଚିନ୍ ଟା କେମିତି ମନେ ରଖିବି ଟେକ୍ନିକ ମିଳିଯାନ୍ତାନି। ଗୋଟେ ଦିଟା କ୍ଲାସ କଲା ପରେ ଇଣ୍ଟରେଷ୍ଟ ମୋର ବଢିଲା। ତାପରେ କେତେବେଳେ ଅଧଘଣ୍ଟାଟା 2 ଘଣ୍ଟା କ୍ଲାସ ମୁଁ ଜାଣିପାରେ ନା। ଆଣ୍ଡ ମଝିରେ ମଝିରେ ଯୋଉ ମେଡିଟେସନ ବି ହୁଏ, ସେଟା ବହୁତ ପାୱାରଫୁଲ ମେଡିଟେସନ। ମୁଁ ସାରଙ୍କୁ କହିସାରିଛି କି ମୁଁ ସେ ଭିତରେ ଯେତେବେଳେ ହଜିଯାଇଥାଏ, ସାରଙ୍କ କଥା ଶୁଣୁଥିବି, ହେଲେ ଘରେ ଯାହା କହୁଥିବେ ମୁଁ ଶୁଣି ପାରୁନଥିବି। କିନ୍ତୁ ମୁଁ ସେଇଠି ମାନେ ଅଲଗା ଇଏରେ ଥିବି, କିନ୍ତୁ ସାରଙ୍କ କଥା ଶୁଣିପାରୁଥିବି, କିନ୍ତୁ ସେ କଥା ଶୁଣିପାରୁନଥିବି। ଆଣ୍ଡ ନେଗେଟିଭ ବି ବହୁତ ସାରା କ୍ଲିୟର ମୋର ହେଇଛି। ଆଣ୍ଡ ମୋର ମନରେ ଯୋଉ ଭୟ ଥିଲା, ସେ ଭୟଟା ମୋର କ୍ଲିୟର ହେଇଛି ପାଠ ପଢାକୁ ନେଇକି, ଆଗକୁ ମୁଁ କେମିତି କଣ କରିବି। ଆଣ୍ଡ ମୋର ମ୍ୟାଥମେଟିକ୍ସଟା ମୋର ଟିକେ ବେଶୀ ମତେ ଇଏ ଲାଗେ, ଖାସ କରିକି ଏ ଯୋଉ ପ୍ଲସ୍, ଇଣ୍ଟୁ, ଡିଭିଜନ ମତେ ବହୁତ ଟାଇମ ଲାଗେ। ତ ସେଇଟା ମୁଁ ଏବେ ମତେ ଯେକୌଣସି ବି ଦେଲେ ମୁଁ ତାକୁ 2 ମିନିଟ 3 ମିନିଟରେ ମୁଁ ସାରି ଦଉଛି।
ତ ବହୁତ କନଫିଡେନ୍ସ ଲେବୁଲ ମୋର ବଢିଛି। ଆଣ୍ଡ ଏମିତି ନାହିଁ କି ସାର୍ ଯେତେବେଳେ କୁହନ୍ତି ଟେଷ୍ଟ କରିବା ପାଇଁ କି ସରପ୍ରାଇଜ ଟେଷ୍ଟ ହଉ ଯେତେବେଳେ କୁହନ୍ତି, ତ ଆମକୁ କିଛି ନର୍ଭସନେସ୍ ଲାଗେନି, କାରଣ ସ୍ମାର୍ଟ କୋର୍ସ କରିଛୁ ତ ଆମେ ସ୍ମାର୍ଟ ହେଇସାରିଛୁ, ତ କିଛି ନର୍ଭସନେସ୍ ଲାଗେନି। ଯେକୌଣସି ପରିସ୍ଥିତିରେ ବି ସାର୍ କୁହନ୍ତି ଟେଷ୍ଟ କରିବା ପାଇଁ, ଆମେ ସବୁବେଳେ ରେଡି ଥାଉ, କାରଣ ଆମେ ସବୁବେଳେ ସେ ସ୍ମାର୍ଟ କୋର୍ସ କରିବା ଦ୍ୱାରା ସେ ଟେକ୍ନିକ ଆମର ମାଇଣ୍ଡରେ ଅଲରେଡି ଫିଡିଙ୍ଗ ହେଇକି ଅଛି, ତ ଆମକୁ କୌଣସି ନର୍ଭସନେସ୍ ଲାଗେନି। ମୋ ଦେହରେ ଆଣ୍ଡ ମୋ ଭାଇ ଦେହରେ, ମୋ ବାବାଙ୍କ ଦେହରେ ବି ବହୁତ ସାରା ଚେଞ୍ଜେସ୍ ଆସିଛି। ଯେମିତିକି ମୋ ବାବା ଆଉ ମୋ ଭିତରେ ଭଲ ବଣ୍ଡିଙ୍ଗ ଆସିଛି। ଯେମିତିକି ପ୍ୟାରେଣ୍ଟସ୍ ମାନେ, ପ୍ରାୟ ପ୍ୟାରେଣ୍ଟସ୍ ମାନଙ୍କ କୋଶ୍ଚିନ୍ ଆସିବ କି ଆମେ ତ ମାନେ ପିଲାମାନଙ୍କୁ ତ କ୍ଲାସ କରିବେ, ଆମର ସେଥିରେ ଭୂମିକା କଣ, ଆମେ କାହିଁକି କ୍ଲାସ କରିବୁ? ତ ଖାସ କରି ମୁଁ ତ ରିକ୍ୱେଷ୍ଟ କରିବି, ସବୁ ପ୍ୟାରେଣ୍ଟସ୍ ମାନେ ବି ଏଇଟା କରିବା ନିହାତି ଦରକାର। ଆଣ୍ଡ ଆପଣ ମାନଙ୍କର ଭୁଲ ତ ଆପଣ ଜାଣିପାରିବେନି, ତ ଏଇ କ୍ଲାସ କରିବା ଦ୍ୱାରା ନିଜର ଭୁଲ କଣ ସେଟା ଆପଣ ଜାଣିପାରିବେ। ଆଣ୍ଡ ପିଲାକୁ କୋଉ ଉପାୟରେ ଆମେ ତାଙ୍କୁ ଗାଇଡ କରି ପାଠ ପଢେଇବା ଆଣ୍ଡ କେମିତି ତାଙ୍କୁ କଲେ ସେ କେମିତି ଆମ କଥା ଶୁଣିବେ, ତ ସେଇ ଟେକ୍ନିକଟା ଆପଣ ଅଟୋମେଟିକ ପାଇଯିବେ। ତ କୌଣସି ପ୍ରେସର ଆମକୁ ଦିଆଯାଉନି। ଯେମିତିକି ମୋ ବାବାଙ୍କର ମୋ ଭିତରେ ବି ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ। ସେ ଡାଇରେକ୍ଟ କେବେ କହୁନାହାନ୍ତି କି କାହିଁ ପାଠ ପଢିଲୁନୁ, କାହିଁ ମାର୍କ କମ ଆସିଲା। ତ ମାର୍କ କମ କଣ ପାଇଁ ଆସିଲା, ସେ ଫାଷ୍ଟ ନିଜକୁ ହିଁ ଦାୟୀ କରୁଛନ୍ତି କି ଆମର ହିଁ ପ୍ରେସର ଯୋଗୁ ତୋର ମାର୍କ କମ ଆସିଥିବ କି କଣ ହେଇଥିବ। ସେ ଫାଷ୍ଟ ସିଚୁଏସନ ଟା ଫାଷ୍ଟ ବୁଝୁଛନ୍ତି। ତ ପ୍ରେସର କରୁଥିବେ କି ସ୍କୁଲ ଆଇଲା ପରେ ଏଇଟା ଘୋଷ, ସେଟା ପଢେ, ସେଟା ପଢେ, ବାରମ୍ବାର ପିଲାଙ୍କ ଉପରେ ପ୍ରେସର ଦଉଥିବେ। ତ ଏଇଟା କରିବା ଦ୍ଵାରା ସେମାନେ ତାଙ୍କ ଭୁଲଟା ଜାଣିପାରିବେ। ତ ପିଲାମାନଙ୍କୁ ଆମେ କୋଉ ଉପାୟରେ ନେଲେ ସେମାନେ ଠିକ ବାଟରେ ଯିବେ। ତ ଏଥିରେ ପ୍ୟାରେଣ୍ଟସ୍ ମାନେ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଭୂମିକା ରହିବା ନିହାତି ଦରକାର। ତ ମୁଁ ତ ମୋର ରେଜଲ୍ଟ ମୁଁ ପାଇସାରିଛି। ମୋର ତ ଆହୁରି ଚାଲିଥିଲେ ବି ମୋର ଭଲ ହେଇଥାନ୍ତା। ତ କ୍ଲାସ ବହୁତ ଜଲଦି ସରିଯାଉଛି, ତ ବହୁତ ମାନେ ଦୁଃଖ ସେଇଟା ମତେ ଲାଗୁଛି। ତ ବହୁତ ସାରା ବେନିଫିଟ ଆପଣ ମାନେ ବି ପାଇପାରିବେ ଯୋଉମାନେ ବି କରିବେ। ଆଣ୍ଡ ଦିବ୍ୟଶକ୍ତି କରିକି ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବେନିଫିଟ।
ଏଇ କ୍ଲାସରେ ପ୍ୟାରେଣ୍ଟସ୍ ରହିବା ଜରୁରୀ?
ହଁ ସାର୍, ନିହାତି ରହିବା ସାର୍। ସାର୍, ଉଭୟ ବାପା ମା ରହିଲେ ବି ବେଟର। ମୋ ମାମା ତ ରହିପାରିନଥିଲେ, କିନ୍ତୁ ମୋ ବାବା ଯୋଉ ରହିଥିଲେ ତାଙ୍କର ଭିତରେ ମୁଁ ତ କହୁଛି ସ୍ମାର୍ଟ କୋର୍ସ ଏନି ଟାଇମ ସେ ବସନ୍ତୁ, ସେ ନିଜ ଭୁଲ ଟାକୁ ଜାଣିପାରିବେ। କମ ସେ କମ ଆମ ଉପରେ ଚିଡଚିଡ ଏବେ ଆଉ ହଉନାହାନ୍ତି, ବିରକ୍ତ ଆଉ ହଉନାହାନ୍ତି, ଏଇଟା କରୁନୁ ସେଇଟା କରୁନୁ, କିଛି ନାହିଁ, ପୁରା ନର୍ମାଲ କୁଲ। ଆଣ୍ଡ ଏଇଟା କରିବା ଦ୍ୱାରା ବି ଆମେ ବି ତାଙ୍କୁ ସେତିକି ପ୍ରେସର ଦଉନୁ, ସେମାନେ ଆମକୁ ବେଶୀ ପ୍ରେସର ଦଉନାହାନ୍ତି କି ସେମାନେ ତାଙ୍କ ଭୁଲ ଜାଣି ସାରିଲେଣି। ତ ଆମେ କଣ ଭୁଲ କରୁଥିଲୁ ଆମେ ବି ଜାଣିଗଲୁ କି ଆମ ପାଠ ପଢାରେ ଏମିତି ପଢିବାର ଥିଲା। ଆଉ ସ୍ମାର୍ଟ କୋର୍ସ ତ ଏବେ ନାହିଁ, ମତେ 10th ପୂର୍ବରୁ ଜଏନିଂ କରିବାର ଥିଲା। ଯଦି 10th ପୂର୍ବରୁ କରିଥାନ୍ତି, ତାହେଲେ 10th ଆଉ +2 ଟା ମୁଁ ଆରାମରେ, ମୁଁ ମାନେ ପରୀକ୍ଷା ପାଇଁ ବିଲକୁଲ ମୋର ଟେନସନ ନଥାନ୍ତା। ଆଣ୍ଡ ଯେତେବେଳେ ବି ମୁଁ ସ୍ମାର୍ଟ କୋର୍ସ ଜଏନିଂ କଲି, ସେତେବେଳେ ମୋର +2 ଫାଇନାଲ ଇୟର ଚାଲିଥିଲା। ତ ମୁଁ ଭାବୁଛି କାହିଁକି ବେକାର ମୁଁ ଏତେ ଜଲ୍ଦି ପଢିଲି, 2 ବର୍ଷ ପୁଣି ଯାଉଛି ପ୍ଲସ୍ ଏ ମେଟ୍ରିକ ଟା ଆଉ +2 ଟା ପୁଣି ଆଉଥରେ ଦେଇଦେବି, ଆଉ ଥରେ ଦେଲେ ମୋର ଅଧିକ ରେଜଲ୍ଟ ବି ଆସିବ, ଫ୍ୟାମିଲି ମୋର ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ହେବେ।
ଆଉ ସ୍ପେଶାଲ କିଛି ହେଇଥିଲା ସ୍ମାର୍ଟ କୋର୍ସ ସ୍ପେଶାଲ ମନ୍ତ୍ରା ହେଲା?
ହଁ ସାର୍, ସ୍ପେଶାଲ ତ ହଁ, ସ୍ପେଶାଲ ତ କ୍ଲାସ ସାରା ହେଇଛି। ଯେମିତି କି ମାନେ ଆମେ ତ କ୍ଲାସ କରୁ, ଲାଗେନି କି ଏଟା ଗୋଟେ କ୍ଲାସ ଆମେ କରୁଛୁ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ବସିଲି କ୍ଲାସରେ, ତ ମତେ ଲାଗିଲା ଗୋଟେ କଣ ଦେଢ ଘଣ୍ଟା ସାର୍ କହୁଛନ୍ତି ବସିବା ପାଇଁ, ମୁଁ କେମିତି ବସିବି? ଖାସ କରି ତ ମୁଁ ଗୋଟେ କନଷ୍ଟାଣ୍ଟ ହେଇକି ମୁଁ ବସିପାରେ ନା। ତ ମୁଁ ଯେତେବେଳେ ଦେଖିଲି ଫାଷ୍ଟ ଦିବ୍ୟଶକ୍ତି କ୍ଲାସ ବି ଆପଣ ମାନେ ସବୁ ଜିନିଷ ଇଏ କରୁଛନ୍ତି ସ୍ମାର୍ଟ କୋର୍ସରେ, ମୁଁ କହିଲି ସାର୍ ଏତେ ମାନେ ତାଙ୍କର ଯୋଉ କନଫିଡେନ୍ସ ଟା କେମିତି ଆସୁଛି, ଏତେ ସମୟ ଧରି କେମିତି ସେ କହିପାରୁଛନ୍ତି? ଯେତେବେଳେ ମୁଁ ବସିଲି ଲାଗୁନି ମତେ, ମୁଁ ଆରାମରେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା କ୍ଲାସ ହେଲେ ବି ମୁଁ କରିବାକୁ ରାଜି ଅଛି। ଯେତେ ଘଣ୍ଟା କ୍ଲାସ ହେଲେ ବି ମୁଁ କରିବାକୁ ରାଜି ଅଛି। ତ ଫାଷ୍ଟ ଫାଷ୍ଟ ମତେ ଟିକେ ଭୟ ମାନେ ଲାଗି। ସେ ବାବାଙ୍କୁ ବି ମୁଁ କହିଥିଲି, ମୁଁ କହିଲି ସ୍ମାର୍ଟ କୋର୍ସ ଟା ଆଡମିସନ ସିନା କରିଦେଲେ, ମୁଁ ବସିବି କେମିତି ଆଉ ଏତେ ଘଣ୍ଟା କ୍ଲାସରେ କେମିତି କରିବି? ସେ ଟେକ୍ନିକ, ଏକରେ ତ ପାଠ ମନେ ରହୁନି, ସେ ଟେକ୍ନିକ ଟାକୁ ମୁଁ କେମିତି ମନେ ରଖିବି? ତ ସେ ମଜାକ ଭିତରେ କେତେବେଳେ ଟେକ୍ନିକ ମନେ ରହିଯାଏ, ଆମେ ଜାଣିପାରୁନା। ସେଇଟା ଟେକ୍ନିକ, ସେଇଟା କଣ ନା ସସ୍ପେନ୍ସ ଥିଲା, ସେଇଟା ହଉଛି ଟେକ୍ନିକ। ତ କ୍ଲାସ ଟା କଲେ ବହୁତ ମଜା ଲାଗେ, ମାନେ ଗୋଟେ ଏକାଠି ରହିକି ଗୋଟେ ଆମେ ବର୍ତ୍ତମାନ ଆମେ ଗୋଟେ ଫ୍ୟାମିଲି ଏବେ ହେଇଯାଇଛୁ। ଯେମିତିକି ଆମର ଯିଏ ଜଣ ମେମ୍ବର୍ସ ଆମେ କରିଥିଲୁ, ଫାଷ୍ଟ ଫାଷ୍ଟ ତ କେହି ଚିହ୍ନା ପରିଚୟ ନଥିଲେ, ତାପରେ ଗୋଟେ ଫ୍ୟାମିଲି ମେମ୍ବର୍ସ ଗୋଟେ ଆମେ କ୍ରିଏଟ ହେଇଗଲୁ, ଗୋଟେ ନୂଆ ଫ୍ୟାମିଲି ଯୋଉଟା କି ସ୍ମାର୍ଟ କୋର୍ସ ଫ୍ୟାମିଲି। ଆଣ୍ଡ ବହୁତ ଭଲ ବଣ୍ଡିଙ୍ଗ, ସମସ୍ତଙ୍କ ସହିତ ଭଲ ବଣ୍ଡିଙ୍ଗ ଆସୁଛି। ତାପରେ କେବଳ ନୁହଁ କି ପାଠ ପଢାରେ ବେନିଫିଟ ଆସୁଛି, ନିଜ ଭିତରେ ବି ରାଗ ରୁଷାକୁ ନେଇକି ଯୋଉଟା କି ଆମେ କାହା ସହିତ କଥା ହେଇ ପାରୁନଥିଲୁ, ଭାବରେ କଥା ହେଇପାରୁଛୁ, ରିଲେସନସିପ ଟା ଗୋଟେ ଭଲ ବଣ୍ଡିଙ୍ଗ ଆସୁଛି। ବହୁତ କିଛି ବେନିଫିଟସ ମୁଁ ପାଇଛି। କେବଳ ନାହିଁ କି ପାଠ ଉପରେ ଆମର ବେନିଫିଟ ପାଇଛୁ, ଅଲଗା ଇଏରେ ବି ମୁଁ ବେନିଫିଟ ପାଇଛି।
ଆଉ ଗୋଟେ ଜିନିଷ ହେଲା ପଜିଟିଭ ଥିଙ୍କିଙ୍ଗ। ମୋର ସବୁବେଳେ ନେଗେଟିଭ ଥିଙ୍କିଙ୍ଗ ଆସେ, ନାଇଁ ମୋର ହବନି, ଏଇଟା କରିପାରିବିନି, ମୁଁ ଏତେ ଜଣଙ୍କର ସାମ୍ନାରେ କେମିତି କହିବି। ମୋର କମ୍ପାନୀରେ ବି ମୁଁ ଯେତେବେଳେ ହୋଷ୍ଟିଂ କରିବା ପାଇଁ କୁହନ୍ତି, ମୁଁ ଏତେ ଲୋକଙ୍କ ସାମ୍ନାରେ କେମିତି କହିବି, ଲାଜ ଲାଗେ। ତାପରେ ମୁଁ ଜଷ୍ଟ 5ଟା ନା 6ଟା କ୍ଲାସ ମିନିମମ୍ କରିଛି। ତାପରେ ମୁଁ ହୋଷ୍ଟିଂ କରିବା, 200 ଲୋକଙ୍କ ଭିତରେ ମୁଁ ହୋଷ୍ଟିଂ କରିସାରିଛି, 3-4 ଥର ଖଣ୍ଡେ କରିସାରିଲିଣି ହୋଷ୍ଟିଂ। କିଛି ଲାଗୁନି ମତେ। ମୁଁ କହିଲି କିଛି ତ ଲାଗୁନି, ମୁଁ କାହିଁ ଡରୁଥିଲି ଏତେ? ମୁଁ ତ ସ୍ମାର୍ଟ କୋର୍ସଟା ବହୁତ ସାରା ମାନେ ଲାଇଫ ମାନେ ବହୁତ ଚେଞ୍ଜେସ୍। ମୁଁ ହଠାତ୍, ଆଜ୍ଞା ସାର୍, କୁହନ୍ତୁ।
ମାର୍କସରେ କିଛି ଡିଫରେନ୍ସ ଆସିଛି?
ହଁ ସାର୍, ମାର୍କରେ ତ ଡିଫରେନ୍ସ ଆସିଛି। ମୋର +2 ବେଳେ ତ ଯୋଉ ୟୁନିଟ୍ ଟେଷ୍ଟ ଗୁଡାକ ହୁଏ, ମୁଁ କଣ କରେ ନା, ମୁଁ ତ ମାନେ ଯେତେବେଳେ କୁହାହବ, ମାସ ପୂର୍ବରୁ ହେଇଥିବ କି ଆଜି ୟୁନିଟ୍ ଟେଷ୍ଟ ହବ, ଏଇଆ ହବ, ସେଇଆ ହବ, ମୋର ପୁରା ଟେନସନ ବଢି ଯାଇଥିବ, କେମିତି ଏତେ ଜିନିଷ କଭର କରିବି ଏତେ କମ ସମୟ ଭିତରେ, କେମିତି କଣ ପଢିକି ମନେ ରଖିବି। ମୁଁ ପରୀକ୍ଷା ହଲକୁ ଏଣ୍ଟ୍ରି କଲା ପୂର୍ବରୁ ବହି ଦେଖି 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 ଯାଉଥିବି, ଏଇଟା ହବନି, ସେଇଟା ଟିକେ ଦେଖିଦେବି। ମାନେ କନଫ୍ୟୁଜ ନର୍ଭସନେସ୍ ଥାଏ, ମାନେ ମାଇଣ୍ଡରେ ଗୋଟେ ପ୍ରେସର ଥାଏ, ଯଦି ଏଇ କୋଶ୍ଚିନ୍ ଟା ଆସିଯିବ ମୁଁ କଣ କରିବି, କେମିତି ଲେଖିବି, ଆଉ ସବୁ କୋଶ୍ଚିନ୍ ମୋର ମନେ ରହିବ ତ, କୋଉଟା ଭୁଲିଯିବିନି ତ? ମୋର ପ୍ରାୟ ଏଇ ଜିନିଷ ହେଇକି ହିଁ ମୁଁ ଅଧା ଜିନିଷ ଭୁଲିଯାଏ। ସବୁବେଳେ ଏଇ ନର୍ଭସନେସ୍ ଟା ଥାଏ। ତ ମୋର ଏମିତି ଯେତେବେଳେ 20 ମାର୍କ, 25 ମାର୍କ ଟେଷ୍ଟ ହୁଏ ୟୁନିଟ୍ ଟେଷ୍ଟ ଗୁଡାକରେ, ମୁଁ ସେତେବେଳକୁ 15 ମାର୍କ, 13 ମାର୍କ, 25ରୁ 13, 12, 11 ଏମିତି ଆସେ। ନର୍ଭସନେସ୍ ରେ ହିଁ ମୋର ମାର୍କ କଟି ଯାଇଥାଏ। ତ ସେଇ ସ୍ମାର୍ଟ କୋର୍ସ କରିବା ଦ୍ଵାରା ଏବେ ମୋର ରିସେଣ୍ଟ ଟେଷ୍ଟ ହେଇଛି, କଲେଜରେ ଟେଷ୍ଟ ହେଇଛି ମୋର, 20 ମାର୍କର ଟେଷ୍ଟ ହେଇଥିଲା। ତ ସ୍ମାର୍ଟ କୋର୍ସରେ ମୁଁ ସେଇଟା ମୋର ଫାଷ୍ଟ ଆପ୍ଲାଏ ଥିଲା କି ଟେକ୍ନିକ ଆପ୍ଲାଏ କରିବା। ତା ଭିତରେ ତ +2, +3 ପରେ ତ ଆଉ କିଛି ଏକ୍ଜାମ ହେଇନଥିଲା। ତ ସେଇଟା ମୋର ଫାଷ୍ଟ। ମୁଁ କହିଲି ଦେଖିବା କୋର୍ସରେ ଯଦି ମୁଁ କରିଛି, ସେ ଟେକ୍ନିକଟା ଆପ୍ଲାଏ କରିବା ହଉଛି ଦେଖିବା। ତ ସ୍ମାର୍ଟ କୋର୍ସରେ ସେ ଆମକୁ କହିଥିଲେ 10 ଦିନ ପୂର୍ବରୁ କି ଟେଷ୍ଟ ହବ ବୋଲି। ତ 10 ଦିନ ପୂର୍ବରୁ ଯେତେବେଳେ କହିଲେ, ଆମ ପିଲାମାନେ, ମୋର ଯୋଉ କ୍ଲାସମେଟ ଗୁଡା ଥିଲେ, ସେମାନେ ସବୁ ଟେନସନ, ଏତେ ଏତେ ଲେଖିବାକୁ ପଡିବ, ତ 2-3 ପେଜ ବର୍ତ୍ତମାନ ମୁଁ କେମିତି ତାକୁ ମନେ ରଖିବି, ସମସ୍ତଙ୍କର ଟେନସନ ଏଇଆ। ତ ମତେ ସବୁ ପଚାରିଲେ, କଣ ତତେ ଟେନସନ ଲାଗୁନି? ମୁଁ କହିଲି ନାଇଁ, ମୋ ଟେନସନ ଲାଗୁନି, ତମେ ଯୋଉ ମୋର ଖାତା ଦେଖିଦେଲ, ସେଇ ଭିତରେ ମୋର ସବୁ ପାଠ ଅଛି। ତ ସେ କହିଲା, ଏମିତି କଣ ଅଛି ତୋର ମନେ ରଖିଯିବୁ, ଦେଖିବା ତୋର ମାର୍କ ରହୁଛି ଆଉ। ମୁଁ କହିଲି ହଁ, ତମେ ଏକ୍ଜାମ ଦିନ ଦେଖିବ। ତ ସେଦିନ ମୁଁ ଆସିକି ଯୋଉ କୋଶ୍ଚିନ୍ ଆମକୁ ଦେଇଥିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଟେକ୍ନିକ ଆପ୍ଲାଏ କରିକି ମୁଁ ଘଣ୍ଟେ ଭିତରେ ମୁଁ ଲଙ୍ଗ ଟାଇପ କୋଶ୍ଚିନ୍ ଯୋଉ 2-3 ପେଜ ଲେଖିବାର, ମୁଁ 5ଟା ଖଣ୍ଡେ ଲଙ୍ଗ ଟାଇପ ମୁଁ ମନେ ରଖି ପାରିଥିଲି, 2-3ଟା ପେଜ ଆରାମରେ, ଇଜିଲି। ବାର ବାର ଘୋଷିବା ଏସବୁ ମୁଁ କିଛି ବି କରିନି। ସେ ଗୋଟେ ଦିନ ପଢିଥିଲି। ଦେନ୍ ମୁଁ ଏକ୍ଜାମ ଦିନ ଗଲା ବେଳକୁ ମୁଁ ବହି ବିଲକୁଲ ଦେଖିନି। ମୋ ସାଙ୍ଗମାନେ ବି ପଚାରିଲେ, କହିଲେ କଣ ତୋର ସବୁ ହେଇଯାଇଛି? ମୁଁ କହିଲି ହଁ, ତମେ ସେଟା କ୍ଲାସ ଏକ୍ଜାମ ଯେତେବେଳେ ରେଜଲ୍ଟ ବାହାରିବ ତମେ ଜଣେଇ ପାରିବ। ତ ସେମାନେ ଫାଷ୍ଟ ମତେ ଥଟ୍ଟା କରୁଥିଲେ, କହିଲେ କଣ ସେ ପେନ୍ ପେନସିଲ, ସେଥିରେ କଣ କଣ ସବୁ ଲେଖିଛୁ, ଆଉ କଣ ନମ୍ବର ଫମ୍ବର ABCD ଫେବିସିଡି ଲେଖିଛୁ, ସେଗୁଡାକ କି ଟେକ୍ନିକ ତତେ ପାଇବୁ? ତ ଯେତେବେଳେ ତାଙ୍କର ମାନେ ମାର୍କ ଟିକେ କମିଗଲା, କାରଣ 10 ଦିନ ପୂର୍ବରୁ କୁହାଯାଇଥିଲା, ସେମାନେ କିଛି ଘୋଷି ପାରିଲେନି ଏତେ ସାରା 2 3ଟା 6ଟା ଖଣ୍ଡେ କୋଶ୍ଚିନ୍ ଘୋଷିକି ମନେ ରଖିବାକୁ ଟିକେ କଷ୍ଟ ନା, ତ ସେମାନଙ୍କ ପାଇଁ କଷ୍ଟ ଲାଗିଲା। କିନ୍ତୁ ମତେ ପୁରା ନର୍ଭସନେସ୍ ମୋର ପୁରା କିଛି ନଥିଲା। ମୋର ଯୋଉ ମାଇଣ୍ଡରେ ମୋର ଆଗରୁ କୋଶ୍ଚିନ୍ ଆସେ କି ମୁଁ ପରୀକ୍ଷାରେ ବର୍ତ୍ତମାନ କଣ କରିବି, ପରୀକ୍ଷା ଆସିଗଲାଣି, ମୁଁ ଏତିକି ଜିନିଷ ମନେ ରଖିଦେଇଛି, ଯଦି ମୋର ମନେ ନ ପଡିଲା, ତ ସେମିତି ମତେ କନଫ୍ୟୁଜ କଲା ଭଳିଆ କୋଶ୍ଚିନ୍ କିଛି ନଥିଲା। ପିଲାମାନଙ୍କ ପାଇଁ ଥିଲା, କିନ୍ତୁ ମୁଁ ଟେକ୍ନିକ ପାଇଯାଇଛି ନା, ତ ସ୍ମାର୍ଟ କୋର୍ସ କରିକି ମୁଁ ନିଜେ ସ୍ମାର୍ଟ ହେଇଯାଇଛି। ତ ମତେ କୌଣସି ମୁଁ ଜାଣିଥିଲି କି ହଁ, ଏଇଟା କଲେ ମୁଁ କରିପାରିବି, ଆସିଲେ ମୁଁ ଲେଖିପାରିବି। ତ 100% ମୋର ଯୋଉ 20 ମାର୍କର ଏକ୍ଜାମ ହେଇଥିଲା, ମୋର 19 ହାଫ ଆସିଥିଲା ପ୍ରାୟ, 19 ହାଫ, ଆଉ ଗୋଟେ ମାର୍କ ମୋର ଗୋଟେ ସବଜେକ୍ଟ ଏଜୁକେସନଟାରେ 80 ମାର୍କ ଆସିଥିଲା। 18 ମାର୍କ, ସେଥିରେ 2 ମାର୍କ କଟି ଯାଇଥିଲା, 18 ମାର୍କ ଆସିଥିଲା। ସବୁ ସବଜେକ୍ଟ ମୋର ଭଲ ଆସିଥିଲା ମାର୍କ। ଫାଷ୍ଟ କଥା ହେଲା ଗୋଟେ ନର୍ଭସନେସ୍ ମୋର ପଳେଇଲା ଆଣ୍ଡ କନଫିଡେନ୍ସ ଲେବୁଲ। ପରୀକ୍ଷା ହଲରେ ବି ମୋର କନଫିଡେନ୍ସ ଲେବୁଲ, ମାନେ ମ୍ୟାଡାମ ବି ଦେଖିକି ଆଶ୍ଚର୍ଯ୍ୟ, କଣ ପରୀକ୍ଷା ହବ ତୋତେ ଟେନସନ ନାହିଁ, ଆଉ ବହି ଟିକେ ଦେଖୁନୁ, ଯୋଉ କୋଶ୍ଚିନ୍ ଦେଇଥିଲି ସେ କୋଶ୍ଚିନ୍ ଟିକେ ଦେଖୁନୁ। ମ୍ୟାଡାମ, ମୋର ସବୁ ହେଇଯାଇଛି। ମ୍ୟାଡାମ କହିଲେ ହଉ ଦେଖିବା, ଯଦି ମାର୍କ ଯଦି କମିଲା ତାପରେ ତୋର ମୋର କଥାବାର୍ତ୍ତା। ଆଉ ମୁଁ କହିଲି ମାର୍କ କମିବନି, ମୁଁ 100% ସେତିକି କନଫିଡେନ୍ସରେ ମୁଁ କହୁଛି। କହିଲେ ହଉ ଜଣା ପଡିବ ମାର୍କ ପରେ। ମାର୍କ ପରେ କହିଲେ ସତରେ କରିଦେଲୁ ତୁ, ଆଉ କେମିତି କଣ, ତୁ ତ ପଢାପଢି କରୁନଥିଲୁ, କେମିତି କଣ କଲୁ? ମ୍ୟାଡାମ, ସେଟା ଅଛି ଭିତରେ ସିକ୍ରେଟ କିଛି, ଆଉ ଟେକ୍ନିକ କିଛି ଆପ୍ଲାଏ ମୁଁ କରିଛି। ଆଉ ନା ଟିପି ଦେଲୁ? ମୁଁ କହିଲି ସାର୍, ଆପଣ ବା ବସିଥିଲେ ମୋ ସାମ୍ନାରେ, ମୁଁ ଟିପିଲି ଆଉ କେତେବେଳେ? ଆଉ ଆମେ ତ ସେମିତି ନର୍ମାଲ ପେନ୍ ପେନସିଲ ହିଁ ନେଇକି ଯାଇଥିଲୁ, ଆଉ ତ କିଛି ନେଇନଥିଲୁ, ତ କପି କରିଦେଲୁ। ମୁଁ କହିଲି ନାଇଁ, ବିଲକୁଲ, ଆପଣ ଏବେ କୋଶ୍ଚିନ୍ ପଚାରିଲେ ବି ମୁଁ କହିଦେବି। ତାପରେ କହିଲେ କି ହଉ ଠିକ ଅଛି, ବଢିଆ। ବହୁତ ସାରା ମାନେ ସେଠୁ ବି ମତେ ବହୁତ ମାନେ ଇଏ ମିଳିଲା।
ବହୁତ ଆଚିଭମେଣ୍ଟ ବି ମତେ ମିଳିଲା। ଆଣ୍ଡ ମୋ ସାଙ୍ଗମାନେ ବି, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ କମ ଟାଇମ ଭିତରେ ଛଅଟା ଯାକ ସବଜେକ୍ଟର ଲଙ୍ଗ ଟାଇପ କୋଶ୍ଚିନ୍ କେମିତି ମନେ ରଖିଲୁ ବେ? ମୁଁ କହିଲି, ତୁ ଯୋଉ କହୁଥିଲୁ ସେଇ କଣ ଲେଖି ପକେଇଛୁ, ସେଇ ଲେଖାରେ ହିଁ ସବୁ କିଛି ଅଛି। ସ୍ମାର୍ଟ କୋର୍ସ କଲା ପରେ ସିଏ ବି ମତେ ପଚାରିଲା ସ୍ମାର୍ଟ କୋର୍ସ ବିଷୟରେ କଣ କେମିତି, ମୁଁ ବି ତାକୁ କହିଛି। ସିଏ ବି କିଛି ଦିନ ଭିତରେ ମତେ ଜଣେଇବ। ସେମାନେ ବି ପୁରା ଆଶ୍ଚର୍ଯ୍ୟ, ସେଇ ଫ୍ରିଜ, ମୋବାଇଲ, ଲାପଟପ୍ କଣ ଲେଖିଛୁ, ସେଥିରୁ କି ଟେକ୍ନିକ ପାଇଲୁ, ବଢିଆ ହେଲା ତ, ଆମକୁ ବି ଭଲ, ଆମେ ବି ତ ଶିଖିପାରିବୁ। କହିଲେ ହଁ, କାହିଁକି ନ ଶିଖିପାରିବେ ସମସ୍ତେ। ତ ଖାସ କରି ମୋର ଆଗକୁ ଆଉ ଟେନସନ ନାହିଁ କୌଣସି ପ୍ରତି ବି, ମୋର ଆଉ ମାନେ ବିଲକୁଲ ଭୟ ମୋର ଆଉ ଯୋଉ ମାନେ ଯୋଉ କୌଣସି ବି କମ୍ପିଟେଟିଭ ହଉ, ଯେକୌଣସି ଏକ୍ଜାମ ହେଲେ ଅଛି। ଟେକ୍ନିକ ଗୁଡା ତ ଇଜି ମୋର ମନେ ରହିଯାଇଛି। ଗୋଟେ ଟେକ୍ନିକ ମୁଁ ତ ନୋଟ କରି ରଖିଛି, ଗୋଟେ ସେଟା ଆପ୍ଲାଏ କରୁଛି। ପ୍ରତ୍ୟେକ ଜିନିଷରେ ଆପ୍ଲାଏ କରୁଛି, ଯେକୌଣସି ଜିନିଷ ହେଲେ ବି ଆପ୍ଲାଏ କରୁଛି।
ଆମର ସ୍ମାର୍ଟ କୋର୍ସ ପୂର୍ବର ଗାୟତ୍ରୀ ଆଉ ସ୍ମାର୍ଟ କୋର୍ସ ପରର ଗାୟତ୍ରୀ ଭିତରେ
ସ୍ମାର୍ଟ କୋର୍ସ ସାର୍, ଦିବ୍ୟ ଶକ୍ତି କ୍ଲାସରେ ତ ଆପଣ ଦେଖିଥିବେ, ମୁଁ ବିଲକୁଲ ମୁହଁ ଦେଖେଇ ପାରେ ନା। ମୁଁ ତ ସେତେବେଳେ ତ ମୁଁ ବିଲକୁଲ ବହୁତ ଡରେ, ମୁଁ ସାରଙ୍କ ଆଗକୁ ଯିବି, ସାର୍ ପାଟି। ଆଜ୍ଞା, ପୁରା ଲୁଚିକି ରୁହେ ମୁଁ। ସୋମେଶକୁ ତ ଆପଣ ଦେଖିଥିବେ, ମତେ କେବେ ଦେଖିନଥିବେ ଆପଣ, ଖାଲି ସାଇଡ ରେ ବସେ ବୋଲି ଆପଣ ଜାଣିଥିବେ। ତ ଏତିକି ବି ମୁଁ ଯେତିକି କହିପାରୁଛି, ସେଇଟା ସ୍ମାର୍ଟ କୋର୍ସ ଦ୍ୱାରା ମୋର କନଫିଡେନ୍ସ ଲେଭେଲ ବଢିଛି ବୋଲି ମୁଁ ସେତିକି କହିପାରୁଛି। ନହେଲେ ମୁଁ ବି ଭିଡିଓରେ କାହା ଆଗରେ କଥା ହେବା, ମୁଁ ବି ଅନ୍ୟ ଟାଇମରେ କ୍ଲାସ କଲେ ବି ମୁଁ ଭିଡିଓ ମାନେ କ୍ୟାମେରା ବିଲକୁଲ ମୁଁ ଅନ୍ କରେ ନା। ତ ସ୍ମାର୍ଟ କୋର୍ସ ଗୋଟେ ଏମିତି ଜିନିଷ ଯୋଉଟା କି ମୁଁ ନିଜେ ମାନେ ଫିଲ୍ କରୁଛି କି ମୁଁ ନିଜେ କେତେ ମୁଁ ଆଗକୁ ବଢିଛି। ତ ପୂର୍ବରୁ ତ ମୁଁ ବିଲକୁଲ ନଥିଲି କିଛି। ବାବା ବି କୁହନ୍ତି, ତ କଣ ଲାଜ କରୁଛୁ, ସବୁ ଜିନିଷ ଜାଣିଛୁ, ତୁ ସେୟାର କରେ ଆମ ସହିତ। ମୁଁ ସେଇଟା କରିପାରୁନଥିଲି। ତ ସ୍ମାର୍ଟ କୋର୍ସ କରିବା ଦ୍ୱାରା ସିଏ ବି ମୋ ଭିତରେ ବହୁତ ଚେଞ୍ଜେସ୍ ଦେଖିଛନ୍ତି। ସିଏ ବି ଠିକ ଭୁଲ କୋଉଟା ସିଏ ବି ଜାଣିପାରୁଛନ୍ତି, ମୁଁ ବି ଜାଣିପାରୁଛି କି ନାଇଁ, ଏଇଟା ମୋର ଭୁଲ ରହୁଛି, ଏମିତି ବିହେଭ କରିବା ଦରକାର, ସେମିତି କରିବା ଦରକାର, ଏଇଟା କରିଥିଲେ ଭଲ ହବ। ତ ମୁଁ ବି ନିଜେ ଜାଣିପାରୁଛି। ତ ସ୍ମାର୍ଟ କୋର୍ସ ପୂର୍ବରୁ ତ ଆପଣ ଦେଖିଥିବେ କି ମୁଁ କେମିତି ଥିଲି, ବର୍ତ୍ତମାନ ଆପଣଙ୍କ କେମିତି କଥାବାର୍ତ୍ତା ହଉଛି ଆପଣ ବି ଜାଣିପାରୁଥିବେ। ଆଉ ଭିଡିଓ କରି ପଠେଇବା ବି ଗୋଟେ, ସେଟା ବି ଗୋଟେ କନଫିଡେନ୍ସ ଦରକାର ଜଣେ ଭିଡିଓ କରି ପଠେଇବାଟା। ଆମର ମେମ୍ବର ମାନେ ଯୋଉମାନେ ଥିଲେ ବି, ମ୍ୟାଡାମ ମାନେ ଯୋଉମାନେ ଥିଲେ, ତ କିଏ ନାଇଟ୍ ପିନ୍ଧିକି, କିଏ ଡ୍ରେସ ପିନ୍ଧିକି, ସେମାନେ ବି ଆରାମରେ କରିପାରୁଛନ୍ତି। ଫାଷ୍ଟ ଫାଷ୍ଟ ତ କହିଲେ, ସାର୍ କଣ ମୁଁ ଭିଡିଓ କରିବି, ନାଇଟ୍ ପିନ୍ଧିଥିଲି ତ ଆଉ ଇଏ ଥିଲେ ତ ମୁଁ କରିପାରିଲିନି। ତ ଏବେ ଯୋଉମାନେ ଅଲରେଡି କରିସାରିଲେଣି, ସେମାନଙ୍କୁ ତ କିଛି ଜଣା ପଡୁନି, ଯିଏ ଯୋଉଥିରେ ସକାଳୁ ଉଠିକି ଯିଏ ଯୋଉଥିରେ ବି କରିପାରୁଛନ୍ତି। ଆଣ୍ଡ ଫାଷ୍ଟ ଫାଷ୍ଟ ଗୋଟେ ଆମର ଯୋଉଟା ରହିଛି ରୁଲ ରେଗୁଲେସନ ଯୋଉ ରହିଛି, ସେଲଫି ଦବା ଗୋଟେ ଆମର ରହିଛି। ତ ଫାଷ୍ଟ ଫାଷ୍ଟ ମୁଁ ଫିଲ୍ଟର ପକେଇକି ସେଲଫି ଦଉଥିଲି। ମୁଁ କହିଲି କଣ କଳା ମଳା ଦେଖାଯାଉଛି, ଚୁଟି ଫୁଟି ଇଏ ହେଇଯାଇଛି, କୁଣ୍ଡେଇ ମୁଣ୍ଡେଇକି ଏମିତି ସବୁ ଦଉଥିଲି।
ଆବାଜ ଆସୁନି। ୟେସ୍, ହଁ, ସେଲଫି।
ଆଜ୍ଞା, ହଁ ସାର୍, ସେଲଫି ତ ମୁଁ ଫାଷ୍ଟ ଫିଲ୍ଟର ପକେଇକି ଦିଏ। ମୁଁ ଆଉ ସ୍ମାର୍ଟ କୋର୍ସରେ ପରେ ପରେ ଯେତେବେଳେ ସ୍ମାର୍ଟ ପକେଇ କଣ ଦବା, ମୋର ପୁରା କନଫିଡେନ୍ସ ଲେଭେଲ ବଢିଗଲା ନା, ତ ମୁଁ ଆଉ ଫିଲ୍ଟର ଫିଲ୍ଟର କିଛି ନାହିଁ, ଯୋଉ ଅବସ୍ଥାରେ ଥିଲି ସେଇ ଅବସ୍ଥାରେ ସମସ୍ତେ ଦେଲେ। ଫାଷ୍ଟ ସମସ୍ତେ ପୁରା ସଜବାଜ ହେଇକି ପୁରା ଦିଅନ୍ତି। ତାପରେ ଏମିତି ହେଇଗଲା ଯେମିତି ମାନେ ନର୍ମାଲ ତ ଆଉ କଣ, ଆମ ଫ୍ୟାମିଲି ଭିତରେ ତ ଆମେ ସେଲଫି ଦଉଛୁ, ଆଉ ଏଥିରେ ଏତେ ଲାଜ କରିବାରେ କଣ ଅଛି? ସେଟା ବି ଗୋଟେ କନଫିଡେନ୍ସ ଲେଭେଲ। ତାପରେ ଭାଗ୍ୟଶ୍ରୀ ବି ସେଇଟା ବି ପରିବର୍ତ୍ତନ ମୁଁ ଦେଖିଲି। ସେ ବି ଫାଷ୍ଟ ଗୋଟେ ଫିଲ୍ଟର ପକେଇ ଦଉଥିଲେ, ତାପରେ ନର୍ମାଲି ଯେତେବେଳେ ଉଠିଲେ ସେଇ ଅବସ୍ଥାରେ ସେଲଫି ଉଠେଇକି ଦେଲେ। କିଛି ମାନେ କିଛି ଲାଗିଲାନି ଆଉ। ଫାଷ୍ଟ ଫାଷ୍ଟ ଟିକେ ଲାଜ ଲାଗିଲା, କଣ ଗୋଟେ ଏମିତି ଚୁଟି ଫୁଟି ଟେକି ହେଇଯାଇଛି, ଏବେ ଉଠିଲି ସାଙ୍ଗେ ସାଙ୍ଗେ ମୁହଁଟା କେମିତି ଦେଖାଯାଉଛି। ତ ଆଉ ତାପରେ କିଛି ଜଣା ପଡିଲାନି, ଯିଏ ଯୋଉ ଉପାୟରେ ପାଇଲେ ଦେଇ ଚାଲିଲେ। କିଛି ଆଉ ଫାଷ୍ଟ ଫାଷ୍ଟ ସମସ୍ତେ ସଜବାଜ ହେଇକି ଦେଲେ, ତାପରେ ଆଉ କିଛି ଜଣା ପଡିଲାନି। ସମସ୍ତେ ଦେଇ ଚାଲିଲେ ତାଙ୍କର ଯେମିତି ଯେତେବେଳେ ଯିଏ ଉଠିଲା ସମସ୍ତେ ସେଇ ହିସାବରେ ଦେଇ ଚାଲିଲେ।
ବେନିଫିଟ ମିଳିଲା ଏ ଯୋଉ ସକାଳେ ଭୋର ଉଠିକି ସେଲଫି ପଠଉଥିଲେ?
ଆଜ୍ଞା ସାର୍। ହଁ ସାର୍, ବେନିଫିଟ ସାର୍, ବହୁତ ସାରା ବେନିଫିଟ ଅଛି। ସକାଳୁ ଉଠିବାଟା ବେନିଫିଟ। ଆଣ୍ଡ ଯୋଉ ମନ୍ତ୍ର ବି, ସ୍ମାର୍ଟ କୋର୍ସ ମନ୍ତ୍ର ବି ଅଛି, ସେଇ ମନ୍ତ୍ର ଦ୍ଵାରା ହିଁ ଆମେ ଏତିକି କନଫିଡେନ୍ସ ଲେଭେଲ ବଢିଛି। ମନ୍ତ୍ର ଗୋଟେ, ଆଉ ମୁଁ ତ ବେଶୀ ମେଡିଟେସନ ଦଉଛି, କାରଣ ମେଡିଟେସନରେ ମୁଁ ବହୁତ ଚେଞ୍ଜେସ୍ ମୁଁ ଦେଖିଛି। ମୁଁ ଲାଇଫରେ ଫାଷ୍ଟ ଟାଇମ ମୁଁ ଜାଣିନଥିଲି କି ଗୋଟେ ମେଡିଟେସନ ଏତେ ପାୱାରଫୁଲ ମେଡିଟେସନ ଅଛି ବୋଲି। ମୁଁ ଭାବେ ହଁ, ମେଡିଟେସନ ସେମାନେ କରୁଛନ୍ତି, ସେମାନେ ମିଛ କଥା କହି କରିଦଉଛନ୍ତି ତାଙ୍କର ପ୍ରଫିଟ ହବ ବୋଲି, କିନ୍ତୁ ନିଜ ଭିତରେ ଏତେ ପ୍ରଫିଟ ଅଛି ବୋଲି ମୁଁ ଜାଣିନଥିଲି। ଆଣ୍ଡ ମୋ ଭିତରେ ଏତେ ନେଗେଟିଭିଟି ଥିଲା, ସେଟା ବି ମୁଁ ଜାଣିନଥିଲି। ବହୁତ ସାରା ନେଗେଟିଭିଟି ମୋର ଚେଞ୍ଜ ବି ହେଇଛି, ବହୁତ ପଜିଟିଭ ଥିଙ୍କିଙ୍ଗ ଏବେ ଆସୁଛି। ମୋ ବାବାଙ୍କର ବି ସବୁବେଳେ ନେଗେଟିଭ ଥିଙ୍କିଙ୍ଗ ଆସେ। ଫାଷ୍ଟ ଯୋଉ କାମଟା ମୁଁ ତାଙ୍କୁ କହିବି, ନାଇଁ ହବନି ତ ଆଉ କାହିଁ କରିବୁ। ତ ଏବେ ସେ କହୁଛନ୍ତି ନା ଟ୍ରାଏ କର, ହବନି କାହିଁକି, ଚାହିଁଲେ ସବୁ କିଛି ହେଇପାରିବ। ତାଙ୍କର ଗୋଟେ ପ୍ଲସ ପଏଣ୍ଟ, ସେ ବହୁତ ଚେଞ୍ଜେସ୍ ତାଙ୍କ ଭିତରେ ମୁଁ ଦେଖିଛି। ମାନେ ପୂର୍ବରୁ ସ୍ମାର୍ଟ କୋର୍ସ ପୂର୍ବରୁ ତାଙ୍କର ଯେମିତି ଥିଲା, ସ୍ମାର୍ଟ କୋର୍ସ ପରେ ଚେଞ୍ଜେସ୍ ତାଙ୍କର ବହୁତ ମାନେ ମୁଁ ଦେଖିଛି। ଯୋଉ ଜିନିଷ କଲେ ଏବେ ଆଉ ମନା କରୁନାହାନ୍ତି, ଯା କର ଦେଖ, ହବ ତ ଆଉ ହବନି କାହିଁକି କହୁଛୁ, ହବ, ସବୁ ହବ।
କନଫିଡେନ୍ସ ବଢିଗଲା ବାବାଙ୍କର ମଧ୍ୟ।
କନଫିଡେନ୍ସ ଆଜ୍ଞା, କନଫିଡେନ୍ସ ତାଙ୍କର। ନହେଲେ ସିଏ ବି ସାର୍ ମୋ ଭଳିଆ ପୁରା, ମାନେ କୌଣସି କୋଉ ଜାଗାରେ କଥା ହେଇପାରିବେନି। ମୁଁ ସବୁବେଳେ କୁହେ, ଆମର ଯୋଉ ପ୍ୟାରେଣ୍ଟସ ମିଟିଂ ହୁଏ, ମୁଁ ସବୁବେଳେ କୁହେ, ବାବା ସମସ୍ତଙ୍କ ବାବା ମା ଯାଉଛନ୍ତି, ତମେ କାହିଁ ଯାଉନ? ଆଉ ସାରଙ୍କ ସହିତ କଥା ହେଲା ଲାଜ କରି କଥା ହେବେ। ଏବେ ପୁରା କନଫିଡେନ୍ସଲି ଯାହା ସହିତ କଥା ପୁରା କନଫିଡେନ୍ସଲି, ପୁରା ଇଏରେ ପୁରା କନଫିଡେଣ୍ଟଲି ପୁରା କଥା ହଉଛନ୍ତି, ହଁ ଏଇଟା କରିବା ସେଇଟା କରିବା, ଆଉ ଏମିତି ଛୁପା ରୁସ୍ତମ ଭଳିଆ ପୁରା ରହୁନାହାନ୍ତି ଚୁପଚାପ ହେଇକି। ତ ତାଙ୍କ ଭିତରେ ବି ମୁଁ ବହୁତ ସାରା ବେନିଫିଟ ପାଇଛି। ତ ଖାସ କରି ତ ପ୍ୟାରେଣ୍ଟସ ମାନେ ରହିବା ନିହାତି ଦରକାର। ସେମାନେ ବି ଗୋଟେ ଗୋଟେ ଷ୍ଟୁଡେଣ୍ଟ ହେଇଯାଉଛନ୍ତି ଆମ ସହିତ ମିଶି, ସେମାନେ ବି ଷ୍ଟୁଡେଣ୍ଟ, ସେମାନେ ବି ଆଉ ଆମକୁ କହିପାରୁନାହାନ୍ତି। ଗୋଟେ ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ ମାନଙ୍କ ଭିତରେ ଗୋଟେ ଫାଇଟିଂ ଟାଇପ ର ଗୋଟେ ଆମକୁ କହୁଛନ୍ତି, ଦେଖିବା ସେମାନେ କଣ କରୁଛନ୍ତି। ତ ସେମାନେ ତାଙ୍କ ଭୁଲଟା ଜାଣିପାରୁଛନ୍ତି, ଆମେ ଆମ ଭୁଲଟା ବି ଜାଣିପାରୁଛୁ। ସେମାନେ ତାଙ୍କ ଟ୍ରାକ୍ ଠିକ ଚାଲୁଛନ୍ତି, ଆମେ ଆମ ଟ୍ରାକରେ ଠିକ ଚାଲୁଛୁ। ଦି ଜଣ ଭିତରେ ଭଲ ବଣ୍ଡିଙ୍ଗ କ୍ରିଏଟ ହେଇଗଲା, ତ କିଏ କାହାକୁ ଆଉ ପ୍ରେସର ଦେଲେନି।
ପ୍ରେସର ଦବା ଦ୍ଵାରା ବହୁତ କ୍ଷତି ହଉଥିଲା ନା?
ଆଜ୍ଞା ସାର୍, ବହୁତ କ୍ଷତି ହଉଥିଲା। କଣ ମାଇଣ୍ଡରେ ଗୋଟେ ରହିଯାଉଥିଲା, ଡର ଗୋଟେ ରହିଯାଉଥିଲା। ସେ ଡର ପାଇଁ ହିଁ ଜିନିଷଟା ସେମାନେ ପାଠ ପଢି ପାରୁନଥିଲେ ଠିକ ସେ। କାଳେ ମୁଁ ଫେଲ ହେଇଯିବି କି, କାଳେ ବାପା ମା ମତେ ଗାଳି କରିବେ କି, ଯୋଉ ଡରଟା ରହୁଥିଲା, ସେଥିପାଇଁ ସେମାନେ ଅଧେ ଜିନିଷ ତାଙ୍କର ପାଠ ପଢା ମାନେ ପଢି ପାରନ୍ତିନି। ମାଇଣ୍ଡରେ ସେଇଟା ଚାଲିଲା, ତ ସେଇଟା ମାନେ ଟା ସେଇଟା ବଢି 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 ମାଇଣ୍ଡରେ ଚାଲିଲା ଚାଲିଲା ଚାଲିଲା। ସେଥିପାଇଁ ସେମାନେ ଟିକେ ମାର୍କ କମିଯାଏ, ବାପା ମାଙ୍କଠୁ ଗାଳି ଶୁଣନ୍ତି, ତ ସେଇଟା ତାଙ୍କର ରହୁଥିଲା। ତ ସେଇଟା ସ୍ମାର୍ଟ କୋର୍ସ କରିବା ଦ୍ଵାରା ନେଗେଟିଭ, ଫାର୍ଷ୍ଟ କଥା ହଉଛି ନେଗେଟିଭ ଦୂର ହେଇଯାଉଛି, ପଜିଟିଭ ଇନଷ୍ଟଲ ହଉଛି। ତ ଏମିତି କି ନାଇଁ କି ଆମେ ଦିନେ କେବଳ ମେଡିଟେସନ କରୁଛୁ, ପ୍ରାୟ ଆମର କ୍ଲାସ ମଝିରେ ମେଡିଟେସନ, ଯେମିତି ନିଜକୁ ନିଜ ଗୋଟେ ଅପଡେଟ। ମୁଁ ତ ଭାବେ କି ମୁଁ ଆଜି ଗୋଟେ ଅପଡେଟ ହେଇଗଲି, ମୁଁ ପୁଣି ଅପଡେଟ ହେଇଗଲି। ତ ମୋ ଭିତରେ ବହୁତ ଚେଞ୍ଜେସ୍ ଆସିଛି, ଆଉ ଖାସ କରି ମୋ ଭାଇ ଆଉ ମୋ ବାବାଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଛି। ଆମର ଗୋଟେ ଆମେ ଏବେ ବର୍ତ୍ତମାନ ଆମେ ରହୁଛୁ ଗୋଟେ ସାଙ୍ଗ ହିସାବରେ, ମାନେ ସିଏ ତାଙ୍କ ଫିଲିଙ୍ଗସ ଟା ସେୟାର କରୁଛନ୍ତି, ଆମେ ଏନି ଟାଇମ ଆମେ ସବୁବେଳେ ସେୟାର କରୁଥିବୁ, ଆଜି ବାବା ଏଇଆ କଲେ ସେଇଆ ହବ। ଯଦି କେତେବେଳେ ମୁଁ ଯେତେବେଳେ ଟିକେ ନେଗେଟିଭ ଥିଙ୍କିଙ୍ଗ କହିଦଉଥିବି, ସେ ମତେ ପାଟି କରୁଥିବେ, କଣ ନେଗେଟିଭ ଥିଙ୍କିଙ୍ଗ, ପଜିଟିଭ ଭାବେ। ତ ଯେତେବେଳେ ସିଏ ନେଗେଟିଭ କୁହନ୍ତି, ନା ବାବା ନେଗେଟିଭ କଣ ଭାବୁଛ, ଆଗ ଫାର୍ଷ୍ଟ ପଜିଟିଭ ଭାବ, ହବ ମାନେ ହବ, ନହେଲେ ଦେଖା ଅଛି, ଫାର୍ଷ୍ଟ ପଜିଟିଭ ଭାବ। ନା ହଁ ହଁ ଠିକ କଥା ଠିକ କଥା, ଯୋଗେନ୍ଦ୍ର ସାର୍ କହିଥିଲେ ବା ଫାର୍ଷ୍ଟ ପଜିଟିଭ ଭାବିବା ପାଇଁ। ତ ଯାହା ଟିକେ ହେଇଗଲେ କହୁଛନ୍ତି ଯୋଗେନ୍ଦ୍ର ସାର୍ କହିଥିଲେ ବା ପଜିଟିଭ ଭାବିବା ପାଇଁ। ତ ଯାହା କିଛି ହେଲେ ଫାର୍ଷ୍ଟ କହୁଛନ୍ତି, ଆରେ ହଁ ହଁ ସ୍ମାର୍ଟ କୋର୍ସରେ ବା ଏମିତି କୁହାଯାଇଥିଲା, ଆଉ ସାର୍ ବା କହୁଥିଲେ, ଆଉ ସାର୍ ଏମିତି ଯଦି କରିପାରୁଛନ୍ତି ତାହେଲେ ଆମେ କାହିଁ କରିପାରିବାନି। ତ ସେମାନେ ସବୁବେଳେ ଉଦାହରଣ ଦିଅନ୍ତି, ଦେଖୁନ ସାର୍ କେମିତି ଏତେ ସମୟ ଏତେ କ୍ଲାସ କରୁଛନ୍ତି, ତାଙ୍କ ଭିତରେ ତ କିଛି ଟେନସନ ନାହିଁ, ତ ଆମେ ଦେଢ ଘଣ୍ଟା କ୍ଲାସ କଲେ ଆମର କାହିଁକି ଏତେ ପ୍ରୋବ୍ଲେମ। ହଁ ସେଇଟା ତ ଫାଷ୍ଟ ତ ସମସ୍ତେ ଭାବେ 2 ଘଣ୍ଟା ଦେଢ ଘଣ୍ଟା ଆମର କଣ କାମ ନାହିଁ କି, ଆମେ କାମ କରୁନି କି, ଆଉ ଦେଢ ଘଣ୍ଟା କରିନାହାନ୍ତି, ସେମାନେ ତ ସେଇଆ ଭାବିବେ। ତ କ୍ଲାସ ଦି ତିନିଟା ଆଟେଣ୍ଡ କଲା ପରେ କେତେ ଇମ୍ପୋର୍ଟାନ୍ସ, ମୋ ବାବା ବି ତ ଦେଖିଥିବେ ଡ୍ରାଇଭିଂ କଲା ସମୟରେ ବି ସେ କ୍ଲାସ କରୁଥିବେ, ସେତିକି ଇମ୍ପୋର୍ଟାଣ୍ଟ ତାଙ୍କୁ ଲାଗିଛି ବୋଲି ସେତିକି ସେ କରୁଛନ୍ତି। ନହେଲେ ମୁଁ ତାଙ୍କୁ ଆଜି ଯାଏଁ ଦେଖିନି କୋଉ କ୍ଲାସରେ ସେ ଆଟେଣ୍ଡ ହୁଅନ୍ତି ବୋଲି। ପ୍ୟାରେଣ୍ଟସ ମିଟିଂ ହଉ କି ପିଲା କଣ ଚାହୁଁଛି ସିଚୁଏସନ ବୁଝିବା ହଉ, କିଛି ମୁଁ କୋଉଥିରେ ଆଜି ପର୍ଯ୍ୟନ୍ତ ଦେଖିନି। ତାଙ୍କ ଭିତରେ ବହୁତ ଚେଞ୍ଜେସ୍ ମୁଁ ଦେଖି ସାରିଲିଣି। ପୁରା ଫ୍ରି ମାଇଣ୍ଡ ତାଙ୍କ ଭିତରେ। ଆମ ଯାହା ମୋର ପ୍ରୋବ୍ଲେମ ହେଲା ମୁଁ କହିଲି, ଯେମିତି କି ଯୋଉ ଝିଅ ମାନଙ୍କର ଯୋଉ ପିରିୟଡସ ପ୍ରୋବ୍ଲେମ ଗୋଟେ ରହିଲା ଆମର, ଯାହାବି ଝିଅ ମାନଙ୍କ ଯୋଉଟା କହି ପାରୁନାହାନ୍ତି ପୁଅ ପିଲାଙ୍କୁ, ସେଇଟା ସେଇ କଥା ବି ଆମେ ଆମ ବାବାଙ୍କ ମୋ ଭିତରେ ଆମେ ମାନେ ସେୟାରିଂ କରୁ। ବାବା ଆଜି ଏମିତି ହେଇ ସେମିତି ହେଲା, ମାସେ ହେଲା ନେକ୍ସଟ ମନ୍ଥରେ ହେଇନି ହେଇନି, ସବୁ ପୁରା ଫ୍ରିଲି। ତାଙ୍କୁ ଜିନିଷ ଆଣିବା ପାଇଁ ବି କହିଲେ ତାଙ୍କୁ ବି ମୁଁ କୁହେ ସେମିତି ଖୋଲାରେ ତମେ ଆଣ, ନା କି କାଗଜ ଫାଗଜ ଗୁଡେଇକି ଆଣ, ଇଏ କରିକି ଆଣ। ତାଙ୍କୁ ସେମିତି ଖୋଲାରେ ମୁଁ କୁହେ, ସିଏ ବି ଆଣ, ସିଏ ବି କିଛି ଭାବନ୍ତିନି, ପୁରା ଫ୍ରେଣ୍ଡ ଟାଇପ ର। ବହୁତ ଭଲ ବଣ୍ଡିଙ୍ଗ କ୍ରିଏଟ ହେଇଯାଇଛି ଆମ ତିନି ଜଣଙ୍କ ଭିତରେ। ମାମା ତ କରିନାହାନ୍ତି, ତ ଆମେ ତିନି ଜଣ ଯେତେବେଳେ ଫ୍ରେଣ୍ଡଲି ମିଶି ଯାଉଛୁ, ତ ସେ କହୁଛନ୍ତି କଣ ତମେ ଗୋଟେ ପ୍ୟାରେଣ୍ଟସ ହେଇକି ତମେ କଣ ପିଲାଙ୍କୁ ସପୋର୍ଟ କରୁଛ, ନା ସ୍ମାର୍ଟ କୋର୍ସ ତୁ କରିବୁ ବୋଲି ସେମିତି କହୁଛୁ, ଥରେ ସ୍ମାର୍ଟ କୋର୍ସ କର, ତାପରେ ଜାଣିବୁ ଆମର ଫ୍ରେଣ୍ଡସିପ ଟା କେମିତି ହେଇଛି। ସେ ଆଗରୁ ସାଙ୍ଗେ ସାଙ୍ଗେ ମାମା କହିଲେ ସାଙ୍ଗେ ସାଙ୍ଗେ ଆମ ଉପରେ ପୁରା ରାଗି ଯାଆନ୍ତି। ସେ କିଛି ତୁ କିଛି ଜାଣିନୁ, ପିଲାମାନେ ମୋର ଠିକ ଅଛନ୍ତି, ଆମ ଭିତରେ ଭୁଲ ରହୁଛି।
ସେଇ ଜିନିଷ ଜାଣିପାରୁନଥିଲେ ନା ପ୍ୟାରେଣ୍ଟସ।
ହଁ ସାର୍, ସେଇଟା ସାର୍, ସେଥିପାଇଁ ମୁଁ କହୁଛି ସବୁ ପ୍ୟାରେଣ୍ଟସ ମାନେ ଆଟେଣ୍ଡ କରିବା ନିହାତି ଦରକାର, କାହିଁକିନା ସେମାନେ ରହିଲେ ତାଙ୍କ ଭୁଲଟା ଜାଣି ପାରୁନାହାନ୍ତି।
ପିଲାମାନେ ବି ଯୋଉ ଭୁଲଟା କରୁଛନ୍ତି ସେଟା ବି ଆମେ ଜାଣିପାରୁନଥିଲୁ। ତ ସ୍ମାର୍ଟ କୋର୍ସ କରିବା ଦ୍ୱାରା ପ୍ୟାରେଣ୍ଟସ ମାନେ ଜାଣିପାରିବେ କି ପିଲାମାନଙ୍କ ସହିତ ଆମେ ଆଗରୁ କଣ କରିଛୁ, ଆମେ କଣ କରିବା ଦରକାର, ସେଇଟା ମେନଲି ଫାଷ୍ଟ ସେମାନେ ଜାଣିବେ। ତ ଯୋଉ ପ୍ୟାରେଣ୍ଟସ ମାନେ କରିଛନ୍ତି, ସେମାନେ ତ ଅଲରେଡି, ମୋ ବାବା ତ ଅଲରେଡି ଜାଣି ସାରିଲେଣି, ମୁଁ ବି ତ ଜାଣି ସାରିଲିଣି ମୋ ଭୁଲଟା କଣ ରହୁଥିଲା। ପ୍ୟାରେଣ୍ଟସ ମାନଙ୍କ ଭୁଲ ରହୁଛି, ଷ୍ଟୁଡେଣ୍ଟ ମାନଙ୍କର ବି କିଛି ଭୁଲ ରହୁଥିଲା। ତ ସେଇଟା ଆମର ସେଇ କରିବା ଦ୍ୱାରା ଆମେ ଆମ ନିଜ ଭୁଲଟାକୁ ଜାଣିପାରିଲୁ କି ଆମର ଏମିତି ଭୁଲ ଥିଲା, ଆମେ ଏଇ ଟ୍ରାକରେ ଯାଇଥିଲେ ଭଲ ହେଇଥାନ୍ତା। ସବୁ ଛୋଟ ଛୋଟ ଭୁଲ, ସେ ଛୋଟ ଛୋଟ ଭୁଲଟା ହିଁ ବଡ ଭୁଲ ମାନେ କ୍ରିଏଟ କରିଦଉଥିଲା। ମାନେ ଛୋଟ ଭୁଲ ହେଇକି ବଡ ଭୁଲ, ସେଇଟା ଆମେ ଜାଣିପାରୁନଥିଲୁ। ତ ସେଇଟା ଆମେ ବର୍ତ୍ତମାନ ଏବେ ଜାଣିପାରୁଛୁ।
ଆଉ ଗୋଟେ ଛୋଟିଆ ପ୍ରଶ୍ନ ରହିବ ଗାୟତ୍ରୀ।
ଆଜ୍ଞା ସାର୍, କୁହନ୍ତୁ।
କି ଆମର ପ୍ରତ୍ୟେକ 24 ଘଣ୍ଟାରେ ପ୍ରାୟ 28 ଜଣ ଛାତ୍ରଛାତ୍ରୀ ସୁଇସାଇଡ କରନ୍ତି କିମ୍ବା ସୁଇସାଇଡ ଆଟେମ୍ପ୍ଟ କରନ୍ତି, ଓକେ?
ଆଜ୍ଞା, ହଁ।
ଯାହା ଡାଟା କହୁଛି। ତ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ସୁଇସାଇଡ କରିଦଉଛନ୍ତି ବା ସୁଇସାଇଡ ଆଟେମ୍ପ୍ଟ କରୁଛନ୍ତି, ଖାସ କରିକି ମେଟ୍ରିକ ରିଜଲ୍ଟ ପରେ କିମ୍ବା +2 ରିଜଲ୍ଟ ପରେ କିମ୍ବା ଅନ୍ୟ କୌଣସି ପଢାପଢି କରିବା ସମୟରେ, ତ ସେଇ ଷ୍ଟୁଡେଣ୍ଟ ମାନଙ୍କୁ ସ୍ମାର୍ଟ କୋର୍ସ ହେଲ୍ପ କରିବ?
ହଁ ସାର୍, ଡେଫିନେଟଲି ହେଲ୍ପ କରିବ ସାର୍। ଫାଷ୍ଟ କଥା ହଉଛି, ଯେମିତି କି ମୁଁ କହିଲି, ମୋର ଯୋଉ କନଫିଡେନ୍ସ ଲେବୁଲ ଟା ବଢିଛି, ଯେମିତି କି ସେମାନଙ୍କ ଭିତରେ ସେମାନେ ସୁଇସାଇଡ କରିବାର କାରଣ ହଉଛି କମ ମାର୍କ ଆଣିବା। ଆଣ୍ଡ ତାଙ୍କର ମନରେ ଭୟ ଥାଏ କି ମୁଁ ଘରେ ବର୍ତ୍ତମାନ କେମିତି ତାଙ୍କୁ ସାମ୍ନା କରିବି, ପ୍ୟାରେଣ୍ଟସ କାଇଁ ମାର୍କ କଣ କମ କଣ ପାଇଁ ଆଣିଲୁ, ତାଙ୍କ ଉପରେ ବେଶୀ ପ୍ରେସର ଦେବେ। ତ ସେଇ ଡରରେ ସେମାନେ ସୁଇସାଇଡ କରନ୍ତି। ତ ସ୍ମାର୍ଟ କୋର୍ସ କରିବା ତାଙ୍କର ବେନିଫିଟ କଣ ହବ ନା, ଉଭୟ ପ୍ୟାରେଣ୍ଟସ ଆଉ ଷ୍ଟୁଡେଣ୍ଟ ଦୁଇ ଜଣ କରିବେ। କାରଣ ଉଭୟ ପ୍ୟାରେଣ୍ଟସ ଆଉ ଷ୍ଟୁଡେଣ୍ଟ ଦୁଇ ଜଣ କରିବା ଦ୍ୱାରା ପ୍ୟାରେଣ୍ଟସ ମାନେ ତାଙ୍କ ଭୁଲ ଜାଣିପାରିବେ। ଫାଷ୍ଟ କଥା ହଉଛି ତାଙ୍କ ଭୁଲ ଜାଣିପାରିବେ। ଆଣ୍ଡ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ପ୍ରେସର ଦଉଥିଲେ ପଢିବା ପାଇଁ, ତ ସେ ପ୍ରେସର ଟା ସେମାନେ ଦେବେନି। ତ ସ୍ମାର୍ଟ କୋର୍ସ କରିବା ଦ୍ୱାରା ଦୁଇ ଜଣଙ୍କର ତ କନଫିଡେନ୍ସ ଲେବୁଲ ବଢିବ ଆଣ୍ଡ ସେମାନେ ତାଙ୍କ ନିଜ ନିଜ ଭୁଲ ଜାଣିପାରିବେ କି କାହିଁକି ମୁଁ ତାକୁ ଏତେ ପ୍ରେସର ଦଉଛି ପିଲାଟାକୁ, ସେ ଠିକ ଅଛି, ସେ ଠିକ ବାଟରେ ଅଛି, ତାଙ୍କୁ ଆମେ ଟିକେ ଅଧିକ ଗାଇଡ, ଅଧିକ ଇଏ କରୁନେ। ତ ସେମାନେ ତାଙ୍କ ଭୁଲ ଜାଣିବା ପରେ ଆମ ପିଲା ସେ ପାରୁନଥିଲା। ଷ୍ଟୁଡେଣ୍ଟ ବି ଜାଣିପାରିବ କି ମୋର ଭୁଲ ଏଇଆ ହଉଥିଲା, ମୁଁ ଏଇ ଟ୍ରାକରେ ପଢିଲେ ମୋର ମନ ରହିବ। ତ ତାଙ୍କୁ ସ୍ମାର୍ଟ କୋର୍ସ ଟା ବହୁତ ହେଲ୍ପ କରିବ। କମ ସେ କମ ଗୋଟେ ଜୀବନ ଯୋଉଟା କି ପାରିବାର ଚାନ୍ସେସ୍ ବହୁତ ଅଛି। ତ ଯୋଉ ପ୍ୟାରେଣ୍ଟସ ମାନଙ୍କ ଯୋଉ ଭୁଲଟା ରହୁଥିଲା, ସେ ଭୁଲଟା ସେମାନେ ନିଜେ ଜାଣିପାରିବେ। କାରଣ ସେମାନେ ହିଁ ବେଶୀ ପ୍ରେସର ଦିଅନ୍ତି ନା ପିଲାମାନଙ୍କୁ ପାଠ ପଢାକୁ ନେଇକି। ପ୍ୟାରେଣ୍ଟସ ମାନେ ହିଁ ବେଶୀ ପ୍ରେସର କରନ୍ତି କି ଏଇଟା କରେ, ସେଇଟା କରେ, ଆମେ ତ ପଢି ପାରିଲୁନୁ, ତୁ ପଢିକି ଏଇଆ କରିବୁ, ସେଇଆ କରିବୁ। ତ ସେଟା କଣ ହୁଏ ନା, ଧୀରେ ଧୀରେ ଛୋଟରୁ ଯେତେବେଳେ ପ୍ରେସର ଦେଇ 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 ଆସନ୍ତି, ବଡ ହେଲା ପରେ ସେ ପ୍ରେସର ଟା ଟିକେ ଅଧିକ ହେଇଯାଇଥାଏ, ଯୋଉଥିରେ କି ପିଲାମାନେ ହାରାସ ହେଇଯାଆନ୍ତି। କଣ ଯେତେବେଳେ ଗଲେ ଘରକୁ ସେମିତି, ଯେତେବେଳେ ସପୋଜ ଗୋଟେ ପିଲା 20ରୁ ସପୋଜ 15 ମାର୍କ ଆଣିଛି, ତ ପ୍ରାୟ ପ୍ୟାରେଣ୍ଟସ କୁହନ୍ତି, 15 ମାର୍କ କାଇଁ ଆଣିଲୁ, 70 ମାର୍କ, 18 ମାର୍କ, 19 ମାର୍କ ଆଣି ପାରିଥାନ୍ତୁ, ସିଏ ଆଣିଲା, ତୁ କାଇଁ ଆଣିପାରିଲୁନୁ? ଏମିତି ପ୍ରାୟ ପ୍ୟାରେଣ୍ଟସ ମାନେ କୁହନ୍ତି। କିନ୍ତୁ ସେତିକି ମାର୍କକୁ ନେଇକି ସେମାନେ କେବେ ଖୁସି ହୁଅନ୍ତିନି। ଯେତେବେଳେ ଖୁସି ହେଲେ ହିଁ ପିଲାଟା ଜାଣିବ କି ଯାହା ହଉ, ମୁଁ ଆଜି 15 ମାର୍କ ଆଣିଲି, ମୋ ପ୍ୟାରେଣ୍ଟସ ମାନେ ଏତେ ଖୁସି ହେଲେ। ଯେତେବେଳେ ମୁଁ 19 ମାର୍କ, 20 ମାର୍କ ଆଣେ, ତମ ପ୍ୟାରେଣ୍ଟସ କେତେ ଖୁସି ହେବେ। ତ ସେଇଟା ହିଁ ପିଲାମାନେ ସେଠି ହିଁ ପ୍ୟାରେଣ୍ଟସ ମାନେ ଟିକେ ଇଏ କରିଦିଅନ୍ତି, ପିଲାଙ୍କ ଉପରେ ବେଶୀ ପ୍ରେସର ଦେଇଦିଅନ୍ତି। ସେଥିପାଇଁ ପିଲାମାନେ ବେଶୀ ହାରାସମେଣ୍ଟ ହେଇଯାଏ। ମାମା ଖୁସି ହେଲେନି, ଯୋଉ କୌଣସି କାମ କଲେ ଖୁସି ହଉନାହାନ୍ତି, ତାଙ୍କ ଭିତରେ ଗୋଟେ ପ୍ରେସର ଆସିଯାଏ, ଯୋଉଥିରେ କି ସେମାନେ ବଡ ହେଲା ପରେ ତାଙ୍କର ସେ ପ୍ରେସର ଟା ଟିକେ ଅଧିକ ହେଇଯାଇଥାଏ, ଯୋଉଥିରେ କି ହାରାସମେଣ୍ଟ ହେଇକି ସୁଇସାଇଡ ଆଟେଣ୍ଡ କରନ୍ତି। ବାପା ମାଙ୍କଠୁ କେତେ ଗାଳି ଶୁଣିବ? ଏକରେ ତ ଗାଳି ଶୁଣି ଶୁଣି ଫାଷ୍ଟରୁ ଆସିଥିବେ, ଦେନ୍ ସେଥିରେ କମ ମାର୍କ ରହିଲା ପରେ ପୁଣି ଗାଳି ଶୁଣିବେ। ସେଥିପାଇଁ ପିଲାମାନେ ସୁଇସାଇଡ କରନ୍ତି। ତ ପ୍ୟାରେଣ୍ଟସ ମାନେ ରହିବା ନିହାତି ଦରକାର ଏ କ୍ଲାସରେ। ଆଣ୍ଡ ଏଇଟା କରିବା ଦ୍ଵାରା ପିଲାମାନଙ୍କର ଭୁଲ, ତାଙ୍କ ଭୁଲ ଏବଂ କଣ କଲେ ହେଇପାରିବ, ତାର ଟେକ୍ନିକ ଟା ସେମାନେ ପାଇପାରିବେ ଅଟୋମେଟିକ। ତ ଏଇଟା ବହୁତ ହେଲ୍ପ କରିବ।
ଆକ୍ଚୁଆଲି ଏଇ କୋର୍ସଟା ମାନେ କେବଳ ଯେଉଁମାନେ 80-90% ରଖୁଛନ୍ତି ବା 70% ରଖୁଛନ୍ତି ସେମାନଙ୍କ ପାଇଁ ନା ସପୋଜ ଆମେ ଯାହାକୁ ଗଧ ବୋଲି ଗାଳି କରୁଛେ, ମୂର୍ଖ ବୋଲି ଗାଳି କରୁଛେ, ପାଠ ହଉନି, ଆ ଦ୍ଵାରା ହଉନି ବୋଲି କହୁଛେ, ଯିଏକି 20-30% ରଖୁଛନ୍ତି, ସେମାନେ ମଧ୍ୟ କରିପାରିବେ?
ନା ସାର୍, ଏଇଟା ସମସ୍ତଙ୍କ ପାଇଁ। ଏବେ ତ ପ୍ୟାରେଣ୍ଟସ ମାନେ କଣ ପଢୁଛନ୍ତି କି? ସେମାନେ ତ ପଢୁନାହାନ୍ତି ନା, ତ ସେମାନେ କେମିତି କ୍ଲାସ ଆଟେଣ୍ଡ କରୁଛନ୍ତି? ତ ଏଇଟା ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଯୋଉମାନେ ପଢୁଛନ୍ତି, ତାଙ୍କ ଯୋଉମାନଙ୍କ ଲାଇଫରେ ପଢିବାର ଆଗକୁ ଅଛି, ସେମାନଙ୍କ ପାଇଁ ଏଇଟା ତ ଫାଷ୍ଟ କରିବେ, ସେମାନେ ଫାଷ୍ଟ କରିବେ। ଏଇଟା ବହୁତ ବେନିଫିଟ ସେଥିରୁ ପାଇପାରିବେ। କେବଳ ନୁହଁ କି ଯୋଉମାନେ 90% ରଖୁଛନ୍ତି। 90% ରଖୁଥିବା ପିଲା ବି କଣ ଭୁଲ କରୁନାହାନ୍ତି? ସେମାନେ 12ଟା 1 ଯାଏଁ ଗୋଟେ ପ୍ରେସରରେ ପଢୁଛନ୍ତି। ଏଇଟା କରିବା ଦ୍ଵାରା କୌଣସି ପ୍ରେସର ନାହିଁ, ପୁରା ହାଲକାରେ ମାଇଣ୍ଡ ପୁରା କୁଲ ରହୁଛି, ଆରାମରେ ପୁରା ପାଠ ମନେ ରହିପାରୁଛି ଟେକ୍ନିକ ଆପ୍ଲାଏ କରିବା ଦ୍ଵାରା।
ତାପରେ ପ୍ୟାରେଣ୍ଟସ ମାନଙ୍କର ତାଙ୍କର ତ ଭୁଲ ଜାଣିଲେ, ଦେନ୍ ତାଙ୍କୁ ବି ଏଥିରେ ବହୁତ କିଛି ଶିଖିବାର ଅଛି। ତାଙ୍କୁ ବି ଗୋଟେ, ସିଏ ବି ଗୋଟେ ଷ୍ଟୁଡେଣ୍ଟ, ସିଏ ବି କ୍ଲାସ କଲେ, ସିଏ ବି ଗୋଟେ ଷ୍ଟୁଡେଣ୍ଟ, ତାଙ୍କୁ ବି ବହୁତ ସାରା ଜିନିଷ ଶିଖିବାର ଅଛି। ତାଙ୍କୁ ବି ଆଗକୁ ସିଏ ବି ପିଲା ପ୍ରତି କଣ କରିବା ଦରକାର, ପିଲାଙ୍କୁ କେମିତି ପଢେଇବା ଦରକାର, ସିଏ ବି ଜାଣିପାରୁଛନ୍ତି। କେବଳ ନୁହଁ କି 90% ଷ୍ଟୁଡେଣ୍ଟସ ମାନଙ୍କ ପାଇଁ, ତାଙ୍କ ଭିତରେ ବି ଭୁଲ ତ ରହୁଛି। ସେମାନେ ସବୁବେଳେ କଣ 90% ଆଣିପାରୁଛନ୍ତି କି? 90% ଆଣିଲେ ବି ତାଙ୍କ ଭିତରେ କନଫିଡେନ୍ସ ଲେବୁଲ ନାହିଁ। ସବୁ କରି ଆମ ଘରେ କନଫିଡେନ୍ସ ଲେବୁଲ ତାଙ୍କ ଭିତରେ ରହିପାରିବନି। ଯୋଉମାନେ ସ୍ମାର୍ଟ କୋର୍ସ କରିସାରିଛନ୍ତି, ସେଥିରେ କନଫିଡେନ୍ସ ଲେବୁଲ ଆସିପାରିବନି।
ଏଇ ଯୋଉ କୋର୍ସ, ସ୍ମାର୍ଟ କୋର୍ସ ହେଇଛି, ମାନେ ଏଇଟା କେବଳ କଣ ନମ୍ବର ବଢେଇବା ପାଇଁ ହେଇଛି, ମାନେ ଚାକିରି ଉଦ୍ଦେଶ୍ୟରେ, ନା ବିଜନେସ ବି କରିପାରିବେ, ଚାକିରି ବି କରିପାରିବେ?
ହଁ, ଏଇଟା କରିବା ଦ୍ଵାରା ଆଗକୁ ତ ପାଠ ତ ଯାହା ଟେକ୍ନିକ ଆପ୍ଲାଏ କରିବେ, ତା ପାଠ ସହିତ କରିବେ, ତାପରେ କଣ ଭଲ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲେ ସେଇଟା ବିଜନେସ ତମେ ଇଏରେ ବି ମାଇଣ୍ଡ ଖର୍ଚ୍ଚ କରିପାରିବ। କିନ୍ତୁ ଯୋଉ ଟେକ୍ନିକ ଗୁଡାକ ରହିଲା, ତ ଟେକ୍ନିକ ଗୁଡା ତ ମୁଁ କହିପାରିବିନି। ତ ସେ ଟେକ୍ନିକ ଗୁଡା ଆପ୍ଲାଏ କରି ମୁଁ ମୋ ବିଜନେସ, ମୁଁ ନିଜ କଥା କହୁଛି, ମୁଁ ନିଜେ ଡିଜିଟାଲ ମାର୍କେଟିଂ କରୁଛି। ତ ସେଥିରେ ପଢିବା ଦ୍ଵାରା ମୋର ଟିମ୍ ମେମ୍ବର ବର୍ତ୍ତମାନ ଏବେ 200 ଉପରକୁ ହେଇଗଲାଣି। କିଛିଟା ଟେକ୍ନିକ ମୁଁ ଆପ୍ଲାଏ କରିଛି ସେଥିରୁ। ତ ଟେକ୍ନିକ ଆପ୍ଲାଏ କରିବା ଦ୍ଵାରା କେବଳ ନୁହେଁ କି ପାଠ ପଢାରେ, ଅନ୍ୟ କ୍ଷେତ୍ରରେ ବି ଆପଣ ଟେକ୍ନିକ ଆପ୍ଲାଏ କରିପାରିବେ। ଯେ ଦିମାଗ ଯେତେ ଲଗେଇବେ, ମୁଁ କେମିତି ଲଗେଇବି, କେମିତି କଣ କରିବି, ତ ସେଟା ଅଟୋମେଟିକ ଆପଣଙ୍କ ମାଇଣ୍ଡ କୁ ସେଟା କଲା ପରେ ଅଟୋମେଟିକ ଆପଣଙ୍କ ମାଇଣ୍ଡ କୁ ପଳେଇ ଆସିବ, ଆରେ ମୁଁ ଏମିତି କଲେ କେମିତି ହେଇଯିବ, ମାନେ ଭଲ ଭଲ ପଜିଟିଭ ଥିଙ୍କିଙ୍ଗ ସବୁ ଆସିବ। କାରଣ ଥିଙ୍କିଙ୍ଗ ଗୁଡା ସବୁ ଆମ ମାଇଣ୍ଡ ରୁ ପୁରା କ୍ଲିନ ହେଇଯାଇଥାଏ। ପଜିଟିଭ ଥିଙ୍କିଙ୍ଗ ଯେତେବେଳେ ଆମର ଇନଷ୍ଟଲ କରାହୁଏ, ତା ଭିତରୁ ହିଁ ଆମକୁ ସବୁ ଥିଙ୍କିଙ୍ଗ ଆସେ, ଏମିତି କରିବି, ସେମିତି କରିବି, ଏମିତି ପ୍ରିପାରେସନ କରିବି। ଖାଲି ନୁହଁ କି ପାଠ ପଢା ପାଇଁ।
ଆଉ ଗୋଟେ ବଡ ପ୍ରଶ୍ନ ରହିବ। ହଁ, ଆଉ ଗୋଟେ ବଡ ପ୍ରଶ୍ନ ରହିବ ଗାୟତ୍ରୀ, ଯେ ପିଲାମାନେ ତ ଟେନସନରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ସେମାନଙ୍କର ଷ୍ଟ୍ରେସ ରହୁଛି, ତ ଚିଡଚିଡା ହଉଛନ୍ତି, ବିରକ୍ତ ହଉଛନ୍ତି, ତା ବାଦେ ପାଠ ପଢାର ଅନେକ ସମସ୍ୟା, ତା ବାଦେ ଏକ୍ସଟ୍ରା କଣ ଏଟା 2 ବର୍ଷ ଲକଡାଉନରେ ପିଲାମାନଙ୍କର ପାଠ ପଢା ପ୍ରାୟ ଅଧିକାଂଶ ପିଲାଙ୍କର ନଷ୍ଟ ହେଇଗଲା। ତ ସେଇ ପିଲାମାନଙ୍କୁ ସ୍ମାର୍ଟ କୋର୍ସ ହେଲ୍ପ କରିବ?
ଆଜ୍ଞା ସାର୍, ସିଓର, ଡେଫିନେଟଲି ହେଲ୍ପ କରିବ। କାରଣ ଯେମିତି କି ଆମର ଯୋଉ ଲକଡାଉନ 2-3 ମାସ, ଗୋଟେ 2 ବର୍ଷ ପାଖାପାଖି ପୁରା ହେଇଗଲା, ତା ଭିତରେ କଣ ହେଲା ନା ପିଲାମାନେ ଯୋଉମାନେ 90% ରଖୁଥିଲେ, ସେମାନେ ବି ଟିକେ 60%, 50% ରହିଗଲା ସେମାନଙ୍କର ବି। ତ ସେମାନେ ଯୋଉ 2 ବର୍ଷ ପୁରା ଖ୍ୟାମଖାଲି ହେଇଗଲା କି ପାଠଶାଠରେ ଟିକେ ମନ ରହିଲାନି, ପ୍ୟାରେଣ୍ଟସ ମାନେ ବି ଚିନ୍ତାରେ ପଡିଗଲେ କି କେମିତି ପାଠଶାଠ ତ ହଉନି, ପାଠ ପଢୁନାହାନ୍ତି, ପ୍ରେସର ହେଇଯାଇଥିଲା। ଖାସ କରି ମୋ କଥା କହୁଛି, ତ 2 ବର୍ଷ ଲକଡାଉନ ହେଲା, କାରଣ ଆମକୁ କୋର୍ସ ବି ସେଇ ଅନୁସାରେ ଗଡେଇ ଗଡେଇ ଚାଲିଲେ, ପାଠ ପୁରା ସ୍ପିଡ ପଢେଇଲେ। ତ ମୁଁ ଭାବିଲି ଏତେ କମ ଟାଇମ ଭିତରେ ମୁଁ ମନେ ରଖିବି କେମିତି? ଏବେ ଯୋଉ ଏକ୍ଜାମ ଦିଆହେଲା, ଏବେ କମ ଟାଇମ ଭିତରେ ମୁଁ ମନେ ରଖିବି କେମିତି? ଯେତେବେଳେ ମୁଁ ଯୋଉ ସ୍ମାର୍ଟ କୋର୍ସ ଯୋଉ ଟେକ୍ନିକ ପାଇଥିଲି, ମୁଁ କହିଲି ମୋର ଆଉ କିଛି ଟେନସନ ନାହିଁ। ଯଦି ଲକଡାଉନ 5 ବର୍ଷ ବି ରହିଲା, ସାଙ୍ଗେ ସାଙ୍ଗେ ଯଦି ପଢେଇ ସାଙ୍ଗେ ସାଙ୍ଗେ ବି ଏକ୍ଜାମ କଲେ, ତାହେଲେ ମୁଁ ଦବାକୁ ବି ରାଜି ଅଛି। ତ ସେଇଟା ଗୋଟେ ତାଙ୍କର ବି ପ୍ଲସ ପଏଣ୍ଟ, ସେଇଟା ବି ଗୋଟେ ପ୍ଲସ ପଏଣ୍ଟ ବି ରହିଯାଇଛି, ଟିକେ ପଛୁଆ ରହିଯାଇଛନ୍ତି, ତ ସ୍ମାର୍ଟ କୋର୍ସ ତାଙ୍କୁ ବହୁତ ହେଲ୍ପ କରିବ। ଟେକ୍ନିକ ତ ତାଙ୍କୁ ଡେଫିନେଟଲି 100%, ତାଙ୍କୁ 100% ରେଜଲ୍ଟ ଦବ। 1% ବି ମୋର ଡାଉଟ ନାହିଁ, ରେଜଲ୍ଟ ଦବନି ବୋଲି ଡାଉଟ ନାହିଁ। ମୋର ଯୋଉଠି ଆସିସାରିଛି ମାନେ ସେଟା 100% ସମସ୍ତଙ୍କର ହେଇପାରିବ। କୋଉ ଟେକ୍ନିକ ଏମିତି ନାହିଁ କି ଗୋଟେ ନ ବୁଝିଲା ଟାଇପ ର। ସବୁ ଟେକ୍ନିକ ପୁରା ଇଜି ରହୁଛି ଆଣ୍ଡ ପୁରା କ୍ଲିୟର, ପୁରା ମାଇଣ୍ଡ ପୁରା କୁଲଲି ପୁରା ପଢିପାରିବେ, ବହୁତ ଇଜିଲି ଆପଣ ବୁଝିପାରିବେ ଆଣ୍ଡ ନିଜ ଭିତରେ ବହୁତ ଚେଞ୍ଜେସ୍ ବି ଆପଣ ପାଇପାରିବେ।
ଆଉ ଯେଉଁମାନେ କହୁଛନ୍ତି ଯେ ଆମ ପିଲା ଏତେ ଟ୍ୟୁସନ ଯାଉଛନ୍ତି, ଏତେ ସମୟ ବିଜି ରହୁଛନ୍ତି, ମୋ ପାଖରେ ସମୟ ନାହିଁ, ମୋ ସ୍ତ୍ରୀ ପାଖରେ ସମୟ ନାହିଁ, ତ ସେଇଭଳିଆ ପ୍ୟାରେଣ୍ଟସକୁ, ସେଇଭଳିଆ ଷ୍ଟୁଡେଣ୍ଟକୁ କଣ କହିବା ପାଇଁ ଚାହିଁବେ?
ସାର୍, ଆମେ ତ ଫାଷ୍ଟ ସେଇଆ ହିଁ କହୁଥିଲୁ, ବାବା ବି ଫାଷ୍ଟ ସେଇଆ ହିଁ କହୁଥିଲେ। କହିଲେ ଆଉ ମୁଁ ତ ରହିପାରିବିନି ସାର୍, ଆଉ ଝିଅକୁ ଦେଇଦଉଛି, ଝିଅ ଆଉ ତାଙ୍କ ଭାଇ ଭଉଣୀ ଦି ଜଣ ମିଶିକି କରିବେ। ଆଉ ତ ଫାଷ୍ଟ କଥା କହିବି, ଯେତେବେଳେ ମୁଁ କ୍ଲାସ କରିଲି, ତ 5 ଦିନ କ୍ଲାସ ଭିତରେ ସିଏ ମୋର ମାନେ ପରିବର୍ତ୍ତନ, ମୋ ଭିତରେ ଚେଞ୍ଜେସ୍ ଟା ଫିଲ୍ କଲେ। ତାପରେ ସିଏ ମତେ ଥରେ ଥରେ ମାନେ ମୁଁ କହିଲି, ବାବା କଣ ଗୋଟେ ଭାବୁଛନ୍ତି। ଆଉ ମୁଁ କହିଲି, ବାବା, ତମେ କଣ ଭାବୁଛ? ନା, ଏତେ ଚେଞ୍ଜେସ୍ କେମିତି ତମ ଦି ଜଣଙ୍କ ଭିତରେ ଆସିଲା ମୁଁ ଜାଣିପାରୁନି। ମୁଁ କହିଲି, ତମ ପାଖରେ ତ ଟାଇମ ନାହିଁ, ତମେ ଆଉ କ୍ଲାସ କରିବ? ଆମେ କ୍ଲାସ କରୁଛୁ, ଆମେ ଜାଣୁଛୁ କେମିତି ଚେଞ୍ଜେସ୍, ସେଥିରେ ବଢିଆ ବଢିଆ ଜିନିଷ ୟୁଜ କରାହଉଛି। ତା ପରଦିନଠୁ ସିଏ ଡ୍ରାଇଭ କରୁଥାନ୍ତି, ତଥାପି କ୍ଲାସ କରୁଥାନ୍ତି। ତାପରେ ଦି ତିନିଟା କ୍ଲାସ କଲା ପରେ କହିଲା, ସତ କଥା ତ, ଆଉ ଟାଇମ ନାହିଁ କଣ, ନିଜକୁ ଟାଇମ ବାହାର କରିବାକୁ ପଡିବ। କୋଉ ଜିନିଷଟା ଆମ ଦ୍ଵାରା ହେଇପାରିବ ବୋଲି ନାହିଁ। ସ୍ମାର୍ଟ କୋର୍ସ କରିବା ଯୋଉ କନଫିଡେନ୍ସ ଟା ମୋର ବଢିଲା, ତ ମୁଁ କହିଲି ଟାଇମ ବାହାର କରିପାରିବାନି କାହିଁକି? ଟାଇମ ଆମେ ଚାହିଁଲେ ବାହାର କରିପାରିବା। ନିଜକୁ ଯଦି ଆମେ ଟାଇମ ଦେଇପାରୁନେ, ଅନ୍ୟ ପାଖରେ ଏତେ ଟାଇମ ଦଉଛେ, ଆମେ ଅନ୍ୟ ଜଣଙ୍କୁ ଟାଇମ ଦଉଛେ, ତ ଲାଭ କଣ ସେଇଟା? ଯଦି ଆମେ ଏତେ ଟାଇମ ଦେଇକି ଆମ ନିଜକୁ ଟାଇମ ଦେଇପାରିବାନି ଘଣ୍ଟା ଦେଢ ଘଣ୍ଟା, ତ ସେଇଟା ଗୋଟେ ବେନିଫିଟ। ତ ଯୋଉମାନେ କହୁଛନ୍ତି, ଫାଷ୍ଟ ସେମାନେ ନିଜକୁ ଟାଇମ ସେମାନେ ଦେଇପାରୁନାହାନ୍ତି। ଫାଷ୍ଟ ନିଜକୁ ଟାଇମ ଦେଇପାରୁନାହାନ୍ତି ବୋଲି ହିଁ ଏତେ ସାରା ପ୍ରୋବ୍ଲେମ ତାଙ୍କ ଭିତରେ କ୍ରିଏଟ ହଉଛି।
ପାଠ ପଢା ନେଇକି ହଉ ବା ଫ୍ୟାମିଲି ଇସ୍ୟୁ ହଉ, ରିଲେସନସିପ ଭିତରେ ହଉ, ତ ଫାଷ୍ଟ ନିଜକୁ ଟାଇମ, ଦେଢ ଘଣ୍ଟା ଫାଷ୍ଟ ନିଜକୁ ଟାଇମ ଦିଅନ୍ତୁ। ତ ସେମାନେ ତ ଫାଷ୍ଟ ମନା କରିବେ କି ମୋର ସାର୍ ମୋ ପାଖରେ ଟାଇମ ହଉନି, ମୁଁ ଗୋଟେ ଦିଟା କ୍ଲାସ ଆଟେଣ୍ଡ କରିବି।
ରହିଲା।
ଆଶୁତୋଷ ସାର୍ ବି ସେଇଆ କହିଥିଲେ କି ମୋର ସାର୍ ଟାଇମ ହବନି, ଇଏ କରିବି। ସିଏ ବି ସବୁ କ୍ଲାସ ଆଟେଣ୍ଡ କରିଛନ୍ତି। ଗୋଟେ କ୍ଲାସ ଯିଏ ୱାନ୍ସ ଆଟେଣ୍ଡ କରିଛି ମାନେ ସେକେଣ୍ଡ କ୍ଲାସ ସିଏ ଗୋଟେ ଇଚ୍ଛା ଶକ୍ତି ଗୋଟେ ରହିବ। ଯେମିତି ମୋର ରହିଥିଲା କି ସସ୍ପେନ୍ସ ରହିଲା, ନେକ୍ସଟ କ୍ଲାସରେ କୁହାହବ। ମୁଁ ଅପେକ୍ଷା କରୁଥିଲି ନେକ୍ସଟ କ୍ଲାସ ଟା କେବେ ଆସିବ, କେବେ ସାର୍ ସେଟା କହିବେ, କେବେ କହିବେ ସାର୍ ସେଟା। ଆସୁ ଆସୁ କ୍ଲାସରେ ଆଗ ପଚାରେ, ସାର୍ କେବେ କହିବେ ସେଟା, ସାର୍ କୁହନ୍ତୁ। ଡାଇରେକ୍ଟ ସାଙ୍ଗେ ସାଙ୍ଗେ କ୍ଲାସରେ ସେ ମଜାକ ଭିତରେ ସେଟା ଡିସ୍କସନ ହେଇଯାଇଥିବ। ଲାଷ୍ଟକୁ କୁହାହବ ଡିସ୍କସନ ହେଇଗଲାଣି ବୋଲି। ବହୁତ ବଢିଆ ମଜା ଲାଗେ।
ବାହାର ଲୋକ କେହି
କ୍ଲାସ ଟା ତ କ୍ଲାସ ଭଳି ଲାଗେ ନା। କଣ କହିଲେ ସାର୍?
ବାହାର ଲୋକ କେହି ବୁଝିପାରିବେନି।
ନା ସାର୍, ବାହାର ଲୋକ ବା କହିଲେ କଣ କ୍ଲାସ କରୁଛୁ, ଏତେ ଟଙ୍କା ଦେଇକି ଗଲୁ, ଆଉ କଣ ଗପ ସବୁ କଣ କରୁଛୁ, ଯୋଉଟା କ୍ଲାସ କରିବା କଥା କ୍ଲାସ କରୁନ। ଆପଣ ବି ଦେଖିଥିବେ ଯୋଉ ଆମର ଲିଲି ମ୍ୟାଡାମ, ଯୋଉ ଲିଲି ଆଣ୍ଟି ଯୋଉ ରହୁଥିଲେ, ଅଙ୍କଲ ବି କହୁଥିଲେ କଣ ଗପ ସପ କରୁଛ, କଣ କ୍ଲାସ କରୁଛ। ଯେତେବେଳେ ସିଏ ମନି ମିରାକିଲରୁ ଫେରିଲେ, ତାଙ୍କୁ ଫାର୍ଷ୍ଟ ଟାଇମ ଦେଖିଲେ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ ବଢିଛି। ତାହେଲେ ଆଜି ଭିତରେ ମୁଁ ତାଙ୍କୁ କେବେ ଦେଖିନଥିଲି ସେ କ୍ୟାମେରା ଆଗରେ କୌଣସି କଥା ଗୋଟେ କହିଛନ୍ତି ବୋଲି। ଫେରିଲା ପରେ ସେ ଜାଣିଗଲେ କି ଜିନିଷଟା ଏଇଆ ବୋଲି, ସିଏ ଆଉ ଏବେ କିଛି କହୁନାହାନ୍ତି। ହେଲେ ଫାର୍ଷ୍ଟ ଫାର୍ଷ୍ଟ କୁହନ୍ତି କଣ ଗୋଟେ ଗପ ସପ ଚାଲିଛି, ଇଏ କରୁଛି। ମୋ ମାମା ବି ଫାର୍ଷ୍ଟ ଭାବିଲା, କହିଲା କଣ ପାଗଳ ହେଇଯାଇଛନ୍ତି। ମୁଁ କହିଲି ହଁ, ଆମେ ତ ପାଗଳ ହେଇଯାଇଛୁ। ଆଉ ଜଣା ପଡେନି ସାର୍। ଗୋଟେ କଥା ହଉଛି, କ୍ଲାସ କଲେ ମତେ ଟିକେ ବହୁତ ମତେ କଷ୍ଟ ଲାଗେ। ମତେ କ୍ଲାସ କରିବା ପାଇଁ କଣ ବସିବି ଦେଢ ଘଣ୍ଟା ଘଣ୍ଟାଟା, ମତେ ଭାରି କଷ୍ଟ ଲାଗେ। ଆଉ ଗୋଟେ କଥା, ମୁଁ କନଷ୍ଟାଣ୍ଟ ବସିପାରେ ନା। ମୁଁ ସେଇଟା ବସିଥିଲେ ମୁଁ କହିବି କଣ ହେଲା, ବୋଲେ ଗୋଟେ ଅନେକ ଗୋଟେ ଇଚ୍ଛା ଶକ୍ତି ଗୋଟେ ଅନେକ ପୁରା ରହୁଛି, କଣ ହେଲା ତାପରେ କଣ କହିବେ ସାର୍। ଆଉ ଗୋଟେ ଜିନିଷ ମିସ୍ ହେଇଗଲା ମାନେ ସେଦିନଟା ମୋର ପୁରା ଗଲା। ମିସ୍ କରିଦେଲେ ମାନେ ଗଲା ତ ଆଉ ସାରଙ୍କ ମୁହଁରୁ ଆଉ ପାଇପାରିବିନି ମୁଁ। ତ ଅନ୍ୟ ଜଣଙ୍କଠୁ ବୁଝିଲା ବେଳକୁ ଟିକେ ମତେ ଟାଇମ ଲାଗେ ବୁଝିବା ପାଇଁ। କ୍ଲାସ ଭିତରେ କହିଲେ ସାଙ୍ଗେ ସାଙ୍ଗେ ମୋର ମନେ ରହିଯାଏ। ମୁଁ ସେକେଣ୍ଡ ଟାଇମ କୋଶ୍ଚିନ୍ ଆଉ କରିବିନି, ସାର୍ ଏଇଟା ହେଲାନି କଣ ପାଇଁ, କେମିତି ହବ ସାର୍ ଆଉ ଥରେ କୁହନ୍ତୁ। ମୁଁ ଆଉ କୋଶ୍ଚିନ୍ କରିନଥିବି। ଥରେ ୱାନ୍ସ ବୁଝିଗଲେ ମାନେ ମୋର ହେଇଗଲା।
ଦିମାଗରେ ଫିଟ୍ ହେଇଯାଏ।
ଦିମାଗରେ ସାଙ୍ଗେ ସାଙ୍ଗେ ଫିଟ୍ ହେଇଯାଏ ସାର୍। ଏବେ ବି ମୋର ଆଜି ଯାଏ ବି ମୋର ମୁଁ କହିଦେବି ଏଇଥିରେ କଣ ଏତେ ମୁଁ କହିଲେ ସେମାନେ ତ ବୁଝିପାରିବେନି, ଯୋଉମାନେ ଭିଡିଓ ଦେଖିବେ ସେମାନେ ବୁଝିପାରିବେନି କଣ ଏସବୁ କୁହାଯାଉଛି ବୋଲି। କିନ୍ତୁ ସେମାନେ କ୍ଲାସ ସରିଲା ପରେ ଜାଣିପାରିବେ।
ଆଉ ଗୋଟେ
ଏବେ ବି ଟେକ୍ନିକ ସବୁ।
ଆଉ ଗୋଟେ ଛୋଟିଆ ପ୍ରଶ୍ନ ରହିବ ଗାୟତ୍ରୀ।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ସ୍ମାର୍ଟ କୋର୍ସକୁ ଆମର 6 ମାସର କୋର୍ସ ନା ଏଇଟା ତ? 6 ମାସ କୋର୍ସ ତ ଲୋକ ମନରେ ଗୋଟେ ପ୍ରଶ୍ନ ଆସେ, ସ୍ମାର୍ଟ କୋର୍ସ ର ପ୍ରାଇସ୍ ଏତେ ଅଧିକା ଅଛି ଆଉ 6 ମାସ ପ୍ରଶ୍ନ ଆସୁଛି ନା?
ଆଜ୍ଞା, 6 ମାସର। ଆଜ୍ଞା।
ତ ସେଇ ଲୋକମାନଙ୍କ ପାଇଁ କଣ କହିବେ?
ସାର୍, ସେ ଲୋକମାନଙ୍କୁ ତ ଫାଷ୍ଟ କହିବି 6 ମାସ ତ ଯେତେବେଳେ ଆପଣ ବି କହିଥିଲେ 6 ମାସ, ତ ମୁଁ ତ ଫାଷ୍ଟ ଭାବିଥିଲି 6 ମାସ ଗୋଟେ କିଏ 6 ମାସ ଗୋଟେ କ୍ଲାସ କରିବ, ଆଉ ଅଧାରୁ କରିକି ମୁଁ ଛାଡିଦେବି, ଚୁପଚାପ ହେଇ ରହିଯିବି। ଅଧା କଲେ ଆସିକି ଆମର ଏବେ 8 ମାସ 9 ମାସ ହେଇଗଲାଣି ନା କ୍ଲାସ, ମତେ ଜଣା ପଡୁନି କି 8-9 ମାସ ହେଇଗଲାଣି ବୋଲି। ମାନେ କେମିତି କ୍ଲାସ ଟା ଜଲ୍ଦି ଜଲ୍ଦି ସରିଗଲା। କହିଲେ ତାପରେ ତମର ଲାଷ୍ଟ କ୍ଲାସ ତ କାଲି ଆପଣ କହୁଛନ୍ତି, ଆମକୁ ତ ଛାଡିବାକୁ ବିଲକୁଲ ଇଚ୍ଛା ହଉନି, ଏମିତି ଚାଲିଥାଉ, ଆମେ ଏମିତି ଗପ ସପ କରିଥାଉ, ଏମିତି କ୍ଲାସ ଚାଲିଥାଉ, ସେଇ ପାଠ ସେଇ ପାଠ ଆମର ଆଲୋଚନା ଚାଲିଥାଉ। ତ ଯୋଉମାନେ କହୁଛନ୍ତି ପ୍ରାଇସ୍ କଥା ଯୋଉଟା ରହିଲା, ଫାଷ୍ଟ ତ ପ୍ରାଇସ୍ ଯୋଉମାନେ ଦେଖିବେ ଫାଷ୍ଟ ସେମାନେ ମନରେ ଡାଉଟ ଆସିଯିବ କି ସେମିତି କିଛି ହେଇଥିବାରୁ ପ୍ରାଇସ୍ ସେମିତି ରହିଛି। ଫାଷ୍ଟ ସମସ୍ତଙ୍କ ମନରେ ସେଇଆ ହିଁ ଆସିବ। ତ ଜଣେ ଯଦି ଏତିକି ପ୍ରାଇସ୍ ରଖିଛି ତ ଭିତରେ ତ କିଛିଟା ଅଛି। ଆଉ ଆମ ପାଇଁ ତ କ୍ଲାସ କଲା ପରେ ତ ପ୍ରାଇସ୍ ଆମ ପାଇଁ ଏବେ ଆଉ ସେମିତି କିଛି ନାହିଁ, ଡର ଭୟ ନାହିଁ ଆମର ଆଉ। ତ ଯେତେ ପ୍ରାଇସ୍ ରହିଲେ ବି ଆମେ କରିବୁ। ଆଣ୍ଡ ଆଗକୁ ବି ଯୋଉ ଯୋଉ ଇଭେଣ୍ଟ ବି ଆମର ଇଭେଣ୍ଟ ଏକାଡେମୀ ତରଫରୁ ଯୋଉ ଇଭେଣ୍ଟ ବି ଆସିବ, ଆମେ ସବୁ ଇଭେଣ୍ଟ ଚାହିଁବୁ ଆମେ ଆଟେଣ୍ଡ କରିବା ପାଇଁ। ଅଲରେଡି ଆମେ ସବୁ ଜିନିଷ ଆଟେଣ୍ଡ କରିସାରିଲୁଣୁ, ମନି ମ୍ୟାଜିକ, ମନି ମିରାକିଲ ସବୁ ଜିନିଷ ଆଟେଣ୍ଡ କରିସାରିଲୁଣୁ। ତ ଆଗକୁ ବି ମୁଁ ରିକ୍ୱେଷ୍ଟ କରିବି ସାର୍, ଆଉ ବି କିଛି ନୂଆ ଜିନିଷ ଆଣନ୍ତୁ ଆମ ଭିତରେ। ବହୁତ ଏନ୍ଜୟ ଲାଗୁଛି, ଜଣା ପଡୁନି ଆମେ ଗୋଟେ କ୍ଲାସ କରୁଛୁ, ଯେମିତି ଲାଗୁଛି ଆମର ଗୋଟେ ଫ୍ୟାମିଲି ମେମ୍ବର ସବୁ ମିଶିକି ଗପସପ ଥଟ୍ଟା ମଜା ଏମିତି ସବୁ କରୁଛୁ ବୋଲି। ତ ଆହୁରି ବି ନୂଆ ନୂଆ କିଛି ଥିଙ୍କିଙ୍ଗ, ନୂଆ ନୂଆ କିଛି ଜିନିଷ ବି ଆଣନ୍ତୁ, ଲୋକଙ୍କୁ ବହୁତ ବେନିଫିଟ। ଆହୁରି ବହୁତ ଲୋକ ସୁଧିବାରେ ଅଛନ୍ତି, ବହୁତ ଲୋକ ସୁଧୁରିବେ। ଏଇଟା କରିବା ଦ୍ୱାରା ତାଙ୍କ ଭିତରେ ବହୁତ ଚେଞ୍ଜେସ୍ ବି ଆସିବ।
ଆଉ ପ୍ରଶ୍ନ ରହିବ, ବର୍ତ୍ତମାନ ଯୋଉ ପ୍ରାଇସ୍ ଅଛି, ଜାଣିଛନ୍ତି ଆପଣ?
ଆଜ୍ଞା।
ବର୍ତ୍ତମାନ ଯୋଉ ପ୍ରାଇସ୍ ଅଛି, ଏଇ ପ୍ରାଇସ୍ ଠିକ ଅଛି ନା ଆମେ ପ୍ରାଇସ୍ କୁ ପୁରା କମେଇ ଦେଇକି ମାନେ 2 ମାସରେ କୋର୍ସ କମ୍ପ୍ଲିଟ କରିଦେଲେ ଭଲ ଥିବ?
ନାଇଁ ସାର୍, କମେ ସାର୍, ସେ ପ୍ରାଇସ୍ ଟା ହିଁ ସାର୍ ମୁଖ୍ୟ। ଯେମିତିକି ସାର୍ ମୋ ବାବା ଯଦି ସେତିକି ପ୍ରାଇସ୍ ନ ଦେଇଥାନ୍ତେ, ଗାଡି ଡ୍ରାଇଭିଂ ଚଲେଇକି ସେ କରିନଥାନ୍ତେ। ତ ଯଦି ସାର୍ କମେଇଦେବେ ପ୍ରାଇସ୍, ତ ଲୋକମାନଙ୍କ ଭିତରେ ଗୋଟେ ଫାଷ୍ଟ କୋଶ୍ଚିନ୍ ଆସିବ କି ହଁ ମୋ 10,000 ଟଙ୍କା 12,000 ଟଙ୍କା ଯଦି ହେଇଯାଏ, ହଁ ଗଲେ ଯାଉ, ହଁ କଣ କ୍ଲାସ କରିବ। ତ ପ୍ରାଇସ୍ ଦେବା ଦ୍ଵାରା କଣ ନା ମୁଁ ଦେଇଛି ମାନେ କ୍ଲାସ ଟା କରିକି ହିଁ ରହିବି।
ଯେମିତି ମୋ ବାବା କହିଲେ, ଆମେ ଦେଇଛେ ମାନେ ପୁରା 100% ଗେନ୍ କରି ରହିବା। ତ ସେ ପ୍ରାଇସ୍ ଟା ଯୋଉମାନେ ଫାଷ୍ଟ ଦେଖିବେ, ତ ସେମାନଙ୍କୁ ଟିକେ ଇଏ ଲାଗିବ କି ଏତେ କାଇଁ। ନହେଲେ ଆମ ମାନଙ୍କ ପାଇଁ ତ କିଛି ନାହିଁ। ସେ ପ୍ରାଇସ୍ ଅଧିକ ରହିଲେ ବି ଦେଖିବେ, ଏଇ ଯୋଉ ବ୍ୟାଚ୍ ଟାଇପ କ୍ଲାସ ଯୋଉମାନେ କରିବେ ଏତିକି ପ୍ରାଇସ୍ ଦେଇକି, ସେମାନେ ଲାଷ୍ଟ ବି ସେ କଥା କହିବେ, ସାର୍ ଏତିକି ପଇସା ନୁହଁ, ଲକ୍ଷେ ଟଙ୍କା ହେଲେ ବି ଆମେ ଥାନ୍ତୁ, ଲକ୍ଷେ ଟଙ୍କା ହେଲେ ବି ଆମେ କରିବୁ। ସେମାନେ ଏଇଆ ହିଁ କହିବେ। ଫାଷ୍ଟ ଫାଷ୍ଟ ସେମାନେ ଇଏ କରିବେ କି ଆମେ ଏତେ ପଇସା ଦେଇଦେଉଛୁ, କାଳେ କଣ ହେଇଯିବ କି।
ଲୋଭ ଲାଗିବ। ଲୋଭ ଲାଗିବ।
ହଁ, ଟିକେ ନର୍ଭସନେସ୍ ତାଙ୍କର ଆସିବ। ତାପରେ 10-12ଟା କ୍ଲାସ ଆଟେଣ୍ଡ କଲା ପରେ, ହଁ ସାର୍, ପ୍ରାଇସ୍ ରେ କଣ ଅଛି ସାର୍, ଆଉ ଟିକେ ବଢେଇଲେ ବି ଆମେ ଦବାକୁ ରାଜି ଅଛୁ। ପ୍ରାଇସ୍ ସାର୍ ଆହୁରି ଅଧିକ ବଢିଲେ ବି ଲୋକମାନେ ଇଏ କରିବେ, କାରଣ ସେଟା ଗୋଟେ ଆଟ୍ରାକ୍ଟିଭ ରହିବ। କଣ ନା ସେମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବ, ସେମିତି କିଛି ସ୍ମାର୍ଟ କୋର୍ସରେ ଅଛି ବୋଲି ତା ପ୍ରାଇସ୍ ଟା ଏତେ ରହିଛି। ନହେଲେ ଯେତେବେଳେ ମନି ମିରାକିଲ ଆପଣ ଯେତେବେଳେ କ୍ଲାସ କରୁଥିଲେ, ଫାର୍ଷ୍ଟ କ୍ଲାସ, ସେକେଣ୍ଡ କ୍ଲାସ କଲେ, ତାପରେ ମୁଁ ଦେଖିଲି ଧୀରେ ଧୀରେ ପ୍ରାଇସ୍ ଟା ତାର ବଢି ବଢି ଯାଉଛି। ତ ମୁଁ କହିଲି ପ୍ରାଇସ୍ ବଢୁଛି ମାନେ, ବାବା ବି ମତେ କହିଲେ ଏଇ ଆଉ ଏଇ କ୍ଲାସ ଟା କରିବା, ଯେକୌଣସି ଡିସ୍କସନ ସ୍ମାର୍ଟ କୋର୍ସ ପରେ ସବୁ କଥା ମୋ ସହିତ ଡିସ୍କସନ, ଏଇଟା କରିବା ନା ନାଇଁ, ସେଟା କରିବା ନା ନାଇଁ। ତ ଡିସ୍କସନ ହେଇଥିଲା ଆମ ଭିତରେ କି ଏଇଟା କରିବା ନା ନାଇଁ। ତ ମୁଁ କହିଲି ପ୍ରାଇସ୍ ଅଛି ମାନେ ସେମିତି କିଛି ତ ଲୋକ ବେନିଫିଟ ପାଉଛନ୍ତି, ନହେଲେ ପ୍ରାଇସ୍ କାଇଁ ବଢ? ଯଦି ବେନିଫିଟ ନ ପାଇଥାନ୍ତେ, ସାର୍ କାଇଁ ଏତେ ପ୍ରାଇସ୍ ବଢେଇଥାନ୍ତେ? ତ ପ୍ରାଇସ୍ ଅଛି ମାନେ କିଛି ନା କିଛି ବେନିଫିଟ ଏଥିରେ ଅଛି, ନହେଲେ ଆଉ ସେମିତି କଣ ସାର୍ ନେଇଯିବେ କି? ଲୋକ ତ ଯାହାହେଲେ ତ ଇଏ କରିଦେବେ ନା କି ଏତେ ପ୍ରାଇସ୍ କାଇଁ ନଉଛନ୍ତି, କିଛି ବେନିଫିଟ ନାହିଁ। ମାନେ ସେତିକି ବେନିଫିଟ ଲୋକଙ୍କୁ ମିଳୁଥିବ। ଯେତେ ମୁଁ ତ କହିବି, ଯେତେ ପ୍ରାଇସ୍ ଦଉଛନ୍ତି ସେତେ ବେନିଫିଟ ଆପଣ ପାଇପାରିବେ, ଯେତେ ଅଧିକା ପ୍ରାଇସ୍ ଦେଇପାରିବେ। ଆଣ୍ଡ କମ ପ୍ରାଇସ୍ ରେ ତ ମନକୁ ହିଁ କୋଶ୍ଚିନ୍ ଏମିତି ଆସିବ, ହଁ ମୁଁ 10,000 ଟଙ୍କା 12,000 ଟଙ୍କା ଗଲେ ଯାଉ, ଆଉ କଣ କ୍ଲାସ କରିବା। ଆଉ ଯୋଉମାନେ ଫାଷ୍ଟ କରି ଯୋଉମାନେ ଦେଇଥିବେ, ସେମାନଙ୍କୁ ଏତେ ଟଙ୍କା ଦେଇଛି ମାନେ ମୁଁ କ୍ଲାସ ପୁରା 100% ଲାଗିକି ପୁରା ରହିବେ ଗୋଟେ ଲାଇନ। ତାପରେ କିଛି ସମୟ କଲା ପରେ କହିବେ, ହଁ, ପ୍ରାଇସ୍ କିଛି, ଆମର ମେନ୍ କ୍ଲାସ କରିବା ଦରକାର, ଆମ ଭିତରେ ଭୁଲ ଜାଣିବା ଦରକାର, କଣ ଆମ ଭିତରେ ଭୁଲ ରହୁଛି। ତ ଏଇ ଟାଇପ ର ତାଙ୍କ ଭିତରେ ଚେଞ୍ଜେସ୍ ଆସିପାରିବ।
ଲାଇଫ ଟ୍ରାନ୍ସଫରମେସନ କୋର୍ସ ନା, ସ୍ମାର୍ଟ କୋର୍ସ ଟା ନର୍ମାଲ କୋର୍ସ ନୁହେଁ। ଲାଇଫ ଟ୍ରାନ୍ସଫରମେସନ କୋର୍ସ ଯେଉଁମାନେ ଆଟେଣ୍ଡ କରିବେ, ଆରମ୍ଭରୁ ଶେଷ ରହିବେ, ସେମାନେ ହିଁ ଜାଣିପାରିବେ ସ୍ମାର୍ଟ କୋର୍ସର ମଜା।
ଜାଣିପାରିବେ ଆଜ୍ଞା। ଆଜ୍ଞା ସାର୍, କେହି ଛାଡିକି ତ ଯାଇପାରିବେନି। ଆଉ ଫାଷ୍ଟ ସେମାନଙ୍କର ଭିତରେ ଦି ତିନିଟା କ୍ଲାସ କଲା ପରେ ସେମାନେ ସବୁ ରେଜଲ୍ଟ ପାଇଯାଇଥିବେ। ହଁ, ଏଇଟା ତ ଏଇଟା, ଆଉ ସବୁ ରେଜଲ୍ଟ ପାଇଯାଇଥିବେ।
ଶେଷରେ ମେସେଜ କଣ ରହିବ ଗାୟତ୍ରୀ? ଯେତେ
ଶେଷରେ ମୁଁ ଗୋଟେ ମେସେଜ ଦେବି କି ଦିବ୍ୟ ଶକ୍ତି ଯୋଉମାନେ ତ କରୁଛନ୍ତି କରନ୍ତୁ, ସ୍ମାର୍ଟ କୋର୍ସରେ ପ୍ୟାରେଣ୍ଟସ ମାନେ ଆଉ ଷ୍ଟୁଡେଣ୍ଟ ମାନେ ଭିତରେ ରହିବା ନିହାତି ଦରକାର। ନିହାତି ଏମାନେ ଥରଟେ କ୍ଲାସ କରିବା ଦରକାର। ଆଉ ଯେ ଥରଟେ କରିବ ମାନେ ସେ 6 ମାସ ଲାଗିକି ରହିବାଟା କମ୍ପଲସରି। ଗୋଟେ ଦିନ ଯେ କ୍ଲାସ କରିବ, ତ ଏଇଟା ଗୋଟେ ଟ୍ରାକ୍, ଗୋଟେ ଜାଲରେ ଫସିବା ପାଇଁ ଲୋକମାନଙ୍କୁ ଗୋଟେ ଟ୍ରାକ୍। ଆଉ ଯେ ଥରେ କରିବ ମାନେ ସେ ଅଟୋମେଟିକ ଫସିବ। ତ ମୁଁ ସମସ୍ତଙ୍କୁ ମେସେଜ ଦେବି କି ସମସ୍ତେ କ୍ଲାସଟିକୁ କରନ୍ତୁ। ତ ମୁଁ ତ ଫାଷ୍ଟ ଯେତେବେଳେ କରିଥିଲି, ମୁଁ କହିଲି କଣ ଏ କ୍ଲାସରୁ ମିଳିବ, କିଛି ମିଳିବନି ବାବା, କରିବାନି, ଇଏ କରିବାନି, ମୁଁ ଏମିତି କହିଥିଲି। ତାପରେ କଲା ପରେ ମୁଁ ଭାବୁଛି ହେ, ଏଇଟା 10th ପୂର୍ବରୁ କରିଥିଲେ ଟିକେ ବେଶୀ ବେନିଫିଟ ପାଇପାରିଥାନ୍ତି। ତ ଏବେ ବି ଯୋଉମାନଙ୍କ ହାତରେ ଟାଇମ ଅଛି, ସେମାନେ ବି କ୍ଲାସଟା କରନ୍ତୁ। ତ ପ୍ୟାରେଣ୍ଟସ ମାନେ ବି, ଖାସ କରି ପ୍ୟାରେଣ୍ଟସ ମାନେ ବି କରନ୍ତୁ। ମୁଁ ଆଜି ଯାଏଁ କୋଉ କ୍ଲାସ ଦେଖିନି ପ୍ୟାରେଣ୍ଟସ ମାନେ ବସିକି କ୍ଲାସ କରିବାର, ପ୍ୟାରେଣ୍ଟସ ମାନେ ଷ୍ଟୁଡେଣ୍ଟ ହବାର। ତ ଲାଷ୍ଟ ମେସେଜ ମୁଁ ଏଇଆ ରହିବି କି ପ୍ୟାରେଣ୍ଟସ, ଉଭୟ ପ୍ୟାରେଣ୍ଟସ ଆଉ ଷ୍ଟୁଡେଣ୍ଟ ଏ କ୍ଲାସଟିକୁ କରନ୍ତୁ ଆଉ ନିଜ ଭିତରେ ଥିବା ଭୁଲଟିକୁ ସୁଧାରନ୍ତୁ। ଅଟୋମେଟିକ ସୁଧାରି ହେଇଯିବ, କିଏ ସୁଧାରିବାକୁ ପଡିବନି ଆଉ, ଅଟୋମେଟିକ ସେଟା ଜାଣି ହେଇଯିବ। ଏମିତି କିଛି ମାନେ ରହସ୍ୟ ରହୁଛି ତା ଭିତରେ। ମୁଁ ଥର ତ ବହୁତ ଚେଞ୍ଜେସ୍ ହେଇଯାଇଛି, ମୋ ବାବାଙ୍କର ବି ଚେଞ୍ଜେସ୍ ହେଇଯାଇଛି। ତ ସମସ୍ତେ ଘରର ସମସ୍ତେ ଏଇଟା କରିବା ଦରକାର। ଏମିତି ଗୋଟେ ଲାଇଫରେ ଆସିବ ବୋଲି ମୁଁ ଜାଣିନଥିଲି, ଲାଇଫ ଚେଞ୍ଜ କରିବ ବୋଲି ମୁଁ ଜାଣିନଥିଲି। ଲାଇଫ ଟାକୁ କିଏ ଚେଞ୍ଜ କରିପାରିବ? କେହି ତ ଚେଞ୍ଜ କରିପାରୁନାହାନ୍ତି, ଆଉ ଲାଇଫ କିଏ ଚେଞ୍ଜ କରିପାରିବ? ସେଟା କରିବା ଦ୍ୱାରା ମୁଁ ଗୋଟେ ଆଉ ଗୋଟେ କଥା ହେଲା, ମୁଁ ଗଡକୁ ବିଲିଭ କରେନି। ମୁଁ ଖାସ କରି କଥା, ମୁଁ ଗଡକୁ ବିଲିଭ କରୁନଥିଲି। ଯେତେବେଳେ ମେଡିଟେସନ କଲି, ସେତେବେଳେ ମୁଁ ନିଜ ଭିତରେ ମତେ ଲାଗିଲା ଯେମିତି ଗଡ ମୋ ପାଖରେ ଅଛନ୍ତି, ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି, ସୁବିଧା ଅସୁବିଧାରେ ସବୁବେଳେ ମୋ ପାଖରେ ରହୁଛନ୍ତି। ଏଇଟା ବି ଗୋଟେ ଜିନିଷ ମୁଁ ମଝିରେ ବହୁତ ଫିଲ୍ କରିଥିଲି। ମୁଁ ଆପଣଙ୍କୁ ତ ସେୟାର ବି କରିଥିଲି। ମତେ ଗୋଟେ ଦିନ ସେମିତି ପୁରା ଲାଗିଲା, ପୁରା ମାନେ ଯେମିତି ପାଖରେ ମୋ ପଛରେ ଯେମିତି ସେ ଆସୁଛନ୍ତି, ତ ସେଇ ଟାଇପର ପୁରା ଲାଗିଲା। ଆଉ ମେଡିଟେସନ ଏତେ ପାୱାରଫୁଲ ସାର୍, ମୁଁ ଫାର୍ଷ୍ଟ ଟାଇମ ସେଟା ମୁଁ ଫିଲ୍ କଲି। ଘରେ ବି ସାର୍ ଗାଳି ଶୁଣି ସାରିଛି, ଆପଣଙ୍କ କଥା ରେସ୍ପନ୍ସ କରୁଛି, ତାଙ୍କ କଥା କିଛି କୌଣସି କଥା ରେସ୍ପନ୍ସ କରୁନଥିଲି। ସେମାନେ ବି ଜାଣିପାରୁନଥିଲେ କି ମେଡିଟେସନ ଅଛି ବୋଲି। ସେମାନେ କହୁଛନ୍ତି ସାରଙ୍କ କଥାରେ ହଁ ନାଇଁ ହଁ ନାଇଁ ମାରୁଛି, ଆଜ୍ଞା କହୁଛି, ଆମେ ଏତେ ଡାକ ପକେଇଲୁଣୁ, କିଛି ହଁ ନାଇଁ ଚୁଁ ନାହିଁ କିଛି ହେଲେ କହୁନି। ବହୁତ ସାର୍ ପାୱାରଫୁଲ ଅଛି, ସମସ୍ତେ ଏଟା କରିବା ଦରକାର। ପ୍ରତ୍ୟେକ ପ୍ୟାରେଣ୍ଟସ ଆଉ ଷ୍ଟୁଡେଣ୍ଟ ଏଟା କରିବା ଦରକାର। ଷ୍ଟୁଡେଣ୍ଟ କଥା ଛାଡ଼ନ୍ତୁ ସାର୍, ପ୍ରତ୍ୟେକ ପ୍ୟାରେଣ୍ଟସ ଫାଷ୍ଟ କରିବା ଦରକାର। ବହୁତ ବେନିଫିଟ ଅଛି ସାର୍।
ଏଇ କୋର୍ସ ଆମେ ବର୍ଷକୁ ଥରେ କରୁଥିଲୁ।
ପ୍ରତିବର୍ଷ ଥରେ ହଉଛି। ଏବେ ଯେମିତି ଏଇଟା ଦ୍ୱିତୀୟ ବର୍ଷ, ଗତ ବର୍ଷ ଗୋଟିଏ ବ୍ୟାଚ୍ କରିଥିଲି, ଏ ବର୍ଷ ସେକେଣ୍ଡ ବ୍ୟାଚ୍ ଆପଣମାନେ କଲେ।
ଆଜ୍ଞା।
ଫ୍ୟାମିଲି ମାନେ ଅନ୍ୟ ଛାତ୍ରଛାତ୍ରୀଙ୍କର ଇମ୍ପ୍ରୁଭମେଣ୍ଟ କେମିତି, ଅନ୍ୟ ପ୍ୟାରେଣ୍ଟସଙ୍କର ଇମ୍ପ୍ରୁଭମେଣ୍ଟ କେମିତି?
ହଁ ସାର୍, ମୁଁ ଦେଖିଛି ବା ଅନ୍ୟ ପ୍ୟାରେଣ୍ଟଙ୍କର, ଯେମିତି ଲିଲି ଆଣ୍ଟି ଆମର ରହିଲେ, ସସ୍ମିତା ଆଣ୍ଟି ରହିଲେ, ଗୌରୀ ଆଣ୍ଟି ରହିଲେ, ସେମାନେ ତ ଫାଷ୍ଟ କିଛି କହିପାରନ୍ତିନି, ଆଗକୁ ଫାଷ୍ଟ ଆସିବେନି, ମାନେ କ୍ଲାସ ହେଲା ପରେ ମାନେ କ୍ୟାମେରା ଆଗକୁ ଆସନ୍ତିନି। ତାପରେ ଧୀରେ ଧୀରେ କଲା ପରଠୁ ତାଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ଆସିଲା, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଆମର ହେଇଗଲା। ମାନେ ଯେତେବେଳେ ବି ଅସୁବିଧା ସୁବିଧାରେ ସେମାନେ ହେଲ୍ପ କରିବେ, 100% ହେଲ୍ପ କରିବେ। ଆମର କ୍ରିଏଟ ଆମର ଗୋଟେ ହେଇଗଲା, ରିଲେସନସିପ ଗୋଟେ ଭଲ ଆସିଗଲା। ଫାଷ୍ଟ ଫାଷ୍ଟ ତ କିଏ କାହା କଥା ହେଇ ପାରୁନଥିଲେ, ସିଏ ୟାକୁ ତାକୁ ନାହିଁ, ସେ ତାକୁ, ମାନେ ନିଜେ ନିଜ ଭିତରେ ରହୁଥିଲେ, କ୍ୟାମେରା ଅଫ୍ କରି ରହୁଥିଲେ। ଧୀରେ ଧୀରେ କ୍ଲାସ କଲା ପରେ ତାଙ୍କ କନଫିଡେନ୍ସ ଲେବୁଲ ଟା ତାଙ୍କର ଧୀରେ ଧୀରେ ବଢିଲା। ଧୀରେ ଧୀରେ ସେମାନେ ବି କହିଲେ କି ତାଙ୍କ ଫିଲିଙ୍ଗସ ନିଜେ ସେୟାର କଲେ। ଫାଷ୍ଟ ଫାଷ୍ଟ ସେମାନଙ୍କ ଭିତରେ ଟିକେ ନର୍ଭସ ରହୁଥିଲା, ମୁଁ ଯେତିକି ଅନୁଭବ କରିଛି, ଯେତିକି ଫିଲ୍ କରିଛି, ଆଣ୍ଟି ମାନଙ୍କ ଭିତରେ ଟିକେ ବେଶୀ ନର୍ଭସନେସ୍ ରହୁଥିଲା। ତ ବାବା ତାଙ୍କୁ ତ ମୁଁ କେବେ ଦେଖିନଥିଲି କ୍ଲାସରେ କେତେବେଳେ। ସେମାନେ ସିଏ କୁହନ୍ତି, କଣ ଗୋଟେ ବଲ ବଲ ହଉଛ, ଏତେ ଗପ ଗଜ ଗଜ ହଉଛ, କ୍ଲାସ ତ କରିବାର ନାହିଁ। ତାପରେ ସେଦିନ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ୟାଙ୍କର ବି କନଫିଡେନ୍ସ ଲେବୁଲ ବଢିଗଲାଣି। ଆମ ସହିତ।
କାହା ବିଷୟରେ କହିଲେ ଟିକେ ଲାଗିଗଲା।
ମୁଁ କହିଲି ଏଇ ଯୋଉ ସୌମ୍ୟାଙ୍କ ବାବା।
ହଁ, ସୌମ୍ୟ।
ଲିଲି, ସିଏ ବି କ୍ଲାସ କରନ୍ତିନି ନା କେବେ, ସେ ମନେ ମନେ ପଡିଲା, ତାଙ୍କ କନଫିଡେନ୍ସ ଲେବୁଲ ବଢିଗଲା। ମୁଁ କହୁଛି ଅଙ୍କଲ ତ କେବେ କ୍ୟାମେରା ଆଗକୁ ଆସନ୍ତିନି, ହଠାତ୍ କଣ ଏଇ କ୍ୟାମେରାକୁ ଆସିକି ନମସ୍କାର ସାର୍ କହିକି କଥା ହଉଛନ୍ତି। ମୁଁ ତାଙ୍କ ଫେସ୍ କେବେ ଦେଖିନଥିଲି। ତାଙ୍କର ବି ସେତେ ରହି ରହି ତାଙ୍କର ବି କନଫିଡେନ୍ସ ଲେବୁଲ ବଢିଗଲା। ସେ କହୁଥିଲେ ନା ଫାଷ୍ଟ କି କଣ କ୍ଲାସ କରୁଛ, ଗପସପ କରୁଛ, ଇଏ କରୁଛ। ବାବା ବି ମତେ ଫାଷ୍ଟ ପଚାରିଥିଲେ, କଣ ଗପସପ କରୁଛ, ଆଉ ପାଠ କେତେବେଳେ ପଢା ହବ? ମୁଁ କହିଲି ଏଇଟା ପାଠ ପଢିବା କ୍ଲାସ ନୁହେଁ, ଏଟା ମଜାମସ୍ତି କରିବା ହିଁ କ୍ଲାସ। ସେଇ ମଜାମସ୍ତିଟା ହଉଛି ଟେକ୍ନିକ।
କ୍ଲାସ ତ ଲାଇଫ ଟାଇମ କରୁଛନ୍ତି ନା, ସ୍କୁଲରେ, ଟ୍ୟୁସନରେ, କୋଚିଂ ସେଣ୍ଟରରେ।
ଆଜ୍ଞା ସାର୍, ଫାଷ୍ଟ ଯୋଉମାନେ କରିବେ ସେମାନଙ୍କୁ ସେ ଲାଗିବ କଣ ଗୋଟେ କ୍ଲାସ କରିବି, ଇଏ କରିବି। ଦି ତିନିଟା କ୍ଲାସ କଲା ପରେ ଜାଣିଦେବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ, ତମେ ବହୁତ ଇମ୍ପ୍ରୁଭ କର, ଯାହା ଲକ୍ଷ୍ୟ ରଖିଛ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚ।
ଆଜ୍ଞା।
ଆଉ ଯେଉଁମାନେ
ଡେଫିନେଟଲି ସାର୍, ମୁଁ ପହଞ୍ଚିବି, ଆଉ ସେତିକି କନଫିଡେନ୍ସ ମୋର ହେଇଯାଇଛି। ଆଉ ସେ ଟେକ୍ନିକ ହିଁ ମତେ ଏବେ ଆପ୍ଲାଏ କରିକି ସବୁ ଜିନିଷରେ ଲଗେଇବାର ଅଛି। ମୋ ବିଜନେସ ରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ବର୍ତ୍ତମାନ ମୁଁ ରୟାଲିଟି 2 ଆଚିଭମେଣ୍ଟ ବି ମୁଁ କରିସାରିଛି, ଯୋଉଟା କି ଏମ୍ ଆଚିଭର କ୍ଲବରେ ମୁଁ ସେୟାର କରିଥିଲି। ଆଉ ଯେତେ ପାରୁଛ ନିଜ ଖୁସିଟାକୁ ସେୟାର କଲେ ହିଁ ଅଧିକ ଖୁସି ମିଳୁଛି। ସେଇଟା ଗୋଟେ ପ୍ଲସ ପଏଣ୍ଟ ମୁଁ ଦେଖିଲି। ନିଜ ଖୁସିଟାକୁ ଗୋଟେ ଗୋଟେ ଲୋକ କୁହନ୍ତି, ହଁ ମୁଁ ଖୁସି କାହିଁ ତାକୁ ସେୟାର କରିବି। ସମସ୍ତଙ୍କୁ ସେୟାର କଲେ ଗୋଟେ ଖୁସି ଲାଗୁଛି, ସେମାନେ ବି ଆମ ଉପରେ ଖୁସି ହଉଛନ୍ତି। ପ୍ୟାରେଣ୍ଟସ ମାନଙ୍କ ଭିତରେ ସେୟାର କଲେ ଖୁସି ଲାଗୁଛି, ନିଜ ଖୁସିଟାକୁ ସେୟାର କଲେ ଆହୁରି ଖୁସିଟା ବଢୁଛି।
ଆପଣଙ୍କର ସାଙ୍ଗସାଥି କଣ କହିବେ ଏଇ ଭିଡିଓ ମାଧ୍ୟମରେ?
ଆହୁରି ତାପରେ
ଆପଣଙ୍କ ସାଙ୍ଗସାଥି ଦେଖିବେ ନା ଭିଡିଓ?
ସାଙ୍ଗସାଥି ସେମାନେ ତ ଦେଖିଛନ୍ତି, ମୋ ଖାତା ଦେଖିଛନ୍ତି, ସେମାନେ ଅଲରେଡି ପ୍ରୁଫ ପାଇ ସାରିଲେଣି ମୋର। ତ ସେମାନେ ଆଉ ମତେ କିଛି କୋଶ୍ଚିନ୍ କରିବେନି। ଅଲରେଡି ଜଣ ସାଙ୍ଗ କହିଛନ୍ତି କରିବେ ବୋଲି, ତ ସେମାନଙ୍କୁ କହିବି ସେମାନେ ଡେଫିନେଟଲି କ୍ଲାସ ଟା କରନ୍ତୁ। ବହୁତ ସାରା ମାନେ ଲାଇଫରେ ଏଇଟା ମାନେ କେବଳ ନୁହଁ କି ଆମେ କମ୍ପିଟେଟିଭ ପ୍ରିପେୟାର ଯୋଉ ହଉଛେ କେବଳ ପାଠ ପଢା ବ୍ୟତୀତ, ଲାଇଫ ଟାଇମ ଏଇଟା ପୁରା କାମ ଦବ, 100% ଲାଇଫ ଟାଇମ। କାରଣ ଯଦି ଲାଇଫ ଟାଇମ କାମ ନ ଦେଇଥାନ୍ତା, ପ୍ୟାରେଣ୍ଟସ ମାନେ କଣ ଜଏନିଂ କରିଥାନ୍ତେ କି? ତ ଯଦି ଗୋଟେ ଜଣେ ପ୍ୟାରେଣ୍ଟସ ଜଏନିଂ କରୁଛି ମାନେ ସେତିକି ଏଥିରେ କିଛିଟା ଅଛି, ସେଥିପାଇଁ ଜଣେ ପ୍ୟାରେଣ୍ଟସ ସେଥିରେ ଜଏନିଂ କରିବାକୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ। ତ ବନ୍ଧୁଗଣ, ଆମ ସହିତ ଆମ ଗହଣରେ ଥିଲେ ଆମର ଛାତ୍ରୀ ଗାୟତ୍ରୀ ସାହୁ। ତାଙ୍କ ବାବା ମଧ୍ୟ ଆମ ଛାତ୍ର ଥିଲେ, ନିର୍ମଳ ସାହୁ ସାର୍। ସେ ମଧ୍ୟ ବହୁତ କଷ୍ଟରେ କ୍ଲାସ କରିଛନ୍ତି, ଗାଡି ଡ୍ରାଇଭ କରି କରି କ୍ଲାସ କରନ୍ତି, ବେଳେ ବେଳେ ମାନେ ଗାଡିରେ ବସିକି କ୍ଲାସ କରନ୍ତି, ଗାଡି ପାର୍କିଂ ରେ ରଖିଥିବେ, ପାର୍କିଂ ରେ ରହିକି ଇୟରଫୋନ ଲଗେଇକି କ୍ଲାସ କରନ୍ତି। ଅନ୍ୟ ପ୍ୟାରେଣ୍ଟସ ମାନେ ମଧ୍ୟ କ୍ଲାସ କରିଛନ୍ତି, ବହୁତ ବେନିଫିଟ ପାଇଛନ୍ତି। କଣ ବେନିଫିଟ ପାଇଛନ୍ତି ତାହା ଜାଣିବା ପାଇଁ 6 ମାସ ପରେ ଆମର ଏଇ ଆଜିର ସାକ୍ଷାତକାର କରାଯାଇଥିଲା। ହୁଏତ ଏଇ ଭିଡିଓ ଆପଣମାନଙ୍କୁ ନିଶ୍ଚିତ ରୂପେ ହେଲ୍ପ କରିବ ସ୍ମାର୍ଟ କୋର୍ସକୁ ବୁଝିବା ପାଇଁ। ମୋର ମଧ୍ୟ ଅନୁରୋଧ ରହିବ ଆପଣମାନଙ୍କୁ ଯେ ଆପଣମାନେ ଆଟଲିଷ୍ଟ ଲାଇଫରେ ଥରେ ସ୍ମାର୍ଟ କୋର୍ସ କରନ୍ତୁ, ଆଉ ଯେତେ ଶୀଘ୍ର ଆପଣଙ୍କୁ ସୁଯୋଗ ମିଳୁଛି ସେତେ ଶୀଘ୍ର ଏଇ କୋର୍ସରେ ଆଡମିସନ କରନ୍ତୁ ଆଉ ବେନିଫିଟ ପାଆନ୍ତୁ। ଏଇ କୋର୍ସର ଗୋଟିଏ କଣ୍ଡିସନ ରହିଛି, ସମସ୍ତେ ଜାଣିବା ନିହାତି ଭାବେ ଦରକାର। କଣ ସେ କଣ୍ଡିସନ ଗାୟତ୍ରୀ?
ସାର୍, ଏଇଟା 6 ମାସ ପର୍ଯ୍ୟନ୍ତ ଲାଗି ରହିବାକୁ ହିଁ ପଡିବ। ଯଦି ଆଉ ୱାନ୍ସ ମଝିରୁ କିଏ ଡିସକଣ୍ଟିନ୍ୟୁ କରିପାରିବେନି ସାର୍, ଚାହିଁଲେ ବି ସେମାନେ କରିପାରିବେନି। ଯେ ୱାନ୍ସ କଣ୍ଟିନ୍ୟୁ ଥରେ ଚାରି ପାଞ୍ଚଟା କ୍ଲାସ ଆଟେଣ୍ଡ କରିଛି, ସେ ଚାହିଁଲେ ବି ଆଉ ଡିସକଣ୍ଟିନ୍ୟୁ କରିପାରିବ।
ଚାହିଁଲେ
ଆଉ ଯୋଉ କ୍ଲାସ ଟା ମିସ୍ କରିବ, ମୋ ଭଳିଆ ମୁଁ ଜାଣିଛି ମତେ କେମିତି ଫିଲ୍ ହେଇଛି, ଗୋଟେ କ୍ଲାସ ମିସ୍ କଲେ କେମିତି ଲାଗେ ସେଟା ମୁଁ ଜାଣିପାରିଛି। ସେମାନେ କଲା ପରେ ହିଁ ସେମାନେ ବୁଝିପାରିବେ।
ଆଉ ପ୍ୟାରେଣ୍ଟସ୍ କମ୍ପଲସରି।
ଆଜ୍ଞା, ପ୍ୟାରେଣ୍ଟସ୍ କମ୍ପଲସରି। ସେମାନେ ସାର୍ ରହି, କାରଣ ଥରେ ଦିଟା କ୍ଲାସ କଲା ପରେ, ମୁଁ କହୁଛି ବା, ଗୋଟେ କ୍ଲାସ କଲା ପରେ ସେମାନେ ଜାଣିଦେବେ, ତାଙ୍କୁ ଇଚ୍ଛା ହବ ନେକ୍ସଟ କ୍ଲାସ ଟା କରିବା ପାଇଁ। ଯେମିତି କି ମୋ ବାବା ସେ ଜଣେ ଡ୍ରାଇଭର, ତାଙ୍କୁ ତ ବିଲକୁଲ ଟାଇମ ନାହିଁ, ଫିର ବି ସେ ଯଦି ନିଜେ ସମୟ ବାହାର କରି କରିପାରୁଛନ୍ତି, ତାହେଲେ ଅନ୍ୟ ପ୍ୟାରେଣ୍ଟସ୍ ମାନେ କାହିଁ କରିପାରିବେନି?
ଗୋଟିଏ କଣ୍ଡିସନ ରଖାଯାଇଛି ଯେ ପ୍ୟାରେଣ୍ଟସ୍ କ୍ଲାସ କରିବା କମ୍ପଲସରି। ଯଦି ପ୍ୟାରେଣ୍ଟ କ୍ଲାସ କରିବେ ନାହିଁ, ତାହେଲେ 5 ଲାଖ ରୁପିଜ ପେ କଲେ ମଧ୍ୟ ସ୍ମାର୍ଟ କୋର୍ସରେ ଆଡମିସନ ନାହିଁ।
ଆଡମିସନ କରିପାରିବେନି, ଆଉ ଏଣ୍ଟ୍ରି ହେଇପାରିବନି। ତ ସାର୍, ଏଇଟା ଗୋଟେ ଅପରଚୁନିଟି। ଅପରଚୁନିଟି ଯିଏ ମିସ୍ କଲା, ଗଲା ସିଏ। ମୁଁ ତ କହିବି ଅପରଚୁନିଟି ବିଲକୁଲ ମିସ୍ କରନ୍ତୁନି। ଥରେ ଆଟେଣ୍ଡ କରିଦିଅନ୍ତୁ, ତାପରେ ଆପଣ ବେନିଫିଟ ନିଜେ ପାଇପାରିବେ। ତାପରେ ବି ଆପଣଙ୍କୁ ଯୋଉ ପ୍ରାଇସ୍ ଟା ଲାଗୁଥିବ କି ବହୁତ ଅଛି, 10ଟା 12ଟା କ୍ଲାସ ଆଟେଣ୍ଡ କରନ୍ତୁ, ତାପରେ ଲାଗିବ କି ନାଇଁ ସାର୍, ପ୍ରାଇସ୍ କିଛି ନୁହଁ ଇଏ, ଆଉ ଟିକେ ହେଲେ ବି ସେ ଲୋକ ଦେବେ ସାର୍। ଆମେ ନିଜେ ପ୍ରୁଭ ହେଇଗଲୁଣୁ ନା ସେ ସବୁ ଜିନିଷରେ, ତ ଆମକୁ ଆଉ କିଛି ଲାଗୁନି।
ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ, ଯେ ଆଜି ଆମର ଏଇ 6 ମାସର ଏକ୍ସପିରିଏନ୍ସ ଆପଣ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଏକ୍ସପିରିଏନ୍ସ ସାର୍ ରହିଗଲାଣି, ଆହୁରି ସାର୍ କରୁଥିଲେ ଚାଲିଥିବ। କେତେ ଚେଞ୍ଜେସ୍ ଆସିଛି ସେଟା ସାର୍, ମାନେ ଆହୁରି ମାନେ ଭିତରେ କେତେ ସାର୍ ଫିଲିଙ୍ଗସ୍ ଅଛି, ମାନେ ବହୁତ ଚେଞ୍ଜେସ୍ ଆସିଛି କହିବାକୁ ଗଲେ।
ଆଉ ଗୋଟେ ପ୍ରଶ୍ନ ଆଡ୍ କରିଦବା। ଆମର ଯୋଉ ମହିଳା ମାନଙ୍କ ପାଇଁ ଯୋଉ ସ୍ପେଶାଲ ସେସନ ହେଇଥିଲା, ଡିଟେଲ ନ କହିକି ସେଇ ସେସନ ର ବେନିଫିଟ, ସେଇ ସେସନ ର ଆବଶ୍ୟକତା କେତେ ଥିଲା, ତା ବିଷୟରେ କୁହନ୍ତୁ।
ସାର୍, ସେ ସେକ୍ସନ ର ସାର୍
ଡିଟେଲ ନ କହିକି କେବଳ ଆବଶ୍ୟକତା ଆଉ ତାର ବେନିଫିଟ।
ଆଜ୍ଞା ସାର୍, ସେ ସେସନ ଟା ସାର୍ ସବୁ ମାନେ ଓମେନ୍ସ ହଉ ବା ଗାର୍ଲ ହଉ, ସମସ୍ତଙ୍କୁ ସାର୍ ଏ ସେସନ ଟା ନିହାତି ଦରକାର ଥିଲା ସାର୍। ଏମିତି ତ ସାର୍ ଆମେ ତ ଲାଇଫ ଟାଇମ ରେ ସ୍କୁଲ ଟାଇପ ରେ ଯାହା ହିଁ ଆମେ ପାଇଛୁ, କାରଣ ଏବେ ଯେତିକି ସୁବିଧା ହେଇଗଲାଣି, ଆଗରୁ ଯୋଉମାନେ ସ୍କୁଲ ଲାଇଫରେ ଯୋଉମାନେ ଥିଲେ ସେମାନଙ୍କ ପାଇଁ ତ ନଥିଲା, ତ ସେମାନେ ନିଜ ସେ ଜିନିଷଟା ଜାଣି ପାରୁନଥିଲେ। ତ ଯୋଉ ସେ ସ୍ପେଶାଲ କ୍ଲାସରେ ଯୋଉ ହେଇ ମୋର ସେଇଟା ସାର୍ ଟିକେ ମତେ ନର୍ଭସନେସ୍ ଲାଗେ, ଜିନିଷଟା ଆଣିବା ପାଇଁ, ନବା ପାଇଁ, କାହାକୁ କହିବା ପାଇଁ ଟିକେ ନର୍ଭସନେସ୍ ଲାଗେ। ମତେ ଏତେ ବି ତ ଲାଗେନି, କିନ୍ତୁ ମୋ ମାମାକୁ ଲାଗେ, ନର୍ଭସନେସ୍ ଲାଗେ। କିନ୍ତୁ ସେ କ୍ଲାସ ଟା କରିବା ଦ୍ଵାରା ବିଲକୁଲ ଆଉ କିଛି ନାହିଁ, ନର୍ମାଲ। ଆମ ଘରେ ସେଇଟା ପୁରା କମନ ଜିନିଷ, କଣ ସେଟା ତ ସମସ୍ତେ ଜଣା, ଆଉ କଣ ସେଟା କୁହାହବ। ବହୁତ କନଫିଡେନ୍ସ ସେଇଥିରେ ମେନ୍ ବହୁତ ପ୍ରାୟ ଓମେନ୍ସଙ୍କର ସେଇଥିରେ ହିଁ କନଫିଡେନ୍ସ ବଢିଯାଏ। ଆମର ତ ଅଲରେଡି ଆମ ଷ୍ଟୁଡେଣ୍ଟ ତ ଆଗରୁ ବଢି ଯାଇଛି ଆମର ସ୍ମାର୍ଟ କୋର୍ସ ଷ୍ଟାର୍ଟିଂ ବେଳୁ। ଓମେନ୍ସଙ୍କର ସେଇଟା କରିବା ତାଙ୍କର ବେନିଫିଟ, ମାନେ କନଫିଡେନ୍ସ ଲେବୁଲ ଟା ଆଉ ଟିକେ ଉପରକୁ ହାୟର ଲେବୁଲ ଚାଲିଯାଏ। ମୁଁ ନିଜେ ଦେଖିଛି, ଆମର ସୁନିତା ଆଣ୍ଟିକୁ ଦେଖିଛି, ସେ କେତେ ଫାଷ୍ଟ ଫାଷ୍ଟ ମନା କରୁଥିଲେ କରିବେନି, କରିପାରିବେନି ବୋଲି, କିନ୍ତୁ ସେ ନିଜେ କଲେ, ଫଟୋ ସେୟାର କଲେ, ଭିଡିଓ ସେୟାର କଲେ, ସେଥିରୁ ମୁଁ ଜାଣିଗଲି କି କେତେ କନଫିଡେନ୍ସ ତାଙ୍କର ବଢିଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ କହିଲେ, ଫାଷ୍ଟ ଫାଷ୍ଟ ମନା କଲେ ନା, ନାଇଁ ସାର୍ କେମିତି ଆଣିବୁ, ଇଏ କରିବୁ ସେ କରିବୁ, ସମସ୍ତେ କଥା କହୁଥିଲେ, କଲା।
ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ତାପରେ
ହୁଁ ହୁଁ କୁହନ୍ତୁ।
ସେ ଜିନିଷ ଆଣିବା ପାଇଁ କଣ ଲାଜ ଗୋଟେ ଚାଲ।
ସମସ୍ତେ ମାନେ ବହୁତ ବଢିଆ ଟାସ୍କ କଲେ, ମାନେ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମହିଳା, ଆମର ଷ୍ଟୁଡେଣ୍ଟ ସମସ୍ତେ ବହୁତ ବଢିଆ ଟାସ୍କ କମ୍ପ୍ଲିଟ। ଆଉ କମ୍ପ୍ଲିଟ କଲା ପରର କନଫିଡେନ୍ସ ନ କରିବା ପର୍ଯ୍ୟନ୍ତ ମନ ନର୍ଭସ ଏ ସବୁ, କିନ୍ତୁ ୱାନ୍ସ କରିସାରିଲା ପରେ ଯୋଉ କନଫିଡେନ୍ସ ଲେଭେଲ ବଢିବ, ସେ ଲାଇଫ ଟାଇମ ହେଲ୍ପ କରିବ, ସେ ଲାଇଫ ଟାଇମ ହେଲ୍ପ କରିବ। ସେ ଯାହା ହଉ, ଆପଣମାନେ 6 ମାସ ଧରି କ୍ଲାସ କରିପାରିଲେ, 6 ମାସର ଉର୍ଦ୍ଧ୍ୱ ସମୟ ଚାଲିଲା ଏଇ କ୍ଲାସ।
ସାର୍, ଜଣା ପଡୁନି ସାର୍ ଏବେ ଚାଲିଛି ବୋଲି 9 ମାସ, ମତେ ଲାଗୁନି। ନିଜେ ମୁଁ ସାର୍ କେବେ ତ ଆଜି ପର୍ଯ୍ୟନ୍ତ କେବେ କାହାର ମାନେ ନିଜ ଫିଲିଙ୍ଗସ କେବେ ସେୟାର କରେ, ମତେ ସେତିକି ମାନେ ମୋ ହାର୍ଟକୁ ଟଚ୍ ହେଇନି ସେମିତି କିଛି ଜିନିଷ। କିନ୍ତୁ ଏଇଟା ଫାଷ୍ଟ ଗୋଟେ ଜିନିଷ ମାନେ ମୋ ନିଜ ମନକୁ ବୁଝିଲା ଭଳିଆ ଜିନିଷଟା ଗୋଟେ କ୍ରିଏଟ ହେଇଛି। ମାନେ ମତେ ବହୁତ ବେନିଫିଟ ସାର୍ ମୁଁ ପାଇଛି, ଆଉ ମାନେ ମୋର ୱାର୍ଡ ନାଇଁ କଣ କହିବି ସେ ବେନିଫିଟ ଉପରେ। ବହୁତ ସାରା ସାର୍ ବେନିଫିଟ ପାଇଛି। ମୁଁ ତ ସାର୍ ରିକ୍ୱେଷ୍ଟ କରିବି, ଅପରଚୁନିଟି କେହି ବି ମିସ୍ କରନ୍ତୁନି। ଭାଗ୍ୟ ଭଲ ମୁଁ କେମିତି ଏଇ କ୍ଲାସ ଟା ମୁଁ କେମିତି ଜଏନିଂ କରିଯାଇଛି, ଭଲ ହେଇଛି। ନହେଲେ ଯଦି ମୁଁ ଅପରଚୁନିଟି ମିସ୍ କରିଦେଇଥାନ୍ତି ସାର୍, ଏତେ ବେନିଫିଟ ମୁଁ ପାଇପାରିନଥାନ୍ତି। ଆଗକୁ ଯାହା ହବାକୁ ଯାଉଛି ମୁଁ ତା ଟ୍ରିକ୍ ପାଇଗଲିଣି। ସାର୍, ଆପଣଙ୍କୁ ଆଉ ଟିକେ ଆଗରୁ ଆସିବାର ଥିଲା, ଆମ ଲାଇଫକୁ ଏଣ୍ଟ୍ରି କରିବାର ଥିଲା। ଆମେ 10th ପୂର୍ବରୁ ସେଇଟା କରିଦେଇଥିଲେ ବହୁତ ବଢିଆ ହେଇଥାନ୍ତା।
ଆମେ ଆକ୍ଚୁଆଲି 2020ରେ ଷ୍ଟାର୍ଟ କଲୁ, ଛୋଟିଆ ଛୋଟିଆ କୋର୍ସ ମାଧ୍ୟମରେ ଷ୍ଟାର୍ଟ କଲୁ, ଇଜି କୋର୍ସ, ଲାଇଫ ଟାଇମ ମାନେ ଲାଇଫ ଚେଞ୍ଜିଂ ଇଜି କୋର୍ସ, ଏମିତି ଗୋଟେ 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 ଗୋଟେ। ତ ଏଇଠି ପହଞ୍ଚିବା ପାଇଁ 3 ବର୍ଷ ଟାଇମ ଲାଗିଗଲା। ଏଇଠି ପହଞ୍ଚିବା ପାଇଁ 3 ବର୍ଷ ଟାଇମ ଲାଗିଗଲା। ତ ଏଇ ବର୍ଷ ଚିନ୍ତା କରୁଛୁ ଏଇ ବର୍ଷ ଦୁଇଟା ବ୍ୟାଚ୍ କରିବା ବୋଲି, ଯଦି ସମୟ ପରମିଟ କରିବୁ ଦୁଇଟା ବ୍ୟାଚ୍ କରିବୁ। ଏଇ ଫେବୃଆରୀଠୁ ଗୋଟେ ବ୍ୟାଚ୍, ଆଉ ଗୋଟେ ବ୍ୟାଚ୍ ଜୁଲାଇରେ।
କରିବା ପାଇଁ ପ୍ଲାନ୍ କରୁଛୁ। ଦେଖିବା, ଯଦି ସମୟ ହେଇପାରୁଛି, ସମୟ ପରମିଟ କରିବ, ନିଶ୍ଚୟ ଦୁଇଟା ବ୍ୟାଚ୍ କରିବା। ତ ଯେଉଁମାନେ ବନ୍ଧୁଗଣ ଆମର ଏଇ ଭିଡିଓକୁ ଦେଖୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆପଣ ନିଜ ପୁଅ ଝିଅଙ୍କୁ ଭଲ ପାଉଛନ୍ତି, ସେମାନଙ୍କର ଉନ୍ନତି ଚାହୁଁଛନ୍ତି, ତାହେଲେ ଆଖି ବନ୍ଦ କରି ଏଇ କୋର୍ସରେ ଆଡମିସନ କରିବା ପାଇଁ ସମ୍ପର୍କ କରନ୍ତୁ। ଯଦି ଆଡମିସନ ମିଳିଯାଉଛି, ଆପଣମାନେ ରିଏଲି ଲକି ଫିଲ୍ କରିବେ ନିଜକୁ। ନା କଣ କହୁଛନ୍ତି ଗାୟତ୍ରୀ?
ୟେସ୍ ସାର୍, ମୁଁ ତ ସାର୍ ଲକି ଫିଲ୍ କରୁଛି। ମୁଁ କହିଲି ପା, ଏବେ ମତେ ମିଳିଯାଇଛି, ଭଲ ହେଇଯାଇଛି। ଯାହା ମତେ ମିଳିଗଲା ସ୍ମାର୍ଟ କୋର୍ସ ଟା, ମୁଁ କରିଦେଲି କୋର୍ସ ଗୋଟେ ମତେ ମିଳିଗଲା। ମୁଁ କହୁଥିଲି କଣ ଏଥିରେ ସ୍ମାର୍ଟ କୋର୍ସରେ କଣ ସାର୍, ଏମିତି ତ ଚାହିଁଲେ ତ ଆପଣ ପଇସା ନବା ପାଇଁ ତ ସମସ୍ତଙ୍କୁ ଆଡମିସନ ଦେଇଦିଅନ୍ତେ। ସିଲେକ୍ସନ ପ୍ରୋସିଜର ଟା କାହିଁ? ତ ଫାଷ୍ଟ ତ ସମସ୍ତେ ଭାବନ୍ତି କି ଏତେ ପଇସା ନଉଛନ୍ତି, କାଳେ କଣ, ସମସ୍ତ ମନ ଟିକେ ଭୟ ଥାଏ। ତ ସେମିତି ଚାହିଁଲେ ତ ଆପଣ ସମସ୍ତଙ୍କୁ ଚାହିଁଲେ ତ ପଇସା ନେଇ ପାରିଥାନ୍ତେ ସମସ୍ତଙ୍କୁ ଆଡମିସନ ଦେଇ ଦେଇକି। ତ ସିଲେକ୍ସନ ପ୍ରୋସିଜର ରହୁଛି ମାନେ ସେତିକି ବେନିଫିଟ ଏଥିରେ ଅଛି। ଯେତେବେଳେ ଇଏ କଲି, ଯେତେବେଳେ ବାବା ବି ମତେ କହିଲେ, ମୁଁ କହିଲି, ଆମେ ବି ଡିସ୍କସନ କଲୁ, ମୁଁ କହିଲି ସେଥିରେ ସିଲେକ୍ସନ ପ୍ରୋସିଜର କାହିଁ ରଖୁଛନ୍ତି? ଆଉ ଚାହିଁଲେ ଦିବ୍ୟ ଶକ୍ତି ଯୋଉମାନେ କରୁଛନ୍ତି ସମସ୍ତଙ୍କୁ ସାର୍ ନେଇପାରିଥାନ୍ତେ। ତାଙ୍କର କଣ ପଇସା ଦରକାର ନାହିଁ କି? ସେ ତ ଚାହିଁଲେ ସମସ୍ତଙ୍କଠୁ ପଇସା ନେଇକି ଇଏ କରିଦେଇଥାନ୍ତେ। ସିଲେକ୍ସନ ପ୍ରୋସିଜର କାହିଁ? ସେମିତି କିଛି ବେନିଫିଟ ଅଛି ବୋଲି ସେମାନେ ସିଲେକ୍ସନ ପ୍ରୋସିଜର ରଖିଛନ୍ତି। ତ ଯୋଉମାନଙ୍କୁ ଅପରଚୁନିଟି ମିଳିବ ତ ସେମାନେ ହାତଛଡା କେବେ ବି କରନ୍ତୁନି। ତ ସୁନିତା ମ୍ୟାଡାମ ଅପରଚୁନିଟି ମିସ୍ କରିଥିଲେ, ତ ତାଙ୍କ ପାଇଁ ଆଉ ଥରେ ପୁଣି ସ୍ମାର୍ଟ କୋର୍ସ କ୍ଲାସ ହେଇଛି। ଆମେ ସବୁ କରୁଥିଲୁ।
ରିଏଲାଇଜ କଲେ ନା ମିସ୍ ହେଇଗଲା ବୋଲି।
ଆଜ୍ଞା ସାର୍, ମୁଁ ତାଙ୍କ ଇଏରୁ ହିଁ ଦେଖିଛି। ମୁଁ ସେ ନିଜେ ରିଏଲାଇଜ କରୁଛନ୍ତି। ସାର୍ ଆପଣଙ୍କୁ ଏଥର ରିକ୍ୱେଷ୍ଟ ବି କରିଛନ୍ତି, ସାର୍ ଆଉ ଥରେ ଷ୍ଟାର୍ଟ କରନ୍ତୁ, ଆଉ ଥରେ ଷ୍ଟାର୍ଟ କରନ୍ତୁ।
ଆଉ ସବୁଠାରୁ ବଡ କଥା ହେଲା, ସେ ମନି ମିରାକଲ ର ଯୋଉ ଟେକ୍ନିକ ଶିଖିଲେ, ସେଇଟା ଆମ ଉପରେ ହିଁ ଆପ୍ଲାଇ କଲେ।
ଆପ୍ଲାଏ କଲା, ଆଜ୍ଞା ସାର୍। ହଁ ସାର୍, ସେଇ କଥା। ତାପରେ ପରେ ସେ ଜଏନିଂ କଲେ ନା ସ୍ମାର୍ଟ କୋର୍ସ ଟା। ଆଜ୍ଞା ସାର୍, ମାନେ ଯୋଉ କହୁଛନ୍ତି मेरी बिल्ली मुझसे म्याऊं, ଆମଠୁ ଶିଖିକି ପୁଣି ସେଇଟାକୁ ଆପ୍ଲାଏ କରିଦେଇଛନ୍ତି।
ଆମ ପାଖରେ ଶିଖିଲେ, ଆମ ଉପରେ ଆପ୍ଲାଏ କଲେ। ସେ ଯାହା ହଉ, ମାନେ ଭଲ ହିଁ ହେଇଛି। ଅବଶ୍ୟ 2-3 ମାସ ଟିକେ ଅଧିକା ଚାଲିଲା, ଚାଲୁ, ଆମ ପିଲାମାନେ ତ ବେନିଫିଟ ପାଇଲେ।
ଆଜ୍ଞା ସାର୍, ତାପରେ ବହୁତ ପିଲା ହେଇଗଲେ। ତାର ସାର୍ ଆମର ମନି ମିରାକିଲ କ୍ଲାସ ରେ ବି ଯୋଉ ଆମର ରାମକୃଷ୍ଣ ସାର୍, ଯୋଉ ଦେବାଂଶୁ, ସିଏ ବି ମତେ ପଚାରିଥିଲେ ଏ ବିଷୟରେ। ତ ତାଙ୍କୁ ମୁଁ ଏଇ ବିଷୟରେ ତାଙ୍କୁ ସବୁ ମୁଁ କହିଥିଲି, ଡିଟେଲ୍ସ ଦେଇଥିଲି ତାଙ୍କୁ। ତାଙ୍କୁ କହିଥିଲି ଫାଷ୍ଟ ଦିବ୍ୟଶକ୍ତି କ୍ଲାସ ଟା କରିକି ସ୍ମାର୍ଟ କୋର୍ସ ଟା କରିବା ପାଇଁ। ତାଙ୍କ ବେନିଫିଟ ସବୁ ଦେଖେଇଲି, ମୋ ଭାଇର ଯୋଉ ସବୁ ଚେଞ୍ଜେସ ହେଇଥିଲା ତାଙ୍କୁ ସବୁ ଦେଖେଇଲି। ସିଏ ଯାଇକି ବୋଧେ ଆପଣଙ୍କ ସହିତ କଣ୍ଟାକ୍ଟ କରିଛନ୍ତି। ଶୁଣିକି ସବୁ ମୋର ସବୁ ପୁରା କ୍ଲିୟରାନ୍ସ ହେଇଗଲେ। ମତେ କହିଲେ, ମା, ତୁ ମତେ ବସିକି କହ କଣ କଣ କରିବାର ଅଛି। ଆଉ ସେଠୁ ତ ପାଇଗଲା ପରେ କନଫିଡେନ୍ସ ପାଇଗଲେ। ମୁଁ କହିଲି ଏତିକି ଏତିକି ପଇସା ନା, ପଇସା କଥା ଛାଡିଦେ, ତୁ ମତେ କହ କଣ କଣ ଦରକାର, କେମିତି ମୁଁ ମୋ ପୁଅ ଦିଟାଙ୍କୁ ମୁଁ ଜଏନିଂ କରେଇବି। ତାପରେ ତାଙ୍କୁ କହିଲା ପରେ ସିଏ ବି ଆପଣଙ୍କ ସହିତ କଣ୍ଟାକ୍ଟ କରିକି ସିଏ ବି ଜଏନିଂ କଲେ। ସ୍ମାର୍ଟ କୋର୍ସ, ଦିବ୍ୟଶକ୍ତି ଏସବୁ କ୍ଲାସ କରିଲେ ସିଏ। ଦେବାଂଶୁ ବି ଏବେ କରୁଛନ୍ତି ନା ଦିବ୍ୟଶକ୍ତି?
ଦେବାଂଶୁ କରୁଛନ୍ତି।
ହଁ।
ଆମର ତ ଲକ୍ଷ୍ୟ ରହିଛି କୌଣସି ଛାତ୍ରଛାତ୍ରୀ ପାଠ ପଢା କାରଣକୁ ନେଇକି ସୁଇସାଇଡ ଯେମିତି ନ କରନ୍ତି।
ସୁଇସାଇଡ କରିବେ।
ଆଉ ତା ସହିତ
ହଁ ସାର୍, ବହୁତ ଲାଇଫ ବଞ୍ଚିଯିବ ସାର୍। ସ୍ମାର୍ଟ କୋର୍ସ ଥରେ ଯୋଉମାନେ କରିବେ ତାଙ୍କର ବହୁତ ଲାଇଫ ବଞ୍ଚିଯିବ।
ଆଉ ସେମାନେ ଡିପ୍ରେସନ କୁ ବି ଯିବାର ସମ୍ଭାବନା ନାହିଁ, ଟେନସନ କୁ ଯିବାର ସମ୍ଭାବନା ନାହିଁ, ଷ୍ଟ୍ରେସ ରହିବାର ନାହିଁ। ତ ଏଇ ସବୁ ଜିନିଷ ନିଶ୍ଚିତ ରୂପେ ହେଲ୍ପ କରିବ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ହେଲ୍ପ କରିବ, ପ୍ୟାରେଣ୍ଟସକୁ ମଧ୍ୟ ହେଲ୍ପ କରିବ। ସେଇ ହିସାବରେ ସ୍ମାର୍ଟ କୋର୍ସ ଡିଜାଇନ କରାଯାଇଛି। ତ ଯେଉଁମାନେ ବି ଦେଖୁଛନ୍ତି, ନିଷ୍ପତ୍ତି ଆପଣଙ୍କର ବନ୍ଧୁଗଣ, କଣ୍ଟାକ୍ଟ କରନ୍ତୁ। ତ ସ୍ମାର୍ଟ କୋର୍ସରେ 10ରୁ 20 ଜଣଙ୍କ ଭିତରେ ହିଁ ଆଡମିସନ ନିଆଯାଏ, ତାଠୁ ଅଧିକା ନିଆଯାଏନି, ଆଗକୁ ମଧ୍ୟ ନିଆଯିବ ନାହିଁ। ଯଦି ସୁଯୋଗ ମିଳିଯାଉଛି
ଲକ୍ଷେ ଟଙ୍କା ଦେଲେ ବି ନିଆ ହବନି।
ନିଆ ହବନି। ସେମିତି ପଇସା ଇନକମ କରିବାର ଥିଲେ ତ ପ୍ରତି 2-2 ମାସ କ୍ଲାସ କରିକି 2-2 ମାସରେ ଆରାମରେ 10-15 ହଜାର ପ୍ରାଇସ୍ ରଖିକି 50-50 ପିଲା ନେଇକି 5 ଲକ୍ଷ 10 ଲକ୍ଷ ଇନକମ କରିପାରିଥାନ୍ତେ।
ସମସ୍ତଙ୍କୁ
ସେ ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ପିଲା ଆମ ପାଖରେ ସ୍ମାର୍ଟ କୋର୍ସ କରୁଛନ୍ତି, ସେମାନଙ୍କ ଲାଇଫରେ ଯେମିତି ଆମ ଗାୟତ୍ରୀଙ୍କ ଲାଇଫରେ ଅନେକ ପରିବର୍ତ୍ତନ ଆସିଲା, ସେଇଭଳିଆ ପରିବର୍ତ୍ତନ ଆସୁ, ସେଇଭଳିଆ ଉନ୍ନତି କରନ୍ତୁ, ଏଇ ଉଦ୍ଦେଶ୍ୟ ରହିଛି। ହୁଏତ ପ୍ରାଇସ୍ କାହାକୁ କଷ୍ଟ ଲାଗିପାରେ, କିନ୍ତୁ ଆପଣ ତାର ବେନିଫିଟ ଯଦି ଫ୍ୟୁଚରର ବେନିଫିଟ ଦେଖିବେ ତ ସ୍ମାର୍ଟ କୋର୍ସର ପ୍ରାଇସ୍ କିଛି ନାହିଁ। ସ୍ମାର୍ଟ କୋର୍ସର ପ୍ରାଇସ୍ କିଛି ନାହିଁ। ଆପଣ ଏମିତିରେ ନର୍ମାଲ ଲାଇଫ ଯିବେ, ଚାକିରି କରିକି ବିଜନେସ କରିକି କେତେ ଇନକମ କରିବେ? ସ୍ମାର୍ଟ କୋର୍ସ କରିବା ପରେ ଯୋଉ ଲେଭେଲରେ ଅପଗ୍ରେଡ ହେବେ, ତ ଯୋଉ ଲେଭେଲରେ ଆପଣଙ୍କର ଇନକମ ହବାର ସମ୍ଭାବନା ଅଛି, ତାକୁ ଦେଖିବେ ଯଦି ସ୍ମାର୍ଟ କୋର୍ସର ପ୍ରାଇସ୍ କିଛି ବି ନାହିଁ। ତ ପ୍ରାଇସ୍ ସେମାନଙ୍କୁ ମ୍ୟାଟର କରେ ଯେଉଁମାନେ ପ୍ରାଇସକୁ ନେଇକିରି ଚିନ୍ତିତ ଅଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ଆମ ପାଖରେ ମନି ମିରାକିଲ ଅଛି, ଆଡଭାନ୍ସ ମନି ମିରାକିଲ ଅଛି, ମନି ମ୍ୟାଜିକ ଅଛି, ସବୁ ପ୍ରକାର ରାସ୍ତା ଅଛି।
ୱାନ୍ସ ଆପଣଙ୍କୁ ଏଣ୍ଟ୍ରି ମିଳିବାଟା ହଉଛି ବଡ କଥା। ୱାନ୍ସ ଏଣ୍ଟ୍ରି ମିଳିଗଲା, ଆପଣଙ୍କର ପ୍ରୋବ୍ଲେମ ଧୀରେ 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 ସବୁ ସର୍ଟ ଆଉଟ ହବ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। Yes or no, Gayatri?
Yes sir. Sir, entry ମିଳିବାଟା ବି ଗୋଟେ, ସେଟା ଗୋଟେ ଲକି ପର୍ସନ ଦରକାର, ଲକ୍ ଥିବା ଦରକାର। ମନି ମିରାକିଲ ହଉ କି ମନି ମ୍ୟାଜିକ ହଉ, ସାର୍, ମୁଁ ଗୋଟେ ଜିନିଷ ଦେଖିଲି, ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଯେକୌଣସି ଇଏ କଲେ ସବୁ ଜିନିଷର ସମାଧାନ ଅଛି। ଯଦି ଆମେ ସ୍ମାର୍ଟ କୋର୍ସ କରିବାକୁ ଚାହୁଁଛୁ, ସମସ୍ତଙ୍କର ମନି ପ୍ରୋବ୍ଲେମ ଟା ଟିକେ ଥାଏ। ମନି ପ୍ରୋବ୍ଲେମ ଅଛି ଯଦି ମନି ମ୍ୟାଜିକ, ମନି ମିରାକିଲ କ୍ଲାସ କର। ଯଦି ଏଇଟା ପ୍ରୋବ୍ଲେମ ଅଛି, ସେଇ କ୍ଲାସ ଟା କର। ସବୁ ପ୍ରକାର। ଆଉ ଯଦି ନେଗେଟିଭିଟି ନିଜ ଭିତରେ ରହୁଛି, କନଫିଡେନ୍ସ ଲେବୁଲ ଲୋ ହଉଛି, ତ ସକାଳେ ମେଡିଟେସନ ହଉଛି, ମେଡିଟେସନ କ୍ଲାସ କର। ତ ସାର୍, ମୁଁ ବେଳେବେଳେ ଭାବେ, ସାର୍, ଆପଣଙ୍କ ଭିତରେ ଏତେ ମାନେ ଧୈର୍ଯ୍ୟ, ସାର୍, ଆପଣ କେମିତି ଧରୁଛନ୍ତି? ତାପରେ ସାର୍, ଆଉ ଗୋଟେ କଥା ହେଲା, ଯୋଉମାନେ ଟିକେ ବୁଝିପାରନ୍ତିନି, ଲେଟରେ ଟିକେ ବୁଝନ୍ତି, ତ ତାଙ୍କୁ ବାର ବାର କହିବାକୁ ଚିଡ ଚିଡ ଲାଗେ। କିନ୍ତୁ ମୁଁ ଦେଖିଲି ଆପଣ ବାର ବାର କହିଲେ ବି ପୁରା କୁଲ ମାଇଣ୍ଡରେ କହୁଛନ୍ତି, ଏଟା ବୁଝିପାରିଲନି, ଏମିତି ହବ, ସେମିତି ହବ, ସେମିତି କର, ସେମିତି କର, ପୁରା କୁଲ ମାଇଣ୍ଡରେ। ସାର୍, ଏତେ ଧୈର୍ଯ୍ୟ କେମିତି ଆପଣ ରଖିପାରୁଛନ୍ତି ଏତେ ସାରା କ୍ଲାସ କରିକି? ସାର୍, ବିଭିନ୍ନ ଭେରାଇଟିରେ ସାର୍ ଲୋକ ଆସୁଛନ୍ତି, ବିଭିନ୍ନ ଭେରାଇଟିରେ, କିଏ ବୁଝିପାରୁଥିବ, କିଏ ବୁଝିପାରୁନଥିବ, ବିଭିନ୍ନ କୋଶ୍ଚିନ୍ ସାର୍ ଆସୁଥିବ, କେତେ କୋଶ୍ଚିନ୍ ଆପଣ ଆନ୍ସର ଦଉଛନ୍ତି, ପୁଣି ଆହୁରି କ୍ଲାସ ନୂଆ ନୂଆ ଜିନିଷ ଷ୍ଟାର୍ଟ କରୁଛନ୍ତି। ମୁଁ ତ ସାର୍ ଭାବିଥିଲି ଏଇ କ୍ଲାସ ସରିଲା ପରେ ଆପଣ ଟିକେ ଫ୍ରି, 2-3 ମାସ ରେଷ୍ଟ ହେଇକି ପୁରା ବସିବେ ବୋଧେ। ନାଇଁ, ପୁଣି ତାପରେ ପୁଣି ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ କରିଦେବେ। ତ ସେପଟେ ମନି ମ୍ୟାଜିକ କରୁଛନ୍ତି, ମନି ମିରାକିଲ କରୁଛନ୍ତି, ଏପଟେ ସ୍ମାର୍ଟ କୋର୍ସ କରୁଛନ୍ତି, ଦିବ୍ୟ ଶକ୍ତି କରୁଛନ୍ତି।
ଗୋଟେ ଉଦ୍ଦେଶ୍ୟ ରହିଛି ଗାୟତ୍ରୀ, ଆମେ ଯେମିତିକି ଷ୍ଟୁଡେଣ୍ଟଙ୍କର ସମସ୍ୟାର ସମାଧାନ କରିବା ପାଇଁ ବାହାରିଲୁ, ତ ଯୋଉ ପ୍ରଶ୍ନଟା ଆପଣଙ୍କ ମନରେ ଆସିଲା, ସେ ପ୍ରଶ୍ନର ଉତ୍ତର ମୁଁ ସମସ୍ତଙ୍କୁ ଦବା ପାଇଁ ଚାହିଁବି। ଯେତେବେଳେ ଆମେ ପିଲାମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଷ୍ପତ୍ତି ନେଲୁ, ତ ବାଧକ ସାଜିଲେ ପ୍ୟାରେଣ୍ଟସ। କାରଣ ପ୍ୟାରେଣ୍ଟସଙ୍କ ପାଖରେ either money problem or ଇଣ୍ଟେନସନର ପ୍ରୋବ୍ଲେମ। ଇଣ୍ଟେନସନ ନାହିଁ ଯେ ପିଲାଙ୍କୁ କିଛି ସେମାନେ ଶିଖେଇବା, କିମ୍ବା ମନି ପ୍ରୋବ୍ଲେମ। ଯଦି ମନି ପ୍ରୋବ୍ଲେମ, ତାହେଲେ ମନି ପ୍ରୋବ୍ଲେମ ରହିଛି କୋଉଠି? ସେଇଥିପାଇଁ ଆମେ money magic, money miracle, advance money miracle ପହଞ୍ଚିଗଲୁ। ଯେ ଆର୍ଥିକ ସମସ୍ୟା ଆପଣଙ୍କର ଯାହା ବି ଅଛି, ସମସ୍ୟା ବିଷୟରେ ଜାଣନ୍ତୁ, ତାର କାରଣ ବିଷୟରେ ଜାଣନ୍ତୁ, ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। ଅନେକ ଲୋକ ଅନେକ କିଛି ଆଚିଭ କରିସାରିଲେଣି ଆମର ମନି ମିରାକଲ ୱାର୍କସପରେ ଯୋଗ ଦେଇକି। Yes or no? ତୁମେ ତ ଦେଖୁଛ ଗାୟତ୍ରୀ। ଆଉ ତ ସେଇ ଯୋଉ ଅର୍ଥ ବାଧକ ସାଜୁଥିଲା, ପିଲାମାନଙ୍କ ଉନ୍ନତିରେ ଅର୍ଥ ବାଧକ ସାଜୁଥିଲା, ତେଣୁକରି ଆମେ ମନି ମିରାକଲରେ ମଧ୍ୟ ପହଞ୍ଚିଗଲୁ। ତ ଯେଉଁମାନେ ବି ଭିଡିଓ ଦେଖୁଛନ୍ତି, ଯଦି ଆପଣଙ୍କର ମନି ପ୍ରୋବ୍ଲେମ ରହୁଛି, ମନି ମିରାକଲରେ ଯୋଗ ଦେଇପାରିବେ, ମନି ପ୍ରୋବ୍ଲେମର କାରଣ ଜାଣିପାରିବେ। ତାପରେ ପିଲାମାନଙ୍କୁ ଭବିଷ୍ୟତରେ ଯେତେବେଳେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଥିବ ପ୍ରାଇସ୍, ସେତେବେଳେ ବି ଆଡମିସନ କରିପାରିବେ। ସେତେବେଳେ ହୁଏତ ରିଏଲାଇଜ କରିବାକୁ ପଡିପାରେ ଯେ ମୁଁ 2 ବର୍ଷ ଆଗରୁ, ଯେମିତି ଆମ ଗାୟତ୍ରୀ କହିଲେ, ସାର୍ 10th class ପୂର୍ବରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା। ତ ସେଇ ରିଏଲାଇଜ ଯଦି ଆପଣ କରିବାକୁ ଚାହୁଁନାହାନ୍ତି, ତାହେଲେ ଷ୍ଟେପ ନେଇପାରିବେ, ବାସ୍ ଆଡମିସନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଆଉ ଟର୍ମସ ଆଣ୍ଡ କଣ୍ଡିସନ୍ସ, ପ୍ୟାରେଣ୍ଟସ ରହିବା କମ୍ପଲସରି। ପିଲା ମୂର୍ଖ ହେଇଥାଉ, ପଣ୍ଡିତ ହେଇଥାଉ, ସମ୍ପର୍କ ନାହିଁ। ପିଲା 90% ରଖୁ, 100% ରଖୁ, ସମ୍ପର୍କ ନାହିଁ। ପ୍ୟାରେଣ୍ଟସ ଯଦି କ୍ଲାସ କରିବେ ପିଲାଙ୍କ ସହିତ, ତାହେଲେ ଆଡମିସନ ମିଳିବାର ସମ୍ଭାବନା ଅଛି। ଏ ଭିଡିଓ ସହିତ ଆମେ ନମ୍ବର ମଧ୍ୟ ଆଟାଚ କରିଦେବୁ, ଆପଣ ସହିତ ସମ୍ପର୍କ କରିପାରିବେ, ଆଡମିସନ କରି ନିଜ ଲାଇଫରେ ଚେଞ୍ଜେସ୍ ଆଣିପାରିବେ, ଉନ୍ନତି କରିପାରିବେ, ନିଜ ପୁଅ ଝିଅଙ୍କ ଲାଇଫରେ ମଧ୍ୟ ଚେଞ୍ଜେସ୍ ଆଣିପାରିବେ, ଉନ୍ନତି କରିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଆମ ସହିତ ଥିଲେ ଆମ ଛାତ୍ରୀ ଗାୟତ୍ରୀ ସାହୁ ଭୁବନେଶ୍ୱରରୁ। ସେ 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସ୍ମାର୍ଟ କୋର୍ସ କରୁଥିଲେ, ସେ ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ। ଆଉ ଏଇ ସେସନକୁ ଯଦି ବଢେଇବା, ବର୍ତ୍ତମାନ ତ ଘଣ୍ଟାଟେ ହେଇସାରିଥିବ, ସେସନକୁ ବଢେଇଲେ ଆହୁରି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ସେସନ କଣ୍ଟିନ୍ୟୁ ହବ, କିନ୍ତୁ ସରିବନି। ଆଉ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ସମ୍ପର୍କ କରନ୍ତୁ, ଆମର ଆପ୍ଲିକେସନ ଡାଉନଲୋଡ କରନ୍ତୁ, ଦେଖନ୍ତୁ କଣ ଅଛି କଣ ନାହିଁ। ଆମର ଯୋଗେନ୍ଦ୍ର କୁମାର ସେନାପତି ଫେସବୁକ୍ ପେଜ ଭିଜିଟ କରନ୍ତୁ, ଯୋଗେନ୍ଦ୍ର ସେନାପତି ଫେସବୁକ୍ ପ୍ରୋଫାଇଲ ଭିଜିଟ କରନ୍ତୁ, ଦେଖନ୍ତୁ ଛାତ୍ରଛାତ୍ରୀଙ୍କର ଭିଡିଓ, ପ୍ୟାରେଣ୍ଟସଙ୍କର ଭିଡିଓ। ଆମେ ଗୋଟେ ମିଶନରେ ବାହାରିଛୁ, ସେଇ ମିଶନ ହେଲା ଆର୍ଥିକ ସମସ୍ୟା ପ୍ୟାରେଣ୍ଟସଙ୍କର ଦୂର ହବ, ଛାତ୍ରଛାତ୍ରୀଙ୍କର ପାଠ ପଢାରେ ଥିବା ସମସ୍ୟା ଦୂର ହବ, ସେ ଉଦ୍ଦେଶ୍ୟରେ ବାହାରିଛୁ। ଆଉ ନିଶ୍ଚିତ ରୂପେ ଆମର ଉଦ୍ଦେଶ୍ୟ ସଫଳ ହବ। କେବଳ ସେତିକି ନୁହେଁ, ଯେଉଁମାନେ ଏଣ୍ଟରପ୍ରେନ୍ୟୁର ହବା ପାଇଁ ଚାହୁଁଛନ୍ତି, ଆମେ ଏଣ୍ଟରପ୍ରେନ୍ୟୁର ମଧ୍ୟ କ୍ରିଏଟ କରିବାକୁ ଯାଉଛୁ। କୋଉଠି କୋଉଠି ଆମର ଅନୁଷ୍ଠାନ ଓପେନ ହେଲାଣି, ଆପଣ ମଧ୍ୟ ଚାହିଁଲେ ନିଜ ଅନୁଷ୍ଠାନ ଓପେନ କରିପାରିବେ। କଣ ନାହିଁ କଣ ଆପଣ ସମ୍ପର୍କ କଲେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ, ରହୁଛି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।